ନମସ୍କାର, ଜନତା ଦରବାରକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଜନତା ଦରବାରରେ ଆଜି କାଳିଆ ଟଙ୍କା ସମ୍ପର୍କରେ, କାଳିଆକୁ ନେଇ ସାରା ଓଡ଼ିଶାରେ ବିଶେଷ କରି ଗ୍ରାମାଞ୍ଚଳରେ ଗୋଟିଏ ବଡ଼ ଧରଣର ଆଗ୍ରହ ରହିଛି ଯେ କେତେବେଳେ ଟଙ୍କା ଆସିବ। ଆଉ ଏତିକି ବେଳେ ସରକାର କହୁଛନ୍ତି ନଭେମ୍ବର ମାସରେ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ଯିବ। ଓଡ଼ିଶାର ଗ୍ରାମାଞ୍ଚଳର ଚାଷୀମାନଙ୍କର ଭବିଷ୍ୟତ ଏବଂ ଚାଷୀମାନଙ୍କର ଉନ୍ନତି କିଭଳି ହେବ ଏହାକୁ ନେଇ ବହୁ କଥା ଶୁଣାଯାଏ, ବହୁ ପ୍ରକାର ଯୋଜନା ଅଣାଯାଏ। ଆଜି ଜନତା ଦରବାରରେ ଗୋଟିଏ ଘଣ୍ଟା ଧରି ଆମେ ଆଲୋଚନା କରିବା, କାଳିଆ ଟଙ୍କା ପ୍ରକୃତରେ ଚାଷୀଙ୍କର ଭାଗ୍ୟର ପରିବର୍ତ୍ତନ କରିପାରିବ କି? ସତରେ କାଳିଆ ଟଙ୍କା ପାଇଲା ପରେ ଚାଷୀମାନଙ୍କର ଉନ୍ନତି ହେଉଛି କି? ଚାଷୀ ଆଉ ଚାଷର କି ପ୍ରକାର ବିକାଶ ହେଉଛି ଓଡ଼ିଶାରେ? ଇଲେକ୍ସନ ଏବେ ନିକଟରେ ଯାଇଛି, ଇଲେକ୍ସନ ଆଉ ଥରେ ଆସିବା ପାଇଁ ଆହୁରି 5 ବର୍ଷ ସମୟ ଅଛି। ଆଉ ଏତିକି ବେଳେ ଯେତେବେଳେ କିସ୍ତି ପରେ କିସ୍ତି କାଳିଆ ଟଙ୍କା ଲୋକଙ୍କ ପାଖରେ ପହଞ୍ଚିବ, ଚାଷୀ ଆଉ ଚାଷର ଉନ୍ନତି ହେବ କି? ପୁରା ଗୋଟିଏ ଘଣ୍ଟା ଧରି ବିତର୍କ କରିବା। ଆପଣଙ୍କ କ୍ୱେଶ୍ଚିନ୍ ପ୍ରଥମେ।
ମୋର କ୍ୱେଶ୍ଚିନ୍ କି ମୋର କ୍ୱେଶ୍ଚିନ୍, ଚାଷୀମାନଙ୍କର ଅର୍ଥନୈତିକ ଅବସ୍ଥା ଏ 5000 ଟଙ୍କାରେ ପରିପୂର୍ଣ୍ଣ ହୁଏ ନା ସେମାନଙ୍କର।
ହଁ। ହଁ। ଆପଣ କୃଷକ ତ?
ହଁ, ମୁଁ କୃଷକ।
ହଁ, ଚାଷ କରନ୍ତି ଆପଣ?
ମୁଁ ଚାଷ କରନ୍ତି ସାର୍।
ହଁ।
ଚାଷୀମାନଙ୍କର ହଁ, ମୁଁ ପାଇଛି।
5000 ଟଙ୍କା ପାଇଛନ୍ତି କି ନାହିଁ ଆପଣ? କ'ଣ କଲେ 5000 ଟଙ୍କାରେ?
ମୁଁ ଆଜ୍ଞା ଇଲେକ୍ଟ୍ରିକ୍ ଡିପୋଜିଟ୍ କରିଦେଲି। ଗୋଟାଏ ବୋରୱେଲ୍ କରିବା ପାଇଁ କି ମୋର ଇଲେକ୍ଟ୍ରିକ୍ ଡିପୋଜିଟ୍ ହେବା କଥା, 5-7 ହଜାର ଟଙ୍କା ଖର୍ଚ୍ଚ ହେଲା, ତା 5000 ଦେଇଦେଲି ଏବଂ ଫନି ବାତ୍ୟାରେ ସବୁ ଯାକ ଚାଲିଗଲା। 7 ଏକର ଜମି ଧାନ କରିଥିଲି, ପୁରା ଶୂନ୍ୟ ହେଇଗଲା।
ନାଇଁ, 5000 ଟଙ୍କା କାମରେ ଲାଗିଛି ତ?
କାମରେ ଲାଗିଛି, ମୁଁ ମନା କରୁନି। ସେଥିରେ ପରିବର୍ତ୍ତନ ହେବନି ଯଦି ସେ ଧାନର ମାନ
ହଁ ହଁ, ତାହେଲେ କାଳିଆ ଟଙ୍କା ଆପଣଙ୍କୁ ସାହାଯ୍ୟ କରୁଛି?
କରିଛି, କିନ୍ତୁ ତାହା ହୟତ ଆପଣ ଆମକୁ ଟିକେ ଜଳଖିଆ ଦେଲେ ଯେ ତାହା ଦେହରେ ଆମର ପରିବର୍ତ୍ତନ ହେବ।
ତ ଆପଣଙ୍କର କିଛି ନଥିଲା, ଟିକେ ଜଳଖିଆ ଖାଇଲେ, ଟିକେ ଚା ପିଇଲେ ଅସୁବିଧା କ'ଣ ହେଲା? କିଛି ନଥିଲା, ସରକାର 5000 ଟଙ୍କା ଦେଲେ। ଓକେ, କିନ୍ତୁ ସୁରତ ବାବୁ କ୍ୱିକଲି ଆପଣ କୁହନ୍ତୁ, କାଳିଆ ଟଙ୍କାରେ ତାଙ୍କ କଥାରେ ଯେତେ ସେ ଯାହା କହିଲେ ତା ଭିତରୁ ଗୋଟିଏ କଥା କହିଲେ, କାଳିଆ ଟଙ୍କା ତାଙ୍କୁ ଲାଭ ଦେଇଛି।
ନାଇଁ, ସେ କଥା
ସେ ବୋରୱେଲ କିଣିଛନ୍ତି, ବୋରୱେଲ ପରେ ଇଲେକ୍ଟ୍ରିକ୍ ଡିପୋଜିଟ୍ରେ 5000 ଟଙ୍କା କାଳିଆ ଟଙ୍କା ଲାଗିଛି,
ବୋରୱେଲ୍ ଇଲେକ୍ଟ୍ରିକ୍ ଡିପୋଜିଟ୍ ଦେଇଦେଲି ଆଜ୍ଞା।
ନାଇଁ, ସେ ନିହାତି ନିହାତି ଅଯୌକ୍ତିକ କଥା ସେ କହୁ ତ ନାହାନ୍ତି।
ସାହାଯ୍ୟ କରିଛି କାଳିଆ ଟଙ୍କା। ହଁ,
ଟଙ୍କା ତ ସେଇଥିପାଇଁ ଦିଆ ବି ହେଇଛି।
ନାଇଁ, ଆପଣ ବର୍ତ୍ତମାନ ସ୍ୱୀକାର କରୁଛନ୍ତି କି କାଳିଆ ଟଙ୍କା ଲୋକଙ୍କୁ ସାହାଯ୍ୟ କରୁଛି, ଚାଷୀମାନଙ୍କୁ ସାହାଯ୍ୟ କରୁଛି?
ମୁଁ କେତେବେଳେ କାଳିଆ ଟଙ୍କା କରୁନାହିଁ ବୋଲି କହିଲି ଯେ ମୋତେ ଆପଣ ଏ କଥା ପଚାରୁଛନ୍ତି?
ନା, କରୁଛି ବୋଲି ସ୍ୱୀକାର କରୁଛନ୍ତି ତ?
ମାନେ ଏଇ ଯେଉଁ ଯୋଜନା ଗୁଡ଼ିକ ଯାହା ସେ ଆଉ ଗୋଟେ କଥା କହିଲେ, ଏଇ ଯୋଜନା ତାର ମାନେ ପୁରା ସମସ୍ୟା ସମାଧାନ କରିବାର ଯଦିଓ ସହାୟକ ହେବନି, କିନ୍ତୁ ସାମୟିକ ଭାବରେ କିଛି ତ ସହାୟତା କରିବ ଯୋଜନା,
ଆମେ କାଳିଆ ଟଙ୍କା ପଡ଼ିଛି। ହଁ ହଁ, କାଳିଆ ଟଙ୍କା ଲୋକଙ୍କୁ ସାହାଯ୍ୟ କରୁଛି, ଆପଣ ସ୍ୱୀକାର କରୁଛନ୍ତି?
ସେଥିରେ ସନ୍ଦେହ ନାହିଁ। ଯେକୌଣସି ଯୋଜନାର ଅର୍ଥ ଲୋକକୁ ସାହାଯ୍ୟ ପାଇଁ ତ ଉଦ୍ଦିଷ୍ଟ।
ହଁ, ତ କାଳିଆ ଟଙ୍କା
ହଁ, କିନ୍ତୁ ପୁଣି ତାର ଅନ୍ୟ ଦିଗ ପୁଣି ପରେ ଆସିବା ଆମେ।
ହଁ
ଏବେ ତ ଯୋଉ କଥା ସେ କହିଲେ, କିଛି ଯୋଉ କୋଉ କାମରେ ଗୋଟେ ଲଗେଇଲେ ବ୍ୟାଙ୍କ ଋଣ ସୁଝିବାରେ କି ଯୋଉଥିରେ।
ସେ ତ ରବି ଦାସ ରେସ୍ପଣ୍ଡ କରିବା ପାଇଁ ଚାହିଁବେ, କାଳିଆ ଟଙ୍କା ଲୋକଙ୍କୁ ସାହାଯ୍ୟ କରୁଛି?
କାଳିଆ ଟଙ୍କା, କାଳିଆ ସ୍କିମ୍ଟା ମୌଳିକ ଭାବରେ ଗୋଟେ ଭଲ ସ୍କିମ୍। କାହିଁକି କେତେବେଳେ ଭଲ ସ୍କିମ୍?
ହଁ, ଭଲ ସ୍କିମ୍।
କାହିଁକି ଏ ଅର୍ଥର ପରିମାଣଟା ବହୁତ କମ୍।
ହଁ, ମୁଁ କହିବି, ଆସିବା ଆପଣଙ୍କ।
କାହିଁକି କାଳିଆ ସ୍କିମ୍ଟା ଗୋଟେ ଭଲ ସ୍କିମ୍? କାହିଁକି କେତେବେଳେ ସ୍କିମ୍ ହେଲା? ଯେତେବେଳେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଚାଷୀମାନଙ୍କ ଭିତରେ ଡିଷ୍ଟ୍ରେସ୍ ଯୋଗୁଁ ସେମାନଙ୍କ ଭିତରେ ଆନ୍ଦୋଳନ ଯେତେବେଳେ ହେଇଛି ଚାରିଆଡ଼ୁ ଯେ ଫାର୍ମର୍ସ ଆର୍ ଇନ୍ ଡିଷ୍ଟ୍ରେସ୍, ସିଏ ଗୋଟେ ଆର୍ଥିକ ଅବସ୍ଥା ବହୁତ ଖରାପ ହେଇଯାଇଛି।
ହଁ ହଁ,
ସେତିକିବେଳେ ଚିନ୍ତା କରା ଏବଂ ଦୁଇଟା ତିନିଟା ରାଜ୍ୟର ନିର୍ବାଚନ ଫଳାଫଳ ବି ବାହାରିଲା। ସେତେବେଳେ ରାଜ୍ୟ ସରକାର ତେଲେଙ୍ଗାନା ବୁଝନ୍ତୁ, ଯାହାଠୁ କରନ୍ତୁ, ଗୋଟିଏ ସ୍କିମ୍ ଘୋଷଣା କଲେ କାଳିଆ ସିଧାସଳଖ ଚାଷୀମାନଙ୍କୁ ସାହାଯ୍ୟ କରିବ।
ନାଇଁ, ହଁ ହଁ
ଯେମିତି ଭାବରେ କେନ୍ଦ୍ରରେ ମଧ୍ୟ PM କିଷାନ ହେଲା, ଏକ୍ଜାକ୍ଟ ଅବଜେକ୍ଟିଭ ସମାନ, ସେଠି ମଧ୍ୟ ଅବଜେକ୍ଟିଭ ସେଇଆ, ଏଠି ମଧ୍ୟ ଅବଜେକ୍ଟିଭ ଆହୁରି ୱାଇଡର ହେଇଗଲା।
ହଁ,
ସେ କହିଲେ ଚାଷୀମାନଙ୍କ ସହିତ ଭୂମିହୀନ କୃଷି ଶ୍ରମିକମାନଙ୍କୁ ମଧ୍ୟ ଦିଆଯିବ।
ହୁଁ,
ତେଣୁ ଏଇଟା ଗୋଟେ କିଛି ଖରାପ ନୁହଁ। କିନ୍ତୁ ଏଇ ଯେଉଁ ଆମାଉଣ୍ଟ ଦେଲେ, ସେ ଯେଉଁ ଆମାଉଣ୍ଟ ଦେଲେ, ମୁଁ ସେଇ କଥା କହିଲି।
ତ ଆପଣ ସ୍ୱାଗତ କରୁ। ହଁ,
ମୁଁ କହିଲି ଯେତେବେଳେ ଦିଆଗଲା, ମୁଁ ସେତେ କହୁଛି ଫାଳିଆ ହେଲା, ପୁରା ଚାଷର ବ୍ୟବସ୍ଥା ପ୍ରତି ଯଦି ସୁଧାରିବାକୁ ଚାହିଁଥାନ୍ତେ ତାହେଲେ ଏଇଟାକୁ ଡବଲ କରିଥାନ୍ତେ। ଗୋଟିଏ କଥା,
ତମେ ଆପଣ କହୁଛନ୍ତି ଅଧିକା ଟଙ୍କା ଦେବା କଥା।
ଏଇଟା ଅଧିକା ଦେଇଥାନ୍ତେ।
ଓକେ, କ୍ୱେଶ୍ଚିନ୍। ହଁ
ମୋର କୋଶ୍ଚିନ୍ ହେଲା, ଫାଷ୍ଟ କୋଶ୍ଚିନ୍ ହେଉଛି କି ଯଦି କାଳିଆ ଟଙ୍କା ଦିଆହେଉଥିଲା, ତ 5000 ଟଙ୍କା ଯେଉଁ ଦିଆହେଲା, ତ ଏଇଟା ହେଉଛି ନିର୍ବାଚନୀ ଖର୍ଚ୍ଚ, ନିର୍ବାଚନୀ ଇଏ ପାଇଁକା, ନିର୍ବାଚନକୁ ଦୃଷ୍ଟିରେ ରଖିକି ଦିଆଗଲା କି? ସାର୍ଙ୍କ ପ୍ରତି ମୋର କୋଶ୍ଚିନ୍ ହେବ କି ବିଜେଡ଼ିଆକୁ ନିର୍ବାଚନକୁ ପ୍ରତି ଦିଆ କି?
ସଞ୍ଜୟ ବାବୁ। ହଁ ଦେଖନ୍ତୁ, ହଁ
ସେକେଣ୍ଡ କୋଶ୍ଚିନ୍ ହେଲା କି ଯଦି 5000 ଟଙ୍କା ପ୍ରଥମେ ଦେଲେ, ପୁଣି ସେକେଣ୍ଡ ତାପରେ ନିର୍ବାଚନ ସରିଗଲା ପରେ ଯେଉଁମାନେ ଚାଷୀ ନୁହନ୍ତି, କିଛି କୁହାଗଲା କି ଯେଉଁମାନେ ଚାଷୀ ନୁହନ୍ତି, ମାନେ ବେଆଇନ ଭାବେ ପାଇଛନ୍ତି, ସେମାନଙ୍କୁ ପୁଣି ଫେରାଇ ଆଣିବା ପାଇଁ, ପୁଣି ସେମାନେ ଯେଉଁମାନେ ପାଇଛନ୍ତି ଫେରାଇ ଆଣିବା ପାଇଁ ମଧ୍ୟ ସରକାର ଘୋଷଣା କଲେ କି ଯେଉଁମାନେ ପାଇଛନ୍ତି ତାକୁ ଫେରାଇ ଆଣିବା ହେବ।
ହଁ, ଆପଣ କ'ଣ କରନ୍ତି ବାବୁ?
ଆଜ୍ଞା, ମୁଁ ଷ୍ଟୁଡେଣ୍ଟ ଅଛି।
ଷ୍ଟୁଡେଣ୍ଟ ଅଛନ୍ତି।
ଆଜ୍ଞା।
ଆପଣଙ୍କ ଘର କେଉଁଠି?
ଆମ ଘର ନିମାପଡ଼ା।
ନିମାପଡ଼ା।
ଆଜ୍ଞା।
ଚାଷ ଘରେ ହୁଏ କି?
ଆଜ୍ଞା, ଚାଷ ଘରେ ମାନେ ଆମେ ଭାଗ ଚାଷ ଅଳ୍ପ, ମାନେ ଅଳ୍ପ ବହୁତ କରି ଆମେ କରୁ।
5000 ଟଙ୍କା ପାଇଛନ୍ତି କି ନାହିଁ ଆପଣଙ୍କ ଘରେ?
ନାଇଁ, 5000 ଟଙ୍କା ଆମେ ପାଇନୁ।
ଆଉ ଆପଣଙ୍କ ଗାଁରେ ପାଇଛନ୍ତି କିଏ?
ହଁ, ଗାଁରେ ପାଇଛନ୍ତି ଯେଉଁମାନେ ହେଉଛନ୍ତି।
ଆପଣ କାହିଁ ପାଇନାହାନ୍ତି?
ନା, ଆମେ ପାଇନୁ କାହିଁକି ସେଇଟା ସରକାର କହିପାରିବେ, ସେଇଟା ଆମେ ତ କହିପାରିବୁନି। ସେଇଟା ସରକାରଙ୍କର କିଛି କ'ଣ ତ୍ରୁଟି ଥିବ କି କ'ଣ ଥିବ କି ଯେଉଁଟା ଆମେ ପାଇପାରୁନୁ।
ହଁ, ଆପଣଙ୍କ ଗାଁରେ ସବୁ 5000 ଟଙ୍କା ଯେଉଁମାନେ ପାଇଛନ୍ତି ସେମାନେ କ'ଣ କରିଛନ୍ତି 5000 ଟଙ୍କାରେ?
ସେମାନେ 5000 ଟଙ୍କାରେ କ'ଣ, ଦେଖନ୍ତୁ, ସମୁଦ୍ରକୁ ଶଙ୍ଖେ। କାରଣ ଗୋଟେ ଓଡ଼ିଶାର ଚାଷୀ, ଆପଣ ଇତିହାସ ପଢ଼ନ୍ତୁ, ଭୂଗୋଳ ପଢ଼ନ୍ତୁ, ଯାହା ପଢ଼ନ୍ତୁ, ଓଡ଼ିଶାର ଚାଷୀ ସବୁବେଳେ ବର୍ଷ ଯାକ ଖଟେ, ଥରେ ଖାଏ। ଯେଉଁ କହିବାକୁ ଗଲେ ଗୋଟେ ଇଏ ଅଛି, ଓଡ଼ିଶାର ହଉ ଭାରତର ହଉ, କିନ୍ତୁ ତାଙ୍କ ପାଇଁକା ସମୁଦ୍ରକୁ ଶଙ୍ଖେ, 5000 ଟଙ୍କା କିଛି ନୁହେଁ।
ହଁ, ନା ତଥାପି ଲୋକ କ'ଣ କଲେ 5000 ଟଙ୍କାରେ?
ଲୋକେ 5000 ଟଙ୍କା କ'ଣ କରିବେ? ଲୋକେ 5000 ଟଙ୍କା ଆଇଦର କିଛି ବିହନ କିଣିବାରେ ଖର୍ଚ୍ଚ କରିଦେଇଛନ୍ତି, କିଛି ହଁ ଚାଷରେ ଲଗେଇଛନ୍ତି, କିଛି ଲୋକ ଚାଷରେ ନ ଲଗେଇକି ମଦ ପିଇ ଖର୍ଚ୍ଚ କରିଦେଇଛନ୍ତି।
ନା ସବୁ ଚାଷରେ ଲାଗୁଛି ଟଙ୍କା ତ।
ଆପଣ କେହି ଗ୍ୟାରେଣ୍ଟି ଦେବେ କି କିଛି?
ଫେରନ୍ତୁ।
ନାଇଁ, ସେମାନେ କହୁଛନ୍ତି।
ଓକେ, ସଞ୍ଜୟ ବାବୁ କରନ୍ତୁ, ରିଆକ୍ଟ କରନ୍ତୁ,
ଦେଖନ୍ତୁ, ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ ଯେ କାଳିଆ ଟଙ୍କା ନିର୍ବାଚନ ଉଦ୍ଦେଶ୍ୟ ରଖିକିରି କରାଯାଇଥିଲା କି, କାଳିଆ ଯେତେବେଳେ କାଳିଆ ଯୋଜନାଟି ଘୋଷଣା ହେଲା ସେତେବେଳେ ସ୍ପଷ୍ଟ କରାଯାଇଥିଲା ଯେ ଏଇଟା 6ଟି କିସ୍ତିରେ ଦିଆଯିବ ଏବଂ ପ୍ରତ୍ୟେକ ରବି ଏବଂ ଖରିଫ ଦୁଇ ଫସଲ ପୂର୍ବରୁ 5000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଏବଂ ଯେଉଁ ପହିଲା କିସ୍ତି ଦିଆଯାଇଥିଲା, ଯେଉଁ କିସ୍ତି ଦିଆଯାଇଥିଲା, ନାଇଁ, ଆମେ ନଭେମ୍ବରରେ ପୁଣି ଦେଉଛୁ, ଇଲେକ୍ସନ ତ ସରିଗଲାଣି, ଭୋଟର ତ ଭୋଟ ଦେଇ ସାରିଲେଣି।
ଟିକେ ସଂକ୍ଷେପରେ ଆନ୍ସର ଦେବେ। ପ୍ରକୃତରେ ଆପଣ ଇଲେକ୍ସନ ଉଦ୍ଦେଶ୍ୟରେ ଦେଇଥିଲେ କି ନାହିଁ? ହଁ, ତ ନଭେମ୍ବର ମାସରେ ଦଉଛୁ।
ଯଦି ଆମର ସେଇ ଉଦ୍ଦେଶ୍ୟ ଥାନ୍ତା ତାହେଲେ ଆମେ ନଭେମ୍ବରରେ ପୁଣି ଦେବୁ ବୋଲି କାହିଁ ଘୋଷଣା
ନାଇଁ, ସେଇଟା
ସୁରତ ବାବୁ, ସରକାର
କରିଥାନ୍ତୁ?
କହିଥିଲେ ପରା ଆପଣ କିସ୍ତି
ଦ୍ୱିତୀୟ କିସ୍ତି ଦଉଛନ୍ତି ନଭେମ୍ବର ମାସରେ।
ଦ୍ୱିତୀୟ
ମୁଁ
ଆପଣ ସ୍କିମ୍ ଘୋଷଣା କଲା
କିସ୍ତିକୁ ଆମେ ଆସୁଛୁ
ଦ୍ୱିତୀୟରେ ଯାଉନାହିଁ,
ପରେ ପରା
ହଁ
ଏବଂ
ମୁଁ
କହିଥିଲେ ଦେବେ ବୋଲି।
ପ୍ରତ୍ୟେକ
ପ୍ରଥମ କିସ୍ତିରେ ଅଛି।
ହଁ
ପ୍ରଥମ କିସ୍ତିରେ ମୁଖ୍ୟମନ୍ତ୍ରୀ ଯାହାଙ୍କ କଥାର ଓଜନ ଅଛି ବୋଲି ଆମେ ଧରୁଛେ, 75 ଲକ୍ଷ କମିଟମେଣ୍ଟ କରି 22 ତାରିଖ ଦିନ ପୁଣି କ୍ୟାବିନେଟ ପ୍ରସ୍ତୁତ କରି ଆଉ 24 ଲକ୍ଷ ଚାଷୀକି ପ୍ରଥମ କିସ୍ତି ନ ଦେଇ ଦ୍ୱିତୀୟ ଆଡ଼େ କୁଆଡ଼େ ପଳେଇଲେ?
ହଁ,
ଆଉ 24 ଗଲେ କୁଆଡ଼େ? 24 ଲକ୍ଷ ଚାଷୀ କୁଆଡ଼େ?
ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି,
ନା ମୋର ପ୍ରଶ୍ନ, ଆରେ ଏଇ ଯୋଉ ପରିବାର କହିଲା, ୟା ଭଳିଆ ବହୁ ପରିବାର ଅଛନ୍ତି।
ଯେଉଁ ଆଜି ଡେଟ୍ରେ ବି ଆପଣଙ୍କୁ କୁହାହେଉଛି ଆପଣ ଆପ୍ଲାଏ କରନ୍ତୁ ଏବଂ ଦୁଇ କିସ୍ତି ପାଇବେ।
24 ଲକ୍ଷ ସେ ନେଳିଆ ନାଲିଆ ଫର୍ମ କିଏ ନେଲା?
ଦୁଇଟି କିଏ ନେଲା?
ନେଳିଆ ନାଲିଆ ଫର୍ମ କିଏ ନେଲା? ହଁ, ସେ ପ୍ରଦୀପ ମହାନ୍ତି ଭାଇ ନା ନିରଞ୍ଜନ ପୂଜାରୀଙ୍କ ବାପା ନା ସୁଶାନ୍ତ ସିଂଙ୍କ ଭାଇ, କିଏ ନେଇକି ପଳେଇଲା?
ଆପଣ ନେଲେନି, ଆପଣଙ୍କୁ ନେବା ପାଇଁ କିଏ ମନା କଲା? ଆପଣଙ୍କୁ ନେବା ପାଇଁ କିଏ ମନା କଲା? ଯୋଉ ଯୋଗ୍ୟ ଚାଷୀ ସେ କାହିଁକି ନେଲେ ନାହିଁ? ଆପଣଙ୍କର ପୁରା ହଜାର କୋଟି କୋଟି ଅଛନ୍ତି, ଆପଣ ଚୟନ ଯେଉଁମାନେ ବି କରନ୍ତୁ,
ଚୟନ କିଏ କଲା? ଚୟନ କିଏ କଲା? ସିଲେକ୍ସନ କିଏ କଲା?
ଓକେ, ହଁ, ଓକେ, ହଁ
ଆପଣ ଆବେଦନ କାହିଁକି କଲେ ନାହିଁ? ଆବେଦନ ବି କରିବାର ଆବଶ୍ୟକତା ଅଛି।
ହଁ, ମୁଁ ଯିବି।
ଏ ତଥ୍ୟ ଭୁଲ।
ଯେତେବେଳେ 52 ଲକ୍ଷ ଲୋକ ପାଇଛନ୍ତି, ତା ଭିତରୁ ମାତ୍ର 3 ଲକ୍ଷ ଲୋକଙ୍କୁ ଆମେ ଭୁଲ ବୋଲି କହୁଛୁ,
ସାର୍ ଶୁଣନ୍ତୁ
ସେଇଟା
ତ କାମର ଆକାର ବହୁତ ବଡ଼।
ସାର୍, ନା ସେ କଥା କହୁନାହିଁ ସାର୍।
ଏତେ ଲୋକଙ୍କୁ ବୋଧହୁଏ ଏତେ ବଡ଼ ସ୍କିମ୍ରେ କେବେ ଇନଭଲ୍ଭ କରାଯାଇନଥିଲା।
3 ଲକ୍ଷ ଆଜ୍ଞା, 3 ଲକ୍ଷ, 3 ଲକ୍ଷ ବିରାଟ ବଡ଼। ଶୁଣନ୍ତୁ, ଯେଉଁ ଦେଶରେ ଏଡ଼େ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, କାହିଁକି ଭୁଲ କରିବେ ଆଜ୍ଞା?
ବିଜ୍ଞ ବ୍ୟକ୍ତିମାନେ କ'ଣ ଭୁଲ କରିବେନି? 1%, 100କୁ 100 ମାର୍କ ନ ରଖି 99 ରଖୁଛନ୍ତି।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ ସାର୍, ଏଡ଼େ
ନାଇଁ ନାଇଁ, ଇଏ ଦେଖନ୍ତୁ,
ହଁ ହଁ,
ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ସେ
ନାଇଁ ଦେଖନ୍ତୁ, ଏଇ ଯେଉଁ
ଓକେ, ଟିକେ ରବିବାବୁ କଣ
କାଳିଆ କରିପାରିବେ ନାହିଁ।
ଆଜ୍ଞା ଶୁଣନ୍ତୁ, ଏଥିରେ ମୋଟ 51 ଲକ୍ଷ କେତେ ଜଣ ଯେଉଁ ଦିଆହେଇଛି, ତା ଦେହରୁ 14,000 ହେଉଛନ୍ତି ଭୂମିହୀନ କୃଷି ଶ୍ରମିକ ଯେଉଁମାନଙ୍କୁ
ରବିବାବୁ କ'ଣ କହୁଛନ୍ତି? ହଁ ହଁ ହଁ
14 ଲକ୍ଷ,
ଦିଆ 14 ଲକ୍ଷ, 14 ଲକ୍ଷ ବାହାର କଲେ ବାକି 36,000, 36 ଲକ୍ଷ
ହଁ
36 ଲକ୍ଷ
କେତେ ଇଏ ହେଲେ ଚାଷୀ ଯେଉଁଟା ଦିଆହେଇଛି।
ନା, ମୁଁ ଏଥିରେ ଏକମତ ନୁହେଁ। ଅରୁଣ ବାବୁ ଆମର କୃଷି ମନ୍ତ୍ରୀ, ତାଙ୍କ କଥାକୁ ଆମେ ଅସ୍ୱୀକାର କରିବା ନା ଆମେ ଯୋଉ ପରେ ସଚିବ ଏବଂ ପ୍ରତାପ ଦେବ ଦେଲେ ତାଙ୍କ କଥା କହିବା?
ଶୁଣନ୍ତୁ
ଅରୁଣ ବାବୁ କହିଲେ 3,41,000 ଭୁଲ ଅଯୋଗ୍ୟ।
ସବୁ ସମାନ, ସବୁ ସମାନ। ଆପଣ ବୁଝିବାରେ ଭୁଲ ହଉଛି, ଆପଣ ନିଜ ଗୁଣକୁ ଆଉ ଟିକେ ତର୍ଜମା କରନ୍ତୁ,
ଆଜ୍ଞା, ମୁଁ ଆସୁଛି,
ତାଙ୍କୁ ଯୋଗ୍ୟ କିଏ କହିଲା?
ଆପଣ ନିଜର ବୁଦ୍ଧିକୁ ଆଉ ଟିକେ ତର୍ଜମା କରନ୍ତୁ।
ତାଙ୍କୁ ଅଯୋଗ୍ୟ କିଏ କହିଲା? ଏଟା ଓଡ଼ିଶା ଲୋକ କନଫ୍ୟୁଜ।
ସେଠିକି ମୁଁ।
ଆପଣ ନିଜେ କନଫ୍ୟୁଜ, ଓଡ଼ିଶା ଲୋକ
ନାଇଁ ନାଇଁ, ଠିକ ସୁରତ ବାବୁ ଠିକ କହିଲେ।
ଆହୁରି ଗୋଟେ ପ୍ରଶ୍ନ
କନଫ୍ୟୁଜ ନୁହନ୍ତି, କେହି କନଫ୍ୟୁଜ ନୁହନ୍ତି।
ହଁ
ମନୋରଞ୍ଜନ ବାବୁ,
ଆପଣଙ୍କ ମନ ଭିତରେ ଭ୍ରମ ପଶିଛି।
ହଁ,
12 ଲକ୍ଷ ଯାଇଥିଲା କେନ୍ଦ୍ରକୁ ପ୍ରଧାନମନ୍ତ୍ରୀ କିଷାନ, ସେଥିରୁ 3 କଟିଲା କୋଉ ଗ୍ରାଉଣ୍ଡରେ?
ଚାଷୀ 5000 ପାଇଲା ବେଳକୁ ଆପଣଙ୍କୁ ଅସହ୍ୟ ହଉଛି। ଯେତେବେଳେ ଚାଷୀକୁ କ'ଣ ମିଳୁଛି ଆପଣଙ୍କ ମାଟି ପାଦ
ଓକେ, ରବିବାବୁ ଟିକେ,
ନାଇଁ ନାଇଁ, ଶୁଣନ୍ତୁ
ତଳୁ ମାଟି ଖସି ଯାଉଛି,
ରବିବାବୁ ଟିକେ ଶୁଣିଯାଉ ରବିବାବୁ।
ଶୁଣନ୍ତୁ, ଇଏ ଯାହା କହୁଛନ୍ତି 3 ଲକ୍ଷ ଏତିକି ଚାଷୀ ଅଯୋଗ୍ୟ, ଅଯୋଗ୍ୟ ମାନେ ଯେଉଁମାନେ ନ ପାଇବା ଲୋକ ପାଇଛନ୍ତି, ଗୋଟିଏ ପରିବାର 3 ଜଣ 4 ଜଣ ପାଇଛନ୍ତି, ଜଣେ ପାଇବା କଥା ନୁହେଁ, ଜଣେ ପରିବାର ଜଣେ ଚାଷୀ ପାଇବ ନା, ଆଉ ଏମିତି ପାଇଛନ୍ତି ଲୋକ
ହଁ ହଁ,
ସେଟା କରେକ୍ସନ ହବ
ଏବଂ କରେକ୍ସନ୍ ହେବ। କିନ୍ତୁ ଯାହା ସେ କହିଲେ ଗୋଟା ପ୍ରଥମରୁ ଆପଣ ସେଇଟା ଧରିଥିଲେ, ପ୍ରଥମରୁ ମଧ୍ୟ ମୁଁ କହିଛି ଏ ନିର୍ବାଚନ ପାଇଁ ଏଇଟା ସ୍କିମ୍ ହେଇଥିଲା ଏବଂ ତରବରିଆ ଭାବରେ ହେଲା ଏବଂ ଭୋଟ ମିଳିବ ସେଇ ହିସାବରେ ଯେତେ ଲିଷ୍ଟ ହଉ ପଛକେ ଦିଆଯାଉ କୁହାଇଗଲା, କିନ୍ତୁ ପୁରା ବି ଦେଇପାରିଲେନି, କାହିଁକିନା ଇଲେକ୍ସନ୍ କମିଶନ ତାପରେ ଇଏ କଲା।
ରୁହନ୍ତୁ ରୁହନ୍ତୁ, ହଁ ହଁ
କିନ୍ତୁ ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆସିଲା, ଯେଉଁ ଲିଷ୍ଟ ହେଲା, ସେ କହୁଛନ୍ତି କେଉଁଠି ସଂଖ୍ୟା, ଏଇଠି ଲୋକମାନେ ଦରଖାସ୍ତ ଦେଲେ, ଗାଁ ଗହଳି ଆପଣଙ୍କ ଘର ଗାଁରେ ଏଗୁଡ଼ା ଲୋକମାନେ ଦରଖାସ୍ତ ଦେଲେ ଯେ ଆମେ ପାଇପ୍ ଯୋଗ୍ୟ ଫର୍ମ ଯେଉଁ ହେଲା ସେଇଥିରେ ଦେଇକି ତାକୁ ସ୍କ୍ରୁଟିନାଇଜ୍ କରି କଲେ, ଯିଏ ପୁଣି ଏକରେ ଦେଖିଲେ ଯାହାର ଅଛି। ଯେମିତି ରାଜ୍ୟ ସରକାର PM କିଷାନରେ ଆଗ 12 ଲକ୍ଷ ଦେଇଥିଲେ ଓଡ଼ିଶାରୁ, ତା ଦେହରୁ 3 ଲକ୍ଷ ତ କେନ୍ଦ୍ର ସରକାର କହିଲେ ଏ ଭୁଲ, କାଟିଦେଲେ, କାଟିଲେ ନା ନାହିଁ?
ହଁ ହଁ,
କେମିତି କାଟିଲେ? ଆଜିକାଲି ଯେଉଁ ଯନ୍ତ୍ରପାତି ଟେକ୍ନୋଲୋଜି ଯେଉଁ ଅଛି ସେଥିରେ ଗୋଟେ ଭୁଲ ହେଲେ
ନାଇଁ ନାଇଁ, 1% ଭୁଲଟାକୁ ଆପଣ କେତେ ଗୁରୁତ୍ୱର ସହିତ ନେଉଛନ୍ତି?
ଏଇ ଯେଉଁ
100 ଏତେ ଲୋକ ପାଇଲେ, 52 ଲକ୍ଷ ଲୋକ, ତା ଭିତରୁ 1% ଭୁଲ ହେଇଗଲା,
1% ଭୁଲ, 1% କହିବାଟା ହିଁ ଭୁଲ।
ନାଇଁ ଭୁଲ କାହିଁକି ଭୁଲ ହେଲା, କାହିଁକି
99% ଠିକ ଅଛି,
0.62%।
ଭୁଲ ହେଲା? କାହିଁକି ନା ଆମେ କେବଳ ନିର୍ବାଚନକୁ ଆଖି ଆଗରେ କଲୁ ବୋଲି ଏତେ ଗୁଡ଼ିଏ ଭୁଲ ହେଲା, ଏମିତି ହେଲା।
ନିର୍ବାଚନ ଦୃଷ୍ଟିରୁ ଭୁଲ ହେଲା। ଓକେ ଓକେ, କ୍ୱେଶ୍ଚନ୍, ଆପଣ ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ପାଇଛନ୍ତି କାଳିଆ ଟଙ୍କା?
ନା ଆଜ୍ଞା, ପାଇନୁ।
କାହିଁ ପାଇଲେନି?
କାହିଁ ପାଇଲୁନୁ? ସେ ବର୍ତ୍ତମାନ ପାଇଁକା ଆମର ବାପା ଅଛନ୍ତି, ବାପା ପାଇଲେ, ତେଣୁ ମୁଁ ପାଇଲିନି, ବାପା ପାଇଛନ୍ତି।
ବାପା ପାଇଛନ୍ତି ତ?
ହଁ।
କ'ଣ କରିଥିଲେ ଟଙ୍କା ପ୍ରଥମ କିସ୍ତି?
ଟଙ୍କା ଆଜ୍ଞା ପୋଟଳ କିଆରି ବାଡ଼ ମୁଜିଲୁ, ଘାସ ବାଛିଲୁ, ଏଇ ପଇସା ଖର୍ଚ୍ଚ କରୁଛୁ।
ନା ଆଉ କିଛି ଘର ଖର୍ଚ୍ଚ କଲେ?
ନା, ଘର ଖର୍ଚ୍ଚ ନାହିଁ।
ଚାଷର ଉନ୍ନତିରେ ଲଗେଇଛନ୍ତି।
ଚାଷୀର ଉନ୍ନତିରେ ଲଗେଇଲୁ।
ଆଉ ଦ୍ୱିତୀୟ କିସ୍ତି ଟଙ୍କା ବାପାଙ୍କୁ ମିଳିଲେ କ'ଣ କରିବେ?
ଦ୍ୱିତୀୟ କିସ୍ତି ଟଙ୍କା ବାପାଙ୍କୁ ମିଳିଲେ ପୁଣି ଆମେ ବର୍ତ୍ତମାନ ପୋଟଳ ବାଇଗଣ ସେକେଣ୍ଡ ଟାଇମ୍ ଆମର ଲଗେଇବୁ, ଯଦି ଆମର ଶୀତ ଦିନିଆ ଡିସେମ୍ବର ଜାନୁଆରୀ ଲଗେଇବୁ।
ତ ପୋଟଳ ବାଇଗଣ ସତରେ ଲାଗୁଛି କାଳିଆ ଟଙ୍କାରେ?
ନାଇଁ, ମୁଁ ପା କହିଲି
ରବାବୁ, ନାଇଁ ନାଇଁ, ଷ୍ଟ୍ରେଟ୍
ସେ କହୁଛନ୍ତି, ନିଜେ
ନିଶ୍ଚିତ ଲାଗେ। ନାଇଁ,
କ୍ୱେଶ୍ଚେନ୍।
କହୁଛନ୍ତି, ଚାଷୀ କହୁଛନ୍ତି,
ଏଇଟା ଗୋଟେ ବଡ଼ ଧରଣର ନାଇଁ, ବଡ଼ ଧରଣର ଇନପୁଟ୍ ସହାୟତା।
ସାରା ଓଡ଼ିଶାରେ ସେ ହେଉଛି।
କେହି ଲୋକ କହିପାର ଆଦେହରୁ ବହୁତ ପଇସା ଯେ ମଦ ଦୋକାନ ଲଯାଉଛି ସେ କଥା ନୁହେଁ, କିନ୍ତୁ ଆ ଦେହରୁ କିଛି ପଇସା ଚାଷୀମାନଙ୍କୁ ଗୋଟେ ସହାୟତାର ଆବଶ୍ୟକତା ଥିଲା।
ହଁ
କିନ୍ତୁ ଏଇଟା ଯେପରି ଭାବରେ କଲେ, ମୁଁ କହୁଛି କରି ବିଜେଡ଼ି ଯେଭଳି ଭାବରେ କଲେ, ଏଇଟା ମୁଁ କହୁଛି ସ୍କିମ୍ଟାକୁ ସେ ଯାହା ମୁଁ କହିଲି ସ୍କିମ୍ରେ କିଛି ଦୁଃଖ ନାହିଁ, ଅସୁବିଧା ନାହିଁ, କିନ୍ତୁ the amount is very less ଏବଂ ଚାଷର ପୂର୍ଣ୍ଣ ସମସ୍ୟାର ଇଏ ସମାଧାନ ନୁହେଁ।
ହଁ, ନାଇଁ ନାଇଁ, ପୂର୍ଣ୍ଣ ସମସ୍ୟାର ସମାଧାନ ବୋଲି କିଏ କହୁଛି?
ପୂର୍ଣ୍ଣ ନା,
ଆମେ ତ କହିନାହୁଁ।
କେହି ତ କହିନାହାନ୍ତି ପୂର୍ଣ୍ଣ ସମସ୍ୟାର ସମାଧାନ ହେଇଯିବ 5000 ଟଙ୍କାରେ ବୋଲି।
କିନ୍ତୁ ନା, ନାଇଁ ନାଇଁ ନାଇଁ, ମୁଁ ସେଇଆ କହିଲି ସ୍କିମ୍ ଭଲ।
ହଁ ହଁ
ଏବଂ ମୁଁ ମଧ୍ୟ ଏକଥା ମଧ୍ୟ କହୁଛି, କେନ୍ଦ୍ର ସରକାର ଯେଉଁ 6000 ଦେଉଛନ୍ତି ତାକୁ ବି 12,000 କରନ୍ତୁ, ଇଏ ମଧ୍ୟ ଯେଉଁ 10,000 ଦୁଇଟା କିସ୍ତି ଦେଉଛନ୍ତି ସେଇଟା ମଧ୍ୟ ଡବଲ କରିଦିଅନ୍ତୁ, ତାହେଲେ ଗୋଟେ ଚାଷୀ ଯେଉଁ ମିନିମମ୍ ସହାୟତା ପାଇବ ଏବଂ ଚାଷୀର ଯେଉଁ ଡିଷ୍ଟ୍ରେସଟା ନିଶ୍ଚିତ ଭାବରେ
ହୁଁ ହଁ, ତ କାଳିଆ ଟଙ୍କାର ପରିମାଣ ବଢୁ ବୋଲି ଆପଣ କହୁଛନ୍ତି ତ? ଅଧିକରୁ ଅଧିକ ଟଙ୍କା ଲୋକଙ୍କ ପାଖକୁ ଯାଉ ଅଭିଯୋଗ।
ତାହେଲେ ରୁରାଲ ଏରିଆରେ ଡିମାଣ୍ଡ ଆସିବ। ଯେଉଁ ଅର୍ଥନୀତିରେ ସ୍ଲାକନେସ୍ ଦେଖାଯାଇଛି, ରୁରାଲ ଏରିଆ ଡିମାଣ୍ଡ ନାହିଁ। 2% ଏଗ୍ରିକଲଚର ଗ୍ରୋଥ୍ ହେଉଛି ଦେଶରେ, 2% ଏଗ୍ରିକଲଚର ଗ୍ରୋଥ୍ ହେଉଛି। ରୁରାଲ ଏରିଆରେ ଡିମାଣ୍ଡ ନାହିଁ, ଲୋକଙ୍କ ହାତରେ ପଇସା ନାହିଁ, ଲୋକ କିଣି ପାରୁନାହାନ୍ତି କିଛି, ଖାଲି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ହଁ, ତାହେଲେ ନବୀନ ପଟ୍ଟନାୟକଙ୍କୁ ଆପଣ ଧନ୍ୟବାଦ ଦଉଛନ୍ତି Kalia ଟଙ୍କା ପାଇଁ?
ନବୀନ ପଟ୍ଟନାୟକ ଧନ୍ୟବାଦ। I appreciate the scheme, but the scheme is so low, so small ଯେ ଏଇଟା ଗୋଟା ବଡ଼ ଧରଣର ଇମ୍ପାକ୍ଟ ପକେଇ ପାରୁନି।
ହଁ, ତ ଆରମ୍ଭ ହେଇଛି, ତ ଆରମ୍ଭ ହେଇଛି, ତାପରେ ଆଗକୁ ଦେଖାଯିବ।
ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ସାର୍ କହିଲେ ଆମ ଦେଶ ଆଗେଇବ, ମୁଖ୍ୟ କଥା ହେଉଛି ଯେଉଁ ଭୂମିହୀନ ଚାଷୀଙ୍କି ଦିଆଯାଇଛି କାଳିଆ ଟଙ୍କା, ଭୂମିହୀନ ବି କାଳିଆର ଏକ ଅଙ୍ଗ, କିନ୍ତୁ ଭୂମିହୀନ ଚାଷୀ ଯେଉଁମାନେ ଦିଆଯାଇଛି କୁକୁଡ଼ା ଚାଷ, ବତକ ଚାଷ, ଛତୁ ଚାଷ, ମହୁ ଚାଷ, ମାଛ ଚାଷ, ସେମାନେ ମୁଁ ଆମ ପଞ୍ଚାୟତରେ ମୁଁ ଜଣେ ସରପଞ୍ଚ, ମୁଁ ବର୍ତ୍ତମାନ ବି ଦେଖିଲି ସେଥିରେ କ'ଣ ହେଇଛି ନା 80% 90% ଲୋକଙ୍କର ଛେଳି କୁକୁଡ଼ା କି ଚାଷ କରନ୍ତି ନାହିଁ।
ହଁ ହଁ, କୁହନ୍ତୁ। ହଁ ହଁ, କ'ଣ କରନ୍ତି ସେମାନେ? କରୁଛନ୍ତି?
ସେମାନେ ସେ ଚାଷ କିଏ ମିସ୍ତ୍ରୀ କାମ କରୁଛି, କିଏ ଅଲଗା କାମ କରୁଛି, କିଏ ବର୍ତ୍ତମାନ ଗୁଜୁରାଟ ସୁରାଟରେ ଅଛି, କିଏ ବାହାରେ ରହୁଛି।
ହଁ ହଁ,
ତେଣୁ ସେମାନେ ଚାଷ କରନ୍ତି ନାହିଁ, ସେମାନେ ଯାଇଛି ଏ ପଇସାଟା ଗଲା ପରେ ସେମାନେ ଅଲଗା କାମରେ ଲଗେଇଲେ। ମୁଁ କହିବା କଥା କ'ଣ, ଯଦି ସେମାନେ ତାଙ୍କର ବର୍ତ୍ତମାନ ପାଇଁକା ଝିଅ ବାହାରେ ଲଗେଇଲେ, କିଏ ବର୍ତ୍ତମାନ କିଏ ନେଇକରି ବର୍ତ୍ତମାନ ପାଇଁକା ସୁନା ଚେନ୍ କିଣିଲା,
କ'ଣ କାମରେ ଲଗେଇଲେ?
ଖରାପ ନୁହଁ, କିଛି ଖରାପ ନୁହଁ,
କିଏ ଗାଡ଼ି କିସ୍ତି ଦେଲା, କିନ୍ତୁ ସେ ପଇସାଟାକୁ ସେମାନେ ଯଦି ସେଇ କାମରେ ଲଗାନ୍ତେ।
ହଁ, ଆପଣ ଆ ପୂର୍ବରୁ କହୁଥିଲେ ଆମେ ପୋଟଳ କିଆରିରେ ବାଡ଼ ଦେଲୁ ବୋଲି, ଆଉ ଚାଷୀମାନେ ୟୁଜ୍ କଲେ ଆଉ ଅନ୍ୟମାନେ କଲେନି।
ହଁ, ଚାଷୀ ମୁଁ କହିବା କଥା ଯେଉଁ ଚାଷୀଙ୍କୁ ପଇସା ଯାଇଛି, ଅନ୍ୟମାନେ ଯେଉଁ ଗଲେ ସେମାନେ ବାସ୍ତବରେ ଯେଉଁ ଟଙ୍କା ଗଲା, ସାର୍ ରବିବାବୁ ଯାହା କହିଲେ ତରବରିଆ ଭାବେ ପଠାଗଲା ତାଙ୍କ ଆକାଉଣ୍ଟକୁ, ସେମାନଙ୍କୁ ଉପଯୁକ୍ତ ଚିହ୍ନଟ କରାଗଲାନି, ଟଙ୍କା ଗଲା ପରେ ମଧ୍ୟ ତଦାରଖ କରାଗଲାନି, ସେମାନେ ସେ ଚାଷ କରୁଛନ୍ତି କ'ଣ କରୁଛନ୍ତି ଆଜି ମଧ୍ୟ କରାଗଲାନି।
ହଁ
ଏବେ କୁଆଡ଼େ ଦ୍ୱିତୀୟ କିସ୍ତି ପଇସା ଯିବ।
ଖାଲି କହିଛନ୍ତି ଭାଗ ଚାଷର ସଂଜ୍ଞା ନିରୂପଣ ହେଇନି, ଭାଗ ଚାଷୀ ସଂଖ୍ୟା ସ୍ଥିର ହେଇନି, ଚାଷୀ ତ ସ୍ଥିର ହେଇନି, ଭାଗ ଚାଷୀ କ'ଣ ସ୍ଥିର ହେବ?
ବାକି ଚିହ୍ନଟ ବି ହେଇନାହାନ୍ତି, ଚିହ୍ନଟ
ତେଣୁ ସେ କଥା ଭୁଲ, ସେଭଳି କିଛି କଥା ହେଇନାହିଁ। ଏବଂ ପ୍ରଥମରୁ ମୁଁ କହିଥିଲି ଯେଉଁ 24 ଲକ୍ଷ ବାକି ଅଛନ୍ତି ପ୍ରତି ଗାଁ ମିଶିକିରି, ପ୍ରତି ଗାଁରୁ ଅନେକ କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି।
ହଁ
ଅଯୋଗ୍ୟ କିଏ ପାଇଯାଇଛି ସେଇଟା ଯେତିକି ବଡ଼ କଥା ନୁହଁ, କିଛି ଯୋଗ୍ୟ ଲୋକ ଯାହାଙ୍କର 2 ଏକର 3 ଏକର ଜମି ଅଛି ସେଇମାନେ ପାଇନାହାନ୍ତି।
ପାଇବା କଥା।
ପ୍ରତି ଗାଁ ଆବେଦନ କରିଛନ୍ତି, କହନ୍ତୁ କରିଛନ୍ତି ନା ନାହିଁ?
ଆଜି ବି ଆବେଦନ କଲେ ସେମାନେ ପାଇବେ, ପାଇବେ, ବ୍ୟସ୍ତ ହୁଅନ୍ତୁ ନାହିଁ।
ଆବେଦନ କରିଛନ୍ତି ନା ନାହିଁ କହନ୍ତୁ?
ହଁ
ଭାରତୀୟ ଜନତା ପାର୍ଟିର ବନ୍ଧୁଙ୍କୁ ଅସହ୍ୟ ହଉଛି ଯେ
ଆବେଦନ କରିଛନ୍ତି ନା ନାହିଁ? ମାନେ ଏମାନେ
ହଁ
ଲୋକ ପାଇବେ, ସେଥିରେ ସହିପାରୁନାହାନ୍ତି ଆପଣ। ପାଇବେ, ବ୍ୟସ୍ତ ହୁଅନ୍ତୁ ନାହିଁ,
ହଁ
ହଁ
ପାଇବେ,
ବାସ୍ ବାସ୍,
ହଁ
ପାଇବେ। ଦ୍ୱିତୀୟ କିସ୍ତି ବେଳକୁ ସେମାନେ ବି ପାଇବେ।
ହଁ ହେଲା, ମୁଁ ସେଇଟା କହୁଛି, ଆବେଦନ ହେଇଛି।
ହଁ, ହୁଁ,
ଶୁଣନ୍ତୁ, ସରକାର କହିଲେ ଫର୍ମ ପକାଅ, ସମସ୍ତେ ଫର୍ମ ପକେଇଲେ 60 ଲୋକ, ଯୋଗ୍ୟ ଲୋକ କାହିଁକି ଦିଆଗଲା ନାହିଁ? ତମେ ଅଯୋଗ୍ୟ ଲୋକ ବାଛିଲଣି ସେଇଠି ଏପର୍ଯ୍ୟନ୍ତ ଗଲା କାହିଁକି?
ସମସ୍ତ ଯୋଗ୍ୟ ଲୋକ ପାଇବେ, କୌଣସି
ଏପର୍ଯ୍ୟନ୍ତ ପାଇନାହାନ୍ତି।
ଆପଣ ପାଇଛନ୍ତି କି ନାହିଁ?
ମୁଁ ପାଇଛି, ମୁଁ ପାଇଛି।
ବାଦ ଯିବେ ନାହିଁ। ଯେଉଁମାନେ ଯୋଗ୍ୟ ସେମାନେ ସମସ୍ତେ ପାଇବେ।
ମୋର ଯୋଗ୍ୟ ଲୋକ ଯୋଉ ଗାଁରେ ସେମାନେ ପାଇନାହାନ୍ତି, ଏପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କାଳିଆ ଯୋଜନା ଆସିବ, କାଳିଆ
ନା ନା, ଆପଣଙ୍କ ଘରେ ନା ନା ନା,
ଆସିବ, ଆସିବ,
ଆମ ଗାଁରେ ପାଇନାହାନ୍ତି
ପାଇବ, କାଳିଆ ପାଇବ,
ଓକେ ଓକେ
ଯୋଗ୍ୟ ଲୋକ, ମୋ
କାହିଁକି ଏପର୍ଯ୍ୟନ୍ତ ଆସିଲା?
ଯିଏ ଯୋଗ୍ୟ ସେ
ନିଜ ଗାଁରେ ପାଇନାହାନ୍ତି ଲୋକ,
ଶୁଣନ୍ତୁ
ଏଇଟା
ନିଶ୍ଚିତ ପାଇବେ।
ଶୁଣନ୍ତୁ, ଆପଣଙ୍କ ଲୋକ ଯାଇକି ପଞ୍ଚାୟତ ଅଫିସରେ କାଟୁଛନ୍ତି ନା?
ପ୍ରଥମ କିସ୍ତି କଥା କହୁଛନ୍ତି ଆଜ୍ଞା, ମନୋରଞ୍ଜନ ବାବୁ,
ଶୁଣନ୍ତୁ, ଯିଏ ଯୋଗ୍ୟ ଲୋକ, ଆମର ସିଷ୍ଟମ ଅଛି, ଯିଏ ଯୋଗ୍ୟ ଲୋକ ସେ ଦୁଇଟା ଯାକ କିସ୍ତି ପାଇବ।
ଆପଣଙ୍କ ଲୋକ ପଞ୍ଚାୟତ ଅଫିସରେ ଯାଇକି ନାଁ କାଟୁଛନ୍ତି, ଇଏ ଆମ ଲୋକ ନୁହଁ, ସେ ଆମ ଲୋକ ନୁହଁ, ଏଭଳି କାହିଁ ହେଉଛି?
ଯିଏ ଯୋଗ୍ୟ ଲୋକ ସେ ଦୁଇଟା ଯାକ କିସ୍ତି ପାଇବ।
ପଞ୍ଚାୟତ ଆପଣ କ'ଣ ସୁରକ୍ଷା ଦେଉଛନ୍ତି?
ଓକେ, କିନ୍ତୁ
ଆପଣଙ୍କ ଲୋକ ସେଇଠି କାଟୁଛନ୍ତି। ଜିଆରସି ଦେଖନ୍ତୁ, ସରପଞ୍ଚ ଇଏ ଆମ ଲୋକ ନୁହଁ, କାଟ ସେଠି।
ନାଇଁ ନାଇଁ ନାଇଁ,
ଏଇଟା ହଉଛି ଅସୁବିଧା, ଏଇଟା ହଉଛି
ଏଇଆ ହେଇଛି।
ସେମିତି କୌଣସି ବ୍ୟବସ୍ଥା
ଅସୁବିଧା,
ବର୍ତ୍ତମାନ କେତେ
ନାହିଁ,
ଦଳୀୟ ଭିତରେ ହଉଛି ଏଇଟା,
ପ୍ରମାଣ ନେବେ? ବର୍ତ୍ତମାନ କେତେ ପ୍ରମାଣ ନେବେ?
ସେମିତି କୌଣସି ବ୍ୟବସ୍ଥା
ଆମେ ଦେଖେଇଦେବୁ,
ଠିକ କହୁଛି, ଠିକ କହୁଛି।
ନାହିଁ।
ଓକେ ଓକେ,
ଦେଖେଇଦେବୁ ଆପଣଙ୍କୁ।
ଏଇଟା ହଉଛି ଅସୁବିଧା।
ସଞ୍ଜୟ ବାବୁ, ସଞ୍ଜୟ ବାବୁ, no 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 no, please, ଟିକେ ଟିକେ ରୁହନ୍ତୁ। ସଞ୍ଜୟ ବାବୁ, ତ ଆପଣ ଏଇଟା ସ୍ୱୀକାର କରୁଛନ୍ତି କି ପାର୍ଟି ଦୃଷ୍ଟିକୋଣରୁ ବିଜୁ ଜନତା ଦଳର ସମର୍ଥକମାନେ ପାଇଛନ୍ତି, ଯାହାକୁ ବିଜେପି ବାରମ୍ବାର ଅଭିଯୋଗ କରି ଆସୁଛି?
ନା ନା, ବିଲକୁଲ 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 ସେଇଭଳିଆ କୌଣସି ବ୍ୟବସ୍ଥା ନାହିଁ, ସେଇଭଳିଆ କୌଣସି ବ୍ୟବସ୍ଥା ନାହିଁ। ଯିଏ ଯୋଗ୍ୟ ଲୋକ ସେମାନେ ପାଇବେ।
ଆରେ ନହେଲେ ଏମଏଲଏଙ୍କ ଘର ଲୋକମାନେ, ମନ୍ତ୍ରୀଙ୍କ ଘର ଲୋକମାନେ ପାଇଲେ ଭୁଲରେ କେମିତି?
ହଁ, ଯିଏ ଯୋଗ୍ୟ ସେ ପାଇବେ।
ଭୁଲରେ ଚାଷୀ ରହିଗଲା, ଭୁଲରେ ନେତାଙ୍କ ଘର ପାଇଲେ କେମିତି?
ଯିଏ ଅଯୋଗ୍ୟ ଲକ୍ଷ ସେ କଟିବେ, ଯୋଗ୍ୟତା ମାପଦଣ୍ଡରେ ଯିଏ ଯୋଗ୍ୟ ବିବେଚିତ ହେବେ ସେମାନେ ସମସ୍ତେ ପାଇବେ,
ନେତାଙ୍କ ଘର ଲୋକ ପାଇଲେ କେମିତି?
ହଁ,
କୌଣସି କେହି ପାଇନାହାନ୍ତି। ଆପଣ ଅଯଥାରେ ସେଟାକୁ ଗୋଟେ ଇସ୍ୟୁ ବନେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆରେ ଏଇଟା ଗଣମାଧ୍ୟମ, ମୁଁ କହୁନି, ଗଣମାଧ୍ୟମ କହିଲା, ୱେବସାଇଟରୁ ଉଠିଗଲା, ୱେବସାଇଟରୁ ଗଲା।
ଆପଣଙ୍କ ଯୋଉ ପିଏମ୍ କିଷାନ ଯୋଜନା ବିଷୟରେ କହିଲେ ପାଦ ତଳୁ ମାଟି ଖସିଯିବ।
ଓକେ, କୁହନ୍ତୁ କ୍ୱେଶ୍ଚିନ୍।
ଆଜ୍ଞା, ବିରୋଧୀ ମାନେ କ'ଣ ଶପଥ ନେଇଛନ୍ତି ସରକାରଙ୍କ ପ୍ରତି ଯୋଜନା କ'ଣ ବିରୋଧ କରିବେ?
ହଁ,
ନା ସପୋର୍ଟ
କୌଣସି ଯୋଜନା କ'ଣ ଆପଣ ସପୋର୍ଟ କରିବେନି? ସବୁ ଯୋଜନା କ'ଣ ବିରୋଧ ଯୋଜନା?
ଯୋଉଟା ଭଲ କାମ ହେଲେ ବି ସପୋର୍ଟ
ଆଜ୍ଞା,
ଭଲ କଲେ,
କରିବେ ନାହିଁ।
ମୁଁ ନିଜେ ଉଦାହରଣ, ମୋ ବାପା କାଳିଆ ଟଙ୍କା ପାଇଛନ୍ତି, ମୁଁ ଆଜ୍ଞା ତାକୁ ଭେଣ୍ଡି ଚାଷ ଲଗେଇଛି।
ଭଲ କଲେ।
ମୋ Facebook ID Sudarshan Sahu Facebook ID ଖୋଲିବେ ଆପଣ, ମୁଁ ବି ଦେଖିଛି ଭେଣ୍ଡି ଚାଷ ଲଗେଇଛନ୍ତି ଆଜ୍ଞା। ସରକାର ଯୋଉ ପ୍ରତି ଯୋଜନା ଖରାପ ନୁହେଁ, ଆପଣ ସବୁ ଯୋଜନା କାହିଁ ବିରୋଧ କରୁଛନ୍ତି ଆଜ୍ଞା?
ସବୁ ଏଇ ଯୋଜନା
ଓକେ,
ଆଜ୍ଞା, ସବୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
କାହିଁ ସମିତିକି ଦେଲେନି? ଦଳ ଲୋକଙ୍କୁ କାହିଁ ଦେଲେ?
ସମସ୍ତଙ୍କୁ ଦିଆହଉଛି,
ଆଉ ଅନ୍ୟ ଲୋକଙ୍କୁ କାହିଁ ଦେଲେନି?
ଆଜ୍ଞା, ଶୁଣନ୍ତୁ, ବିଜେପି, ଶୁଣନ୍ତୁ ଆଜ୍ଞା, ବିଜେପି ବାଲା ପାଇଛନ୍ତି, କଂଗ୍ରେସ ବାଲା ପାଇଛନ୍ତି, ଆପଣ ଭାବନ୍ତୁ ନାହିଁ,
ସବୁ ଲୋକଙ୍କୁ କାହିଁ ଦେଲେନି?
ସମସ୍ତଙ୍କୁ ଦିଆହଉଛି।
ଆପଣ ଭାବନ୍ତୁ ଦଳୀୟ ଲୋକ ବିଲକୁଲ ନୁହଁ, ଆପଣ ମିଛ କଥା କୁହନ୍ତୁ ନାହିଁ ଆଜ୍ଞା।
ମୁଁ ଭାବୁନି, ଏଇଠି ପରା ଶୁଣିଲ।
ବିଜେଡି ବାଲା ପାଇଛନ୍ତି, କଂଗ୍ରେସ ବାଲା, ବିଜେପି ଆଜ୍ଞା, ସବୁ ଦଳ ଲୋକ ପାଇଛନ୍ତି, ଆପଣ ବିରୋଧ କରନ୍ତୁ ନା ଆଜ୍ଞା। ଜମା ଶୁଣନ୍ତୁ, ମିଛ କଥା କହିକି ସରକାରକୁ ଭୁଲରେ ପକାନ୍ତୁ ଆଜ୍ଞା।
ଚାଷୀ କୌଣସି ଦଳର ନୁହଁ, ଚାଷୀ ହେଉଛି ଚାଷୀ।
ସରକାର ମିଛ
ନା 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 ନା, ବିଲକୁଲ ବିଲକୁଲ।
ମିଛ ନୁହଁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏ ବାବୁ ଯୋଉ କହିଲେ ଭୂମିହୀନ କାହିଁ ପାଇବେନି?
ହଁ
ଭୂମିହୀନ କ'ଣ ପାଇଁ? ଭୂମିହୀନଙ୍କ ଚାଷ ପାଇଁ ସରକାର କହୁଛନ୍ତି ଯେଉଁମାନେ ଅଯୋଗ୍ୟ ଭୂମିହୀନ, ଯେଉଁମାନେ ବୃଦ୍ଧ ହେଇଗଲେଣି ସେମାନଙ୍କ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କ ପାଇବେନି।
ହଁ,
ଯେଉଁମାନେ ଚାଷ କରନ୍ତି ପାଇବେ, ଯେଉଁମାନେ ଚାଷ କରି କରି ବୃଦ୍ଧ ହେଇଗଲେଣି ସେ କ'ଣ ସରକାରଙ୍କ ପାଇଁ ଯୋଗ୍ୟ ନୁହଁ? ସେ କାହିଁ ପାଇବେନି? ଆପଣମାନେ କାହିଁ ବିରୋଧ କରିବେ?
ଓକେ, ସେଠି ଟିକେ ଦେଲେ, ସେଠି ଦିଅନ୍ତୁ, ସେଠି ଦିଅନ୍ତୁ।
କାହିଁ ବିରୋଧ କରିବେ?
ଭୂମିହୀନ କାହିଁ ପାଇବେନି? ହଁ, ନା ନା, ସେଠି ଟିକେ ଦିଅନ୍ତୁ, ଦିଅନ୍ତୁ। ହଁ, ଭୂମିହୀନ କାହିଁ ପାଇବେନି?
ଆମେ ଭୂମିହୀନ ପାଇବାକୁ କହୁଛୁ, ଭୂମିହୀନ ପାଇବାକୁ କହୁନୁ। ଭୂମିହୀନ ପାଆନ୍ତୁ, କିନ୍ତୁ ଭୂମିହୀନ ଯେଉଁମାନେ ପାଇବେ ସେମାନଙ୍କୁ ଯାହା ସରକାରଙ୍କର ରହିଛି ଯୋଜନା, ଛେଳି, କୁକୁଡ଼ା, ବତକ, ମହୁ ଚାଷ କଲେ ରାଜ୍ୟର ଉନ୍ନତି ହେବ, ଗାଁ ଉନ୍ନତି, ସମସ୍ତଙ୍କ ପାଖରେ ପଇସା ମିଳିବ, ଗାଁର ଲୋକ ଅଭାବ ରହିବେନି। ସମସ୍ତେ ଆଉ 5 ବର୍ଷ ବେଳକୁ ଭାରତବର୍ଷ ଓଡ଼ିଶାର ଅବସ୍ଥା ବଦଳି ଯାଇଥିବ, ଚାଷୀ କୂଳ ଷ୍ଟ୍ରଙ୍ଗ ହେଇଥିବେ।
ହଁ,
ତେଣୁ ଆମେ ଚାଷୀ କୂଳ ଷ୍ଟ୍ରଙ୍ଗ ସମସ୍ତେ ନିଅନ୍ତୁ, କାହିଁକିନା ଗାଁରେ କୁକୁଡ଼ା ଅଣ୍ଡା କାହିଁକି ବାହାରୁ ଆସିବ, ଆମ ଆନ୍ଧ୍ରରୁ କାହିଁକି ଆସିବ? ଆମ କୁକୁଡ଼ା ଅଣ୍ଡା ଆମେ ଖାଇବା। ଆଚ୍ଛା, ବର୍ତ୍ତମାନ ମାଛ ଯେଉଁ ଆସୁଛି ଆନ୍ଧ୍ରରୁ ମିଳୁଛି, ଆମ ମାଛ ଆମେ ଖାଇବା।
ସରକାର ବି ଓଡ଼ିଶାରେ ଅଣ୍ଡା ତିଆରି ପ୍ରସ୍ତୁତ ପାଇଁ ସରକାର ବହୁତ ପଦକ୍ଷେପ ନେଉଛନ୍ତି।
ଆମ
ଆପଣ ବିଭିନ୍ନ
ହଁ, ଅଣ୍ଡା ଖାଲି ହଉନି,
ଶୁଣ ସରକାର, ଶୁଣ
ଡେଭଲପମେଣ୍ଟ ଚାଷ କରାଯାଉଛି ଆଜ୍ଞା,
ପଦକ୍ଷେପ ବହୁତ, ଅଣ୍ଡା କିନ୍ତୁ
ସରକାର, ଏଠି ଶୁଣ,
ବହୁତ ଡେଭଲପମେଣ୍ଟ କରାଯାଉଛି
ହଉନି।
ଏ ସରକାର, ଏ ମୁଁ କହୁଛି ଶୁଣ, ସରକାର ଅଣ୍ଡା ପାଇଁ ବ୍ୟବସ୍ଥା କଲେ ମଧ୍ୟ ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଲୋକ ଯଦି 50 କୁକୁଡ଼ା ରଖିବ ସେ ତାର ଯତ୍ନ ନେଇପାରିବ।
ଆଜ୍ଞା। ଶୁଣନ୍ତୁ ଆଜ୍ଞା, କୌଣସି ଜିନିଷ ପ୍ରଥମରୁ ସ୍ପିଡ ହୁଏନି, କୌଣସି ଯୋଜନା ପ୍ରଥମରୁ ସ୍ପିଡ ହୁଏନି ଆଜ୍ଞା, କୌଣସି ଯୋଜନା ପ୍ରଥମରୁ ସ୍ପିଡ ହୁଏନି, ଧୀରେ ଧୀରେ ତାକୁ କାର୍ଯ୍ୟ କରାଯାଏ
1000 କୁକୁଡ଼ା 5000 କୁକୁଡ଼ା ଯତ୍ନ ନେବା କଷ୍ଟ। ତେଣୁ ଗାଁ ଲୋକ ଯଦି ଚେଷ୍ଟା କରିବେ ସେମାନେ ଲାଭବାନ କରିପାରିବେ ଲୋକଙ୍କୁ, ଚାଷୀଙ୍କୁ।
ଓକେ ଓକେ। ଆଚ୍ଛା, ମାନେ ମୋର ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ଥିଲା, ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ଥିଲା। ଏ ଯେଉଁ ଭେଣ୍ଡି ଚାଷ ଆପଣ କଲେ, 5000 ଟଙ୍କା ଯଦି କାଳିଆ ଟଙ୍କା ମିଳିନଥାନ୍ତା ଆପଣ କୋଉଠୁ ଆଣିଥାନ୍ତେ ପଇସା?
ଆଜ୍ଞା।
ଆପଣଙ୍କ ପାଖରେ କ'ଣ କାଳିଆ ଟଙ୍କା ମିଳିଲା ବୋଲି ଆପଣ ଭେଣ୍ଡି ଚାଷ କଲେ?
ନା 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 ସାର୍, ଯେଉଁ କହନ୍ତି ସମୁଦ୍ରକୁ ସକେଜ ଭାଇ କହିଲେ, ନିଶ୍ଚିତ ତ ରାହତ ମିଳିଲା ସରକାରଙ୍କ ପକ୍ଷରୁ, କିଛି ତ ରାହତ ମିଳିବ ନା ନାହିଁ?
ହଁ ହଁ
ଆପଣ କହୁଛନ୍ତି କ'ଣ 5000, ସରକାର 5000, ମୁଁ ତ 10,000 ଆଜ୍ଞା କରଜ କରିଥାନ୍ତି ଆଜ୍ଞା, ସରକାର ଯଦି 5000 ମୋତେ କିଛି ଗୋଟେ ଆରାମ ଲାଗିଲା ନା ନାହିଁ ଆଜ୍ଞା?
ହଁ, ନାଇଁ,
ନିଶ୍ଚିତ ଭାବରେ ସପୋର୍ଟ ଚାଷୀଙ୍କ କିଛି ତ ଭାବରେ ମେରୁଦଣ୍ଡ ଷ୍ଟ୍ରଙ୍ଗ ହେବ ନା ନାହିଁ ଆଜ୍ଞା?
ଓକେ, ମେରୁଦଣ୍ଡ ଷ୍ଟ୍ରଙ୍ଗ ହେଲା, ଦିଅନ୍ତୁ। ହଁ, ରୁହନ୍ତୁ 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 ରୁହନ୍ତୁ। ହଁ, ମେରୁଦଣ୍ଡ ଷ୍ଟ୍ରଙ୍ଗ ହେଲା ଚାଷୀର। ହଁ
ଆଜ୍ଞା, ଚାଷ ଯେଉଁମାନେ କରୁଛନ୍ତି, ଚାଷୀ ଯେଉଁ ଟଙ୍କା ପାଇଲେ, ପ୍ରକୃତ ଚାଷୀ ଯିଏ ଟଙ୍କା ପାଇନାହାନ୍ତି।
ହଁ, ଆପଣ ପାଇଛନ୍ତି କି ନାହିଁ?
ମୁଁ ପାଇଛି।
ହଁ, ଆପଣ ପୁରା ଚାଷୀ।
ଯୋଉ ନା ନା, ଯୋଉ ଚାଷୀ ସେ ଟଙ୍କା ପ୍ରକୃତ ପାଇନାହାନ୍ତି।
ହଁ ହଁ ହଁ, ଭାଗ ଚାଷୀ ପାଇଛନ୍ତି।
ମୁଁ ଜଣେ ଭାଗ ଚାଷୀ। ମୁଁ ଜଣେ ଭାଗ ଚାଷୀ, ମୋର ଯାଇ ଏକର ଖଣ୍ଡେ ଜମି ଅଛି, ମୁଁ ପାଇଛି। କିନ୍ତୁ ଏ ଯେଉଁ ଫର୍ମ ଦିଆହେଲା, ନେଳିଆ ଫର୍ମ ଆଉ ନାଲିଆ ଫର୍ମ କାହିଁ ଦିଆହେଲା?
ହଁ
କୋଉଥିପାଇଁ ଦିଆହେଲା?
ହଁ,
ସମସ୍ତେ ତ ଜାଣିଛ, ସମସ୍ତେ ଚାଷୀ, କାହିଁ ଦିଆହେଲା ସେ ଫର୍ମ?
ହୁଁ ହୁଁ,
ନେଳିଆ ସରିଗଲା ପରେ ନାଲିଆ ଫର୍ମ ଦିଆଯାଇଛି।
ହଁ
ନାଇଁ ନାଇଁ, ସିଏ ଅଲଗା, ଇଏ ଅଲଗା,
ରୁହନ୍ତୁ।
ହଁ,
ଏଇଟା ଅଲଗା,
ଏଇଟା ଅଲଗା କାମ ପାଇଁ ଦିଆହେଇଥିଲା।
ଆଚ୍ଛା, ଦିଆହେଲା ପରେ
କହିବା ପରେ କ'ଣ ଅଲଗା ଅଲଗା ଅଲଗା
ହଁ
ମନୋରଞ୍ଜନ ବାବୁ,
ଯେଉଁମାନେ ଚାଷୀ ସେମାନଙ୍କର ଯେଉଁ ପଇସା ପାଇଛନ୍ତି, ସେ କେତେ ଜଣ ତା ଭିତରେ ଚାଷ ହିସାବ କରି ଚାଷୀ ଚାଷ କରୁଛନ୍ତି ଦେଖିଲ?
ହଁ
ଯେଉଁମାନେ ଭୂମିହୀନ ଲୋକ ସେମାନେ ଚାଷ କରୁଛନ୍ତି, ଚାଷୀ ତାଙ୍କର ଶୁଖିଲାରେ ଫାଇଦା ନେଉଛନ୍ତି।
ହଁ, ଭୂମିହୀନ ମାନେ କେବଳ ଚାଷ କରୁଛନ୍ତି।
ହଁ, ଭୂମିହୀନ ଚାଷ କରୁଛନ୍ତି, କିନ୍ତୁ ଅନ୍ୟ ଯେଉଁ ବଡ଼ ବଡ଼ ଚାଷୀମାନେ ପଇସା
ହଁ,
ମାନେ ସେ କହୁଛନ୍ତି ଜମି ଯାହା ପାଖରେ
ନେଇଛନ୍ତି ସେମାନେ ଚାଷ କରୁନାହାନ୍ତି।
ଓକେ ଓକେ,
ଅଛି ଚାଷୀ ସେ କରୁନି।
ସେ ଭାଗ ଚାଷ ଲଗେଇ ଦେଇ ତାଙ୍କ ଘରେ ବସିଲେ।
ହଁ
କିନ୍ତୁ ଆମ ଘର ଦୁଆର ମୁହଁରେ ଆମେ ଯେ ପଇସା ପତ୍ର ଖର୍ଚ୍ଚ କରି ଧାନ ଦେଖିଲା ବେଳକୁ 20 ବସ୍ତା ଯଦି ଗୁଣ୍ଠ ଏକର ପିଛି କାଟିଲୁ, ତା ଦେହରେ 10,000 ଟଙ୍କା ଆମର ଖର୍ଚ୍ଚ ହେଇଛି। ତାକୁ ବିକ୍ରି କରି ତାଙ୍କୁ ତାଙ୍କ ଭାଗ 10 ବସ୍ତା ଦେଇଦେଲା ପରେ ଆମ ମୂଲକୁ ଆଉ ପଇସା ଧାନ ଅଣ୍ଟୁ ନାହିଁ।
ହଁ, ଓକେ, ହଁ ହଁ।
କହୁନାହାନ୍ତି,
ସଞ୍ଜୟ ବାବୁ ଟିକେ କମେଣ୍ଟ କରିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ
ନା ନା ନା, ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ,
ବହୁତ ମୌଳିକ
ମୁଁ
ସାରା ଓଡ଼ିଶାର ପ୍ରଶ୍ନ
ପ୍ରଶ୍ନଟା
ସେଇଠିକି ଆସୁଛି, ମୁଁ
ଏଇଠି ଅଛି।
ଏଇଟା, ବହୁତ ମୌଳିକ ପ୍ରଶ୍ନ।
ସେଇଠିକି ଆସୁଛି।
ନା ନା ନା, ମୁଁ ଟିକେ ଖାଲି ସିମ୍ପ୍ଲିଫାଏ କରୁଛି, ମୁଁ ସିମ୍ପ୍ଲିଫାଏ କରୁଛି ଯେ ଆମ ଭଳି ବହୁତ ଲୋକ ଅଛନ୍ତି ଯେଉଁମାନେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରରେ ରହୁଛନ୍ତି, ଯେଉଁମାନଙ୍କର ଗାଁରେ ଜମି ଅଛି, ଯେଉଁମାନେ କାଳିଆ ଟଙ୍କା ପାଉଛନ୍ତି, କିନ୍ତୁ ଜମି ଚାଷ କରନ୍ତି ନାହିଁ, ଜମି କେଉଁଠି ଦେଖିନାହାନ୍ତି, ସରକାରଙ୍କର ସବୁ ସବସିଡ଼ି ସେମାନେ ହାତଉଛନ୍ତି, କାଳିଆ ଟଙ୍କାକୁ ହାତଉଛନ୍ତି, ସହରରେ ରହୁଛନ୍ତି, ଚାଷ କରୁଛନ୍ତି ଭାଗ ଚାଷୀମାନେ।
ଚାଷୀ ପଇସା ନେଇ ତା ଘରେ ରହୁଛି।
ଦେଖନ୍ତୁ,
ଯେଉଁମାନଙ୍କ ପାଖରେ ସରକାରୀ ସୁବିଧା କିଛି ପହଞ୍ଚୁନି।
ନାଇଁ ଦେଖନ୍ତୁ, ସେଇଥିପାଇଁ
ଏ ଓଡ଼ିଶାର ଚାଷୀମାନଙ୍କର ସବୁଠାରୁ ବଡ଼ ବିଡ଼ମ୍ବନା ଏଇ ପ୍ରଶ୍ନ ଭିତରେ ଅଛି କି ନାହିଁ?
ନିଶ୍ଚିତ ଭାବରେ ସେଇ ଦିଗରେ
ଆଉ କାଳିଆ ଟଙ୍କା ହାତଉଥିବା ଲୋକ ଆଉ ଚାଷ କରୁଥିବା ଲୋକଙ୍କ ଭିତରେ ବଡ଼ ଧରଣର ପାର୍ଥକ୍ୟ ଅଛି।
ନାଇଁ ଦେଖନ୍ତୁ, ଯାହାର ଜମି ନାହିଁ ତାଙ୍କୁ ଆମେ ଭୂମିହୀନ ବିବେଚିତ କରୁଛୁ।
ହଁ ହଁ ହଁ
ତ ଭୂମିହୀନ ବି ଏଇଥିରେ ପଇସା ପାଇଛନ୍ତି କାଳିଆ ଟଙ୍କା, ଯେଉଁମାନେ ଅନ୍ୟ କାହାର ଜମି ଚଷୁଛନ୍ତି।
ହଁ ହଁ, ଭାଗ ଚାଷୀମାନେ ବି ପାଉଛନ୍ତି।
ଏବଂ ହଁ, କିନ୍ତୁ ଯେଉଁମାନେ ଦେଖନ୍ତୁ, ଯେଉଁମାନେ
ନାଇଁ, ସେ ବିଷୟ କହୁନି। ସେ ବିଷୟରେ ଆପଣ ତାଲିକା କରିଛନ୍ତି? ଚାଷ କିଏ ଅନ୍ୟର ଜମି ତାଲିକା ଅଛି?
ଆପଣ ଶୁଣନ୍ତୁ, ଆପଣ ଏତେ ଅସହିଷ୍ଣୁ କାହିଁକି ହେଉଛନ୍ତି ଆଜ୍ଞା?
ନା, ଏଟା ନା, ଏଟା ପ୍ରଚାର ପାଇଁ କହିବେ।
ଏତେ ଅସହିଷ୍ଣୁ କାହିଁକି ହେଉଛନ୍ତି?
କୋଉଠି କିଏ କଲା?
ଏବେ ଆଉ ପ୍ରଚାର ନାହିଁ, ଆପଣ 23ରେ ସୀମିତ ହେଇଗଲା, ଆଉ ପ୍ରଚାର କିଛି ନାହିଁ।
ତିନି ଜଣିଆ। ନା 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 ନା, ମିଛ। ଦାମ ବାବୁ, ସୂର୍ଯ୍ୟ ବାବୁ, ମହେଶ୍ୱର ମହାନ୍ତି କମିଟି, ସବ କମିଟି ବସିଲା।
ଟିକେ ରହିଯାଆନ୍ତୁ,
ଫୋନ ଆସିଲା ଥାର୍ଡ ଫ୍ଲୋରରୁ, ଭାଗ ଚାଷ ବିଷୟରେ ହାତ ମାରନି।
ଟିକେ ରହିଯାଆନ୍ତୁ, ଆପଣ ଏତେ ଅସହିଷ୍ଣୁ
ଦାମବାବୁ କହିଲେ କ'ଣ ହେଲା କେଜାଣି, ମିଟିଂ ଭଣ୍ଡ ରହିଗଲା, ଭାଗ ଚାଷ କଥା ସ୍ଥିର ହେଇପାରିଲା।
ନେଇଥିଲେ ଦାମବାବୁକୁ ଭୋଗିଲେ,
ଏକଥା ଆପଣ ଆମେ ଓଡ଼ିଶା ଲୋକ ଦେଖିଛନ୍ତି।
ନାଇଁ ନାଇଁ, ଏଇଟା ନାଇଁ, ଆମେ
ମୁଁ ଦାମବାବୁ ସପକ୍ଷରେ କହୁନି। ଏକଥା ହେଲା ଯେ ଭାଗ ଚାଷୀଙ୍କ ବିଷୟରେ ସ୍ଥିର ହେଇପାରିଲା ନାହିଁ।
ହଁ
ନା, ଏଇଟା ସତ।
ଏଇଟା ରବିବାର ଜାଣିଛନ୍ତି
ଓଡ଼ିଶାରେ ଭାଗ ଚାଷର କୌଣସି ତାଲିକା ରାଜ୍ୟ ସରକାର ନାହିଁ।
ନାହିଁ।
ହଁ
ନାହିଁ କାହିଁକି? ନାହିଁ କାହିଁକି? ଯେଉଁମାନେ ଭାଗ ଦେଉଛନ୍ତି ସେମାନେ ତାକୁ ଲିପିବଦ୍ଧ କରିବାକୁ ଚାହୁଁନାହାନ୍ତି।
ସେମାନେ ଚାହୁଁନାହାନ୍ତି।
ହଁ
ଆପଣ ଯେଉଁ କହିଲେ ଆମେମାନେ ଯେଉଁମାନେ ଭୁବନେଶ୍ୱର, କଟକ, ଭୁବନେଶ୍ୱର ବସିଛନ୍ତି, ସିଏ ଭାଗ ଚାଷ ଦେଲେ ମଧ୍ୟ ଜମି ନ ଦେଖିଥାନ୍ତୁ ପଛକେ, କିନ୍ତୁ ସିଏ ମୁହଁରେ କହିଦେବେ
ହଁ
ମୁଁ ଭାଗରେ ଦେଇଛି ବୋଲି
ହଁ
ଚାଷ ଦେଇଛନ୍ତି, କିନ୍ତୁ ରେକର୍ଡ଼ କରିବାକୁ ରାଜି ନୁହନ୍ତି।
କିଏ କହିବା ପାଇଁ ରାଜି ନୁହନ୍ତି, ସେଟା ରେଜିଷ୍ଟର୍ଡ ହେଉନାହିଁ,
ଏପରିକି ଏଇଟା ଗୋଟେ ବିରାଟ,
ହଁ।
କେଉଁ ହିସାବରେ ଆପଣ କରିବେ ତାକୁ?
ରୁହନ୍ତୁ ଆଜ୍ଞା, ଏଇଟା ଗୋଟେ ବିରାଟ ସମସ୍ୟା ଦେଖାଯାଉଛି।
ତ ରବାବୁ, ଆପଣ ଟିକେ ଆଉ ଟିକେ ବଡ଼ ଭାବରେ ଚିନ୍ତା କରନ୍ତୁ ଇସ୍ୟୁକୁ। ଯେଉଁମାନଙ୍କ ପାଖରେ ଜମି ରହିବ ଆଉ ଯେଉଁମାନେ କୃଷକ ବୋଲି ନିଜକୁ ପରିଚୟ ଦେବେ, ସେମାନେ କିନ୍ତୁ କୃଷକ ନୁହନ୍ତି, ଚାଷୀ ନୁହନ୍ତି। କିନ୍ତୁ ଯେଉଁମାନେ ଚାଷ କରିବେ ସେମାନେ ଚାଷୀ ନୁହନ୍ତି, ସେମାନଙ୍କୁ ଭାଗ ଚାଷୀ କହିବେ, ଆଉ ଗୋଟେ ମୂଲିଆ କହିବେ, ଆଉ କ'ଣ କହିବେ।
ଭାଗ, ହଁ, ୟେସ୍, ସେଇ ଆଗ
ତ ଜମି ଥିବା ଲୋକମାନେ ଚାଷ କରୁନାହାନ୍ତି ଆଉ ଚାଷୀଙ୍କର ତାଲିକା ବଢ଼ି ବଢ଼ି ଚାଲିଛି।
ଏଇ ସକାଶେ ରାଜ୍ୟରେ ଏହାର ଗୋଟାଏ ହାଉସ୍ ଟୁ ହାଉସ୍ ରେମୁନେରେସନ୍ ହେବା କଥା।
ହଁ
ଏଥିପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ପଞ୍ଚାୟତ ବିଭାଗ ଅଛି। କ'ଣ କରୁଛନ୍ତି ସେମାନେ? କାହିଁକି ଘରୁ ଘର ଏଇଟା ନ ହୋଇପାରିବ?
ହଁ
କେଉଁମାନେ ଚାଷ କରୁଛନ୍ତି, କେଉଁମାନେ ଚାଷକୁ ଭାଗ ଦେଇଛନ୍ତି, ଏହାର ତ ଲିଷ୍ଟ ହେଇପାରିବ ନା ନାହିଁ?
ହୁଁ
ଏଇଟା ବଡ଼ କଥା ନୁହେଁ।
ଓକେ, ନେକ୍ସଟ କ୍ୱେଶ୍ଚନ, ନେକ୍ସଟ।
ନାଇଁ
ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି। ନିଅନ୍ତୁ ନିଅନ୍ତୁ, ମୋତେ ଦିଅନ୍ତୁ, ମୋତେ ମୋବାଇଲ ଏଇଟା ଦିଅନ୍ତୁ।
ସାର୍,
ହଁ କୁହନ୍ତୁ।
ଯେଉଁମାନେ ଭାଗ ଚାଷୀ କରୁଛନ୍ତି ସେମାନେ କ'ଣ କରୁଛନ୍ତି? ଚାଷ କରୁଛନ୍ତି। ଯାହାର ଜମି ଯେତେବେଳେ ଆଜ୍ଞା ବନ୍ୟା ବାତ୍ୟା ମରୁଡ଼ି ଯେତେବେଳେ ଆସି ପହଞ୍ଚିଲା, ସେତେବେଳେ କ'ଣ ହେଉଛି ନା, ଯେତେବେଳେ ଯେଉଁ ସବସିଡ଼ିଟା ସରକାର ଦେଉଛନ୍ତି, ଯେଉଁ କଥା ଯାହା କରୁଛନ୍ତି, ସେଇଟା କ'ଣ କ୍ଷତିପୂରଣଟା ସେଇଟା ଆଜ୍ଞା ସିଏ କହୁଛନ୍ତି ଜମିଦାର
କ୍ଷତିପୂରଣ
ଜମି ମାଲିକ ନେଉଛନ୍ତି,
ସିଏ ନେଇ ପଳେଇ ଯାଉଛନ୍ତି,
ମାଲିକ
ଜମି ମାଲିକ ନେଉଛନ୍ତି।
ଜମି ମାଲିକ ନେଇଯାଉଛନ୍ତି।
ହଁ,
ଇଏ ଆଜ୍ଞା ଖଟି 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 ଯେଉଁ
ଆପଣ କ'ଣ ଭାଗ ଚାଷୀ ନା ଆପଣ ନିଜେ ଚାଷୀ?
ଆଜ୍ଞା ନିଜ ଚାଷୀ ଆମେ, ଜମି କମ୍ ଅଛି, 15 ଗୁଣ୍ଠ ଅଛି,
ନିଜର ଜମି ଅଛି? କମ୍ ଅଛି। କେତେ ଜମି ଅଛି ଆପଣଙ୍କର?
15 ଗୁଣ୍ଠ
15 ଗୁଣ୍ଠ ଜମି ଆପଣଙ୍କ ଘରକୁ ବର୍ଷ ସାରା ଖାଇ ରୋଜଗାର ଯୋଗେ?
ହେଇପାରୁନି
ହୁଁ, କେତେ ପଇସା ପାଆନ୍ତି ଆପଣ ଚାଷରୁ?
ଚାଷରୁ ଆଜ୍ଞା। 15 ଗୁଣ୍ଠ ଜମି ଦେହରୁ ତ ବର୍ତ୍ତମାନ ଧାନ ହେଇ କେତେ 8 9ଟା ଖଣ୍ଡେ, 8ଟା 9ଟା ଖଣ୍ଡେ ଧାନ ହେଉଛି ଆଜ୍ଞା। 9 ବସ୍ତା,
ହଁ, କେତେ ଟଙ୍କା ହୁଏ ତାକୁ ବିକିଲେ 9 ବସ୍ତା ଧାନକୁ?
9 ବସ୍ତା କୁଇଣ୍ଟାଲ ଯାହା ଅଛି ବିକ୍ରି କରିଦେଲେ ଯାହା ହେଲା ସେ। ଆଉ
ହଁ, ଯେତିକି ଖର୍ଚ୍ଚ କରନ୍ତି ସେତିକି ପାଆନ୍ତି?
ସେତିକି ଆଜ୍ଞା ଆଜିକାଲି ଯେଉଁ ଚାଷ ଯେଉଁ ଭଳିଆ ପ୍ରକାର ହେଲାଣି ସେତିକି ମିଳିପାରିବନି
ନାଇଁ, ଆପଣଙ୍କର ପଞ୍ଜୀକୃତ ଧାନ ବିକିବା ପାଇଁ ଆପଣ ପଞ୍ଜୀକୃତ କରିଛନ୍ତି ନା?
ତାହେଲେ ଚାଷ କାହିଁ? ଧାନ ବିକିବା ପାଇଁ ମଣ୍ଡିରେ ଧାନ ବିକିବା ପାଇଁ
ଆଜ୍ଞା। ମଣ୍ଡି ଆମର ଛୋଟ ଚାଷୀ ଆଜ୍ଞା, ମଣ୍ଡିକି ଆଉ ପଞ୍ଜୀକୃତ କେମିତି କରିବୁ ଆଉ?
ଏ କାଳିଆ ଟଙ୍କା ଆପଣଙ୍କୁ କେମିତି ସାହାଯ୍ୟ କଲା?
କାଳିଆ ଟଙ୍କା ଆମେ ପାଇନୁ
ଆପଣ ପାଇନାହାନ୍ତି?
ନାଇଁ ଆଜ୍ଞା।
କାଳିଆ ଟଙ୍କା କାହିଁ ମିଳିଲାନି ଆପଣଙ୍କୁ?
କାହିଁ ତ ଇଏ ଆମେ ବହି ନେଇକି ଅପଡ଼େଟ୍ ଯେତେ କରୁଛୁ, କେଉଁ ସେ ବହିରେ ତ ନାହିଁ ଆଜ୍ଞା। ଆଉ
ସଞ୍ଜୟ ବାବୁ, କାଳିଆ ଟଙ୍କା କାହିଁ ପାଇଁ ଗୋଟେ ଉଦାହରଣ ନିଆଯାଉ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ସମସ୍ତଙ୍କୁ ଦିଆଯାଇଥିଲା
ନାହିଁ।
ନା କୋଉ କ୍ରାଇଟେରିଆରେ 52 ଲକ୍ଷ
ସୁଯୋଗ।
ବାରମ୍ବାର
ନା ନା ନାଇଁ, କୋ
ଲୋକଙ୍କ ଭିତରେ ଆସିଲେ?
କହୁଛନ୍ତି ଅମୁକ
କ୍ରାଇଟେରିଆ ନାହିଁ, ଏଠି କ୍ରାଇଟେରିଆ
ହଁ
ସମୟରେ ଆସିବ,
ନାହିଁ।
ହଁ,
ସମୟରେ ଆସିବ
ଯେଉଁମାନେ ଆବେଦନ କରିଛନ୍ତି,
ଆଉ ଆପଣ ଯେଉଁ ଦ୍ୱିତୀୟ କିସ୍ତି କଥା କହୁଛନ୍ତି ନଭେମ୍ବର ମାସରେ, ସୁରତ ବାବୁ ଗୋଟେ ପ୍ରଶ୍ନ ପଚାରୁଥିଲେ, ପ୍ରଥମ କିସ୍ତିର ଇଏ ଯିଏ ବାଦ ପଡ଼ିଛନ୍ତି
ଆଜ୍ଞା। ଫାଷ୍ଟ କିସ୍ତି ଏପର୍ଯ୍ୟନ୍ତ
ଯିଏ
ସିଏ ପାଇବେ କେତେବେଳେ?
ହେଇପାରିବନି, ଦ୍ୱିତୀୟ କିସ୍ତି ଆଉ ଯେଉଁ କିସ୍ତି ରହିଲା ସେ କଥା କ'ଣ କହିବା।
ଯୋଗ୍ୟ, ଯେଉଁ କାଳିଆ ସ୍କିମ୍, କାଳିଆ ଯୋଜନାରେ ଯିଏ ଯୋଗ୍ୟ, ମୁଁ ତାଙ୍କୁ ଅଯୋଗ୍ୟ କାହାକୁ ବି ମୁଁ ଅଯୋଗ୍ୟ କହୁନାହିଁ।
ତାହେଲେ ଇଏ କ'ଣ ଅଯୋଗ୍ୟ? ହଁ
ଯେଉଁ ଯୋଗ୍ୟତାର ମାପକାଠି ଅଛି ସେଇଥିରେ ଯିଏ ଆସୁଛନ୍ତି ସେମାନେ ପାଇବା ପାଇଁ ହକଦାର। ଏବଂ ଯଦି ଫାଷ୍ଟ ଶୁଣନ୍ତୁ, ଟିକେ ଶୁଣନ୍ତୁ, ହଁ, ଆପଣ ବି ଆସୁଛନ୍ତି
ଇଏ ଆସୁଛନ୍ତି ନା, ଇଏ ଆସୁଛନ୍ତି?
ହଁ
ହଁ, ନା ମୁଁ ଆସୁନି।
ତ? ହଁ, ତ ତାପରେ ଯେଉଁମାନେ ଯୋଗ୍ୟ ସେମାନେ ନିଶ୍ଚିତ ପାଇବେ।
ହଁ,
ଏବଂ ଯେଉଁ ଏବେ ମଧ୍ୟ ଆବେଦନ ରଖାଯାଉଛି ଏବଂ ତା ଉପରେ ତର୍ଜମା କରିକିରି ଯେଉଁମାନେ ଯୋଗ୍ୟ ହିତାଧିକାରୀ ବୋଲିକିରି ବିବେଚିତ ହେବେ, ସେମାନେ ପୂର୍ବ କିସ୍ତି ବି ପାଇବେ, ପୂର୍ବ କିସ୍ତି ବି ପାଇବେ।
ନା ନା ନା, ସଞ୍ଜୟ ବାବୁ, କଥାଟାକୁ ଟିକେ ଅଲଗା ଦୃଷ୍ଟିରେ ଦିଅନ୍ତୁ। ଯୋଗ୍ୟ କିଏ? କୋଉମାନେ ଯୋଗ୍ୟ? କୋଉମାନେ ଯୋଗ୍ୟ କାଳିଆ ଟଙ୍କା ପାଇବା ପାଇଁ?
ମାପକାଠି କ'ଣ?
ଯାହାର ଶୁଣନ୍ତୁ, ଯିଏ ଯାହାର ଜମି 5 ଏକରରୁ କମ୍ ଥିବ,
ହଁ, 5 ଏକର ମନେ କରନ୍ତୁ, ଉଦାହରଣ ଶୁଣନ୍ତୁ। ନା ନା ନାଇଁ, ସାରା ଓଡ଼ିଶା ଯେମିତି ଭାତ ହାଣ୍ଡିରୁ ଗୋଟିଏ
ମୁଁ ସେଇଠି ଆସୁଛି ମୁଁ
ହଁ,
ଭାତକୁ ଚିପିଲେ ପୁରା ଜଣା ପଡ଼ିଯିବ।
ଆଜ୍ଞା।
ଆପଣଙ୍କ ଜମି କେତେ?
15 ଗୁଣ୍ଠ।
15 ଗୁଣ୍ଠ। ଗୋଟିଏ କ୍ରାଇଟେରିଆ କାଳିଆ ଟଙ୍କାର ଫାର୍ଷ୍ଟ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ କୁହନ୍ତୁ।
ସେକେଣ୍ଡ କ୍ରାଇଟେରିଆ ହେଉଛି ଯେଉଁମାନେ ଭୂମିହୀନ, ଯେଉଁମାନଙ୍କର ନିଜ ଚାଷ ଜମି ନାହିଁ।
ନା ନା ନା, ହଁ, ଇଏ ଆସୁଛନ୍ତି କି ନାହିଁ କ୍ରାଇଟେରିଆ ଭିତରେ?
ଚାଷୀ, ଇଏ ଚାଷୀ,
ହଁ, ସେ ଚାଷୀ, ସେ ତାଙ୍କ ଘରେ ଯଦି କିଏ ସରକାରୀ ଚାକିରି କରୁଥିବେ ତାହେଲେ ସେ ପାଇବା ପାଇଁ ହକଦାର ହେବେ ନାହିଁ।
ହଁ, ଆପଣଙ୍କ ଘରେ କିଏ ସରକାରୀ ଚାକିରି କରୁଛନ୍ତି?
ଆମର ଗୋଟେ ମଝିଆ ଭାଇ ସରକାରୀ ଚାକିରି କରିଥିଲେ, ସେ ରିଟାୟାର୍ଡ଼ ହେଇଗଲେଣି।
ରିଟାୟାର୍ଡ ହେଇଛନ୍ତି,
ହଁ, ମଝିଆ, ଆପଣ କ'ଣ ଗୋଟେ ଜାଗାରେ ଅଛନ୍ତି?
ପେନସନ୍ ପାଉଛନ୍ତି? ସେ ପେନସନ୍ ପାଉଛନ୍ତି?
ନାଇଁ, ସେ ପାର୍ସନ
ଇଏ ଅଲଗା ଅଲଗା,
ପାର୍ଟିସନ। ହଁ, ଓକେ। ଘରେ କେହି ସରକାରୀ ଚାକିରି ନାହାନ୍ତି?
ପାଞ୍ଚ ଭାଇ ଆମେ ପାର୍ସନ।
ପେନସନ୍ ପାଉଥିବେ।
ହଁ
ମାନେ ଅଲଗା, ଇଏ ଅଲଗା, ସେ ଅଲଗା।
ସେ ଅଲଗା ପରିବାର।
ହଁ,
ତ ତୃତୀୟ କଥା ହେଲା ସେ ଇନକମ୍ ଟ୍ୟାକ୍ସ ପେ ହେଇନଥିବେ, ଯେଉଁ କ୍ରାଇଟେରିଆ ନାଇଁ, ମୁଁ ସେଇଟାକୁ ସେଇଠିକି ଆସୁଛି।
ଇନକମ୍ ଟ୍ୟାକ୍ସ ଦଉନାହାନ୍ତି, 15 ଗୁଣ୍ଠ ଜମି। ହଁ, ନା, ମୋ କହିବା କଥା ଆପଣ ସ୍ୱୀକାର କରୁଛନ୍ତି କି ବହୁ ଲୋକଙ୍କୁ ଆପଣ ଛାଡ଼ି ଦେଇଛନ୍ତି ଆଉ ଜଣେ ଯୋଗ୍ୟ ହିତାଧିକାରୀକୁ ଆପଣ ଦଉନାହାନ୍ତି?
ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ନାଇଁ, ଆମେ ଛାଡ଼ି ଦେଇନୁ। ନା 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 ନା, ଆମେ ଛାଡ଼ି ଦେଇନୁ। ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ଆବେଦନ କରିବାଟା ବନ୍ଦ ହେଇନାହିଁ।
ହଁ, ଆପଣ ଦ୍ୱିତୀୟ କିସ୍ତିରେ ପହଞ୍ଚିଲେଣି, ପ୍ରଥମ କିସ୍ତି ପାଇନାହାନ୍ତି।
ଯିଏ ବାଦ ପଡ଼ି ଯାଇଛନ୍ତି, କ'ଣ ଶୁଣନ୍ତୁ, କୌଣସି କ୍ରାଇଟେରିଆ
ତାଲିକା ମରା ହେଲା ପଞ୍ଚାୟତରେ, ସଂଶୋଧନ ହେଲା, ଆଉ ଥରେ ତାଲିକା ଘୋଷଣା ହେଲା, କିଏ ଭୁଲ ହେଇଛି କିଏ ଡବଲ ହେଇଛି, ଏବେ ପୁଣି କହୁଛନ୍ତି ଆପ୍ଲାଏ କ'ଣ ହଉଛି? ଯୋଉ ତାଲିକା ଯାଇଥିଲା, ଶୁଣନ୍ତୁ, ଆପଣ ଜାଣି କାଟିନାହାନ୍ତି,
ନାଇଁ, ଆପ୍ଲାଏ ହେବ ନାହିଁ।
ଠିକ ସେ କହୁଛି।
ଯଦି ରହିଗଲେ 24 ଲକ୍ଷ, ତାଙ୍କ ବିଷୟରେ ନ କହି ସଚିବ ମହୋଦୟ ଦ୍ୱିତୀୟ କିସ୍ତି କଥା କହିଲେ କେମିତି?
ସେ ପୁଣି ହଁ
ମୁଁ ଏଇଟା ପଚାରୁଛି।
ଦ୍ୱିତୀୟ କିସ୍ତିର ଯେହେତୁ ଖରିଫ ଚାଷ ପଳେଇଯିବ ଆଜ୍ଞା, ହଁ, ତାଙ୍କୁ ବି ଦିଆଯିବ।
ଆରେ ସେଗୁଡ଼ା ମରିଯିବେ କି ଯିଏ ରହିଗଲେ? କେବେ କେବେ
ଆଉ 56 ଲୋକ ସେଇ ସମୟରେ ଦିଆଯିବ, 23
ନାଇଁ ନାଇଁ ନାଇଁ,
ନା ସେ କଥା କହୁନାହାନ୍ତି,
ଲକ୍ଷ ଆସୁଛନ୍ତି।
ଆପଣ ତ
ଆଭଏଡ କଲେ, ଉତ୍ତର
ଚାଲିଛି
ଆଜ୍ଞା
ଦେଲେନି।
ଚାଲିଛି ଚାଲିଛି, ବ୍ୟସ୍ତ ହୁଅନ୍ତୁ ନାହିଁ।
ଆପଣ ଦ୍ୱିତୀୟ କିସ୍ତି ନୂଆଖାଇ ବେଳେ ଦେବେ ବୋଲି କହିଥିଲେ।
ଆପଣଙ୍କର ମୁହଁ ବନ୍ଦ ହେଇଯିବ,
ଦ୍ୱିତୀୟ କିସ୍ତି ସବୁବେଳେ ନୂଆଖାଇରେ, ନୂଆଖାଇ ବା କୋଉ
କ୍ୟାବିନେଟରେ 22 ତାରିଖରେ
ଆପଣଙ୍କ ମୁହଁ ବନ୍ଦ
ଗଲା
ହେଇଥିଲା, ମେ
ହେଇଯିବ।
କଥା।
22, ଏବେ କେତେ ନଭେମ୍ବର।
ଆପଣଙ୍କ ପିଏମ୍ କିଷାନର କଥା କହିବି?
ଆରେ କହିଥିଲେ ତ,
ଓକେ ଓକେ,
କହିବି, ଶୁଣି ପାରିବେ
ଶୁଣନ୍ତୁ, କହିପାରିବେନି। କାହିଁ କହିଲେ?
ହଁ,
ନାହିଁ। ପିଏମ୍ କିଷାନର ଶୁଣନ୍ତୁ, ପିଏମ୍ କିଷାନର ତଥ୍ୟ ମୁଁ
ଗୋଟେ 12ରୁ 3 କଟିଲା, କିଛି କହିଲେନି, କାହିଁକି ନା ଭୁଲ କରିଛନ୍ତି।
ଓକେ, ସଞ୍ଜୟ ବାବୁ କହିଦିଅନ୍ତୁ।
ରଖୁଛି।
ହଁ
ଆପଣଙ୍କ ପିଏମ୍ କିଷାନର ମୁଁ ତଥ୍ୟ ରଖୁଛି। ତାଙ୍କର ସିଓ ମିଷ୍ଟର ଅଗ୍ରୱାଲ ଯାହା ତଥ୍ୟ ଦେଇଛନ୍ତି, ତାଙ୍କର ଟୋଟାଲ ଏନରୋଲ ହେଇଥିଲେ 7.1 କୋଟି ସାରା ଭାରତବର୍ଷରେ।
ହଁ,
ଦେଲେ 4 କୋଟି 12 12 କ୍ରୋରକୁ ଦେଲେ। ଏବଂ 2018 ମସିହାରେ ଯେତେବେଳେ ଇଏ କରାଗଲା, ଘୋଷଣା କରାଗଲା, ସେତେବେଳେ କହିଥିଲେ 12.5 କୋଟିକୁ ଦିଆଯିବ। 19 ବେଳକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ 14.5 କୋଟିକୁ ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିରେ ଯେତେବେଳେ ଏନରୋଲମେଣ୍ଟ ହେଉଛି, ସେତେବେଳେ ସେ ଉଜ୍ଜଲା ଗ୍ୟାସ୍ ଯୋଜନାରେ ଯେମିତି ଏନରୋଲମେଣ୍ଟ କମିଗଲା, ଏବେ ଆସିକରି ସେମାନେ ପହଞ୍ଚିଛନ୍ତି 2 କୋଟି 57, 2 crore 57 କ୍ରୋରକୁ ଆସିଛନ୍ତି।
Sanjay ବାବୁ, ମୋର ଖାଲି ଗୋଟିଏ କଥା କହିବାର ଅଛି ଏ କଣ୍ଟେକ୍ସଟରେ, ମୋର ଖାଲି ଗୋଟିଏ କଥା କହିବାର ଅଛି।
ତାଙ୍କର କମି କମି ଯାଉଛି। ଆମେ ବଢ଼େଇବା ପାଇଁ ଯୋଜନା ରଖିଛୁ।
ପ୍ରଧାନମନ୍ତ୍ରୀ, ଓକେ, ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରୁଛନ୍ତି ତାହା ରାଜ୍ୟ ସରକାର ଗୁଡ଼ିକ ଦ୍ୱାରା ନିୟନ୍ତ୍ରିତ ହେଉଛି। ଅର୍ଥାତ୍ ଆପଣ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରିବେ, କେନ୍ଦ୍ର ସରକାର ଡାଇରେକ୍ଟ ଆସି ରାଜ୍ୟରେ ଲାଗୁ କରିବେ ନାହିଁ। ତେଣୁ ଯଦି ଆପଣ ଆମ ରାଜ୍ୟରେ ଲୋକମାନେ ପ୍ରାଇମ୍ ମିନିଷ୍ଟର ରୋଜଗାର, ପ୍ରାଇମ୍ ମିନିଷ୍ଟର କିଷାନ ଯୋଜନାରେ ସାମିଲ ହେଇନାହାନ୍ତି, ସେଥିପାଇଁ କ'ଣ ପୁରାପୁରି ଆମେ ନରେନ୍ଦ୍ର ମୋଦି ଆଉ ବିଜେପି ସରକାରକୁ ଦୋଷ ଦେଇପାରିବା କି?
ନାଇଁ ନାଇଁ ନାଇଁ, ପୁରାପୁରି ନାହିଁ। ଆମେ ଯେଉଁ 30 ଲକ୍ଷ ଆମେ ଯେଉଁ 30 ଲକ୍ଷ ହିତାଧିକାରୀଙ୍କର ନାଁ ଦେଲୁ, ତାଙ୍କୁ ସମସ୍ତଙ୍କୁ ଦେଲେ ନାହିଁ?
ଏଠି ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଭୂମିକା ରହୁଛି କି ନାହିଁ? ହଁ,
ନାଇଁ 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 ନାଇଁ, ଭୁଲ
ଶୁଣନ୍ତୁ ଶୁଣନ୍ତୁ, ମୁଁ ମନେ ପକେଇ ଦଉଛି, ମନେ
କାହିଁ ଦେଲେ ନାହିଁ?
କଥା କହୁଛନ୍ତି। ଇଏ ଯେଉଁ 30 ଲକ୍ଷ, ଇଏ ପ୍ରଥମରୁ ଦେଇଥିଲେ 12 ଲକ୍ଷ, ଯାହାକୁ ସେ 3 ଲକ୍ଷକୁ ଅଯୋଗ୍ୟ ଘୋଷଣା କରି ରିଜେକ୍ଟ କରିଦେଲେ।
ପକେଇ ଦଉଛି। ହଁ ହଁ,
ୟା ପରେ ଇଏ ଦେଇଛନ୍ତି 30 ଲକ୍ଷ। ଏଇ 30 ଲକ୍ଷ ପ୍ରଥମ କିସ୍ତି ପାଇଛନ୍ତି ପିଏମ୍ କିଷାନର।
ପ୍ରାଇମ୍ ମିନିଷ୍ଟର, ହଁ
କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଦେଖିବେ, ୟୁପି ବିହାରରେ ଲୋକମାନେ ତୃତୀୟ କିସ୍ତି ପାଇଗଲେଣି।
କାରଣ ତ୍ୱରାନ୍ୱିତ କରିଛନ୍ତି।
ଓଡ଼ିଶାରେ ପ୍ରଥମ କିସ୍ତି ମଧ୍ୟ ମାତ୍ର ଦିଆଯାଇଛି 30 ଲକ୍ଷ ଲୋକଙ୍କର।
ତାଙ୍କର ପ୍ରଥମ କିସ୍ତି ଯଦି ତ୍ରୁଟି ବାହାରିଲା, ଇଏ ଦେଲେନି। ଦୁଇଥର ରିମାଇଣ୍ଡର କେନ୍ଦ୍ର ଦେଲା, ଗଣମାଧ୍ୟମରେ ଆସିଛି। ଆପଣ ତାଲିକା ଶୁଣନ୍ତୁ, କାହାରୁ କାଟିଲୁ?
ଆପଣ ପରା ନିଜେ କାଟୁଛନ୍ତି ଆପଣ। ହଁ,
ଆପଣ ଯଦି ଦମ ଅଛି କହିଦେବେ ଯେ କେନ୍ଦ୍ର, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଆରେ ମୁଁ ବି କହୁଛି, ମୁଁ କହୁଛି କାଟିଛୁ, କାଟିଛୁ କାହାକୁ?
3.5 ଲକ୍ଷ ରବି ଭାଇ କହୁଛନ୍ତି, ଶୁଣୁନାହାନ୍ତି। ହଁ ହଁ ହଁ,
ତମେ ଗୋଟେ ଆକାଉଣ୍ଟରେ 5 ଜଣଙ୍କ ନାଁ ଦେଇଛ, ଏ ଲଜ୍ଜାର କଥା, ରାଜ୍ୟକୁ ଲଜ୍ଜା।
ବିଲକୁଲ ବିଲକୁଲ ନୁହଁ।
ରାଜ୍ୟ, ଆରେ ସେଇ ଗ୍ରାଉଣ୍ଡରେ କଟାଇଛି ଜଣେ, ଗୋଟିଏ ଆକାଉଣ୍ଟ 5
ଭୁଲ ତଥ୍ୟ ଦିଅନ୍ତୁ ନାହିଁ, ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ହଁ,
ଲୋକ, ଗୋଟେ ଆକାଉଣ୍ଟ ଗୋଟେ ବ୍ୟକ୍ତି ମ୍ୟାଚ୍ କରୁନି।
ନାଇଁ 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 ନାଇଁ, ଏଇଟା ଭୁଲ ତଥ୍ୟ, ଭୁଲ ତଥ୍ୟ ଦେଉଛନ୍ତି, ଭୁଲ ତଥ୍ୟ, ଭୁଲ ତଥ୍ୟ ଦେଉଛନ୍ତି, ଭୁଲ
କହିଲନି ଗୋଟିଏ ଭୁଲ ଆମେ ଦେଇଥିଲୁ, କେନ୍ଦ୍ର କାଟିଦେଲା, କହୁନ, କହିନ ଏ କଥା।
ଓକେ,
ତଥ୍ୟ ଦେଉଛନ୍ତି ଆପଣ।
କେନ୍ଦ୍ର ତ ଦାବି କଲା, ତାଲିକା ଦବ ନା ନାହିଁ, ଓଡ଼ିଶା ବଞ୍ଚିତ ହବ।
ହଁ, ଆମେ ତ ଦାବି କରୁଛୁ ଆପଣ 5000 କରନ୍ତୁ ଏବଂ ଭୂମିହୀନ ଚାଷୀଙ୍କୁ ବି ଦିଅନ୍ତୁ।
ରାଜନୀତି କଲ, କାଳେ ମୋଦି ନାଁ ନେଇଯିବେ ପ୍ରଥମେ,
ଆମେ ତ ଚାଷୀ,
ହଁ,
ତାପରେ ତାଲିକା ଭୁଲ ଧରା
ଆମେ ଚାଷୀ ପାଉ ବୋଲି ଆମେ ଚାହୁଁଛୁ।
ଓକେ।
ପଡ଼ିଯିବେ।
ଆପଣ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରିବେ, କେନ୍ଦ୍ର ସରକାର ଡାଇରେକ୍ଟ ଆସି ରାଜ୍ୟରେ ଲାଗୁ କରିବେ ନାହିଁ। ତେଣୁ ଯଦି ଆପଣ ଆମ ରାଜ୍ୟରେ ଲୋକମାନେ ପ୍ରାଇମ୍ ମିନିଷ୍ଟର ରୋଜଗାର, ପ୍ରାଇମ୍ ମିନିଷ୍ଟର କିଷାନ ଯୋଜନାରେ ସାମିଲ ହେଇନାହାନ୍ତି, ସେଥିପାଇଁ କ'ଣ ପୁରାପୁରି ଆମେ ନରେନ୍ଦ୍ର ମୋଦି ଆଉ ବିଜେପି ସରକାରକୁ ଦୋଷ ଦେଇପାରିବା କି?
ନାଇଁ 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 ନାଇଁ, ପୁରାପୁରି ନାହିଁ। ଆମେ ଯେଉଁ 30 ଲକ୍ଷ ଆମେ ଯେଉଁ 30 ଲକ୍ଷ ହିତାଧିକାରୀଙ୍କର ନାଁ ଦେଲୁ, ତାଙ୍କୁ ସମସ୍ତଙ୍କୁ ଦେଲେ ନାହିଁ?
ଏଠି ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଭୂମିକା ରହୁଛି କି ନାହିଁ? ହଁ,
ନାଇଁ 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 ନାଇଁ, ଭୁଲ
ଶୁଣନ୍ତୁ ଶୁଣନ୍ତୁ, ମୁଁ ମନେ ପକେଇ ଦଉଛି, ମନେ
କାହିଁ ଦେଲେ ନାହିଁ?
କଥା କହୁଛନ୍ତି। ଇଏ ଯେଉଁ 30 ଲକ୍ଷ, ଇଏ ପ୍ରଥମରୁ ଦେଇଥିଲେ 12 ଲକ୍ଷ, ଯାହାକୁ ସେ 3 ଲକ୍ଷକୁ ଅଯୋଗ୍ୟ ଘୋଷଣା କରି ରିଜେକ୍ଟ କରିଦେଲେ।
ପକେଇ ଦଉଛି। ହଁ ହଁ,
ୟା ପରେ ଇଏ ଦେଇଛନ୍ତି 30 ଲକ୍ଷ। ଏଇ 30 ଲକ୍ଷ ପ୍ରଥମ କିସ୍ତି ପାଇଛନ୍ତି ପିଏମ୍ କିଷାନର।
ପ୍ରାଇମ୍ ମିନିଷ୍ଟର, ହଁ,
କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଦେଖିବେ, ୟୁପି ବିହାରରେ ଲୋକମାନେ ତୃତୀୟ କିସ୍ତି ପାଇଗଲେଣି।
କାରଣ ତ୍ୱରାନ୍ୱିତ କରିଛନ୍ତି।
ଓଡ଼ିଶାରେ ପ୍ରଥମ କିସ୍ତି ମଧ୍ୟ ମାତ୍ର ଦିଆଯାଇଛି 30 ଲକ୍ଷ ଲୋକଙ୍କର।
ୟାଙ୍କର ପ୍ରଥମ କିସ୍ତିରେ ଯେହେତୁ ତ୍ରୁଟି ବାହାରିଲା, ଇଏ ଦେଲେନି। ଦୁଇଥର ରିମାଇଣ୍ଡର କେନ୍ଦ୍ର ଦେଲା, ଗଣମାଧ୍ୟମରେ ଆସିଛି। ଆପଣ ତାଲିକା ଶୁଣନ୍ତୁ, କାହାରୁ କାଟିଲୁ?
ଆପଣ ପରା ନିଜେ କାଟୁଛନ୍ତି ଆପଣ। ହଁ,
ଆପଣ ଯଦି ଦମ ଅଛି କହିଦେବେ ଯେ କେନ୍ଦ୍ର, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଆରେ ମୁଁ ବି କହୁଛି, ମୁଁ କହୁଛି କାଟିଛୁ, କାଟିଛୁ କାହାକୁ?
3.5 ଲକ୍ଷ ରବି ଭାଇ କହୁଛନ୍ତି, ଶୁଣୁନାହାନ୍ତି। ହଁ ହଁ ହଁ,
ତମେ ଗୋଟେ ଆକାଉଣ୍ଟରେ 5 ଜଣଙ୍କ ନାଁ ଦେଇଛ, ଏ ଲଜ୍ଜାର କଥା, ରାଜ୍ୟକୁ ଲଜ୍ଜା।
ବିଲକୁଲ ବିଲକୁଲ ନୁହଁ, ଭୁଲ ତଥ୍ୟ ଦିଅନ୍ତୁ ନାହିଁ, ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ରାଜ୍ୟ, ଆରେ ସେଇ ଗ୍ରାଉଣ୍ଡରେ କଟାଇଛି ଜଣେ, ଗୋଟିଏ ଆକାଉଣ୍ଟ 5 ଲୋକ, ଗୋଟେ ଆକାଉଣ୍ଟ ଗୋଟେ ବ୍ୟକ୍ତି ମ୍ୟାଚ୍ କରୁନି।
ହଁ,
ନାଇଁ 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 ନାଇଁ, ଏଇଟା ଭୁଲ ତଥ୍ୟ, ଭୁଲ ତଥ୍ୟ ଦେଉଛନ୍ତି, ଭୁଲ ତଥ୍ୟ, ଭୁଲ ତଥ୍ୟ ଦେଉଛନ୍ତି, ଭୁଲ
କହିଲନି ଗୋଟିଏ ଭୁଲ ଆମେ ଦେଇଥିଲୁ, କେନ୍ଦ୍ର କାଟିଦେଲା, କହୁନ, କହିନ ଏକଥା।
ଓକେ,
ତଥ୍ୟ ଦେଉଛନ୍ତି ଆପଣ।
କେନ୍ଦ୍ର ତ ଦାବି କଲା, ତାଲିକା ଦବ ନା ନାହିଁ, ଓଡ଼ିଶା ବଞ୍ଚିତ ହବ।
ହଁ, ଆମେ ତ ଦାବି କରୁଛୁ ଆପଣ 5000 କରନ୍ତୁ ଏବଂ ଭୂମିହୀନ ଚାଷୀଙ୍କୁ ବି ଦିଅନ୍ତୁ।
ରାଜନୀତି କଲ, କାଳେ ମୋଦି ନାଁ ନେଇଯିବେ ପ୍ରଥମେ,
ଆମେ ତ ଚାଷୀ,
ହଁ,
ତାପରେ ତାଲିକା ଭୁଲ ଧରା
ଆମେ ଚାଷୀ ପାଉ ବୋଲି ଆମେ ଚାହୁଁଛୁ।
ଓକେ,
ପଡ଼ିଯିବେ।
ଆପଣ 5000 ଲେଖାଏଁ ଦିଅନ୍ତୁ କିସ୍ତିରେ ଏବଂ ଭୂମିହୀନ ଚାଷୀଙ୍କୁ ମଧ୍ୟ ଦିଅନ୍ତୁ, କୃଷି ଶ୍ରମିକଙ୍କୁ ମଧ୍ୟ ଦିଅନ୍ତୁ।
ହଁ, ହୁଁ, ହଁ, ଓକେ, କ୍ୱେଶ୍ଚନ୍।
ମୁଁ 6ଟା 6:30ରେ ପହଞ୍ଚିଲି।
ହଁ,
ଏ ଯେଉଁ ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି, ଆଜି ଯେଉଁ ଡିକ୍ଲାର ହେଉଛି ଦ୍ୱିତୀୟ କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି ପ୍ରଥମ କିସ୍ତି ଲୋକ ଦୁଇଟା କିସ୍ତି ପଇସା ପାଇବ କି?
ହୁଁ,
ହଁ, ପାଇବେ, ପାଇବେ।
ମାନେ କିଏ କହିବ?
ଯେଉଁ ତାଲିକା ଚାଲିଛି, ଯେଉଁମାନେ ଆବେଦନ କରିଛନ୍ତି ଏବଂ ତର୍ଜମା ହେଇଛି, ଯେଉଁମାନଙ୍କ ଯୋଗ୍ୟ ବିବେଚିତ ହେଉଛନ୍ତି ଯେଉଁ କ୍ରାଇଟେରିଆ ଅନୁସାରେ, ସେମାନେ ଦ୍ୱିତୀୟ କିସ୍ତି ବେଳେ ଦୁଇଟା ଯାକ କିସ୍ତି ପାଇବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଠି ଟିକେ ଛୋଟିଆ ପ୍ରଶ୍ନ, ଏଇ ଯୋଉ ତର୍ଜମା ନେକ୍ସଟ ଯୋଉ ଲୋକଙ୍କର ତାଲିକାକୁ କିଏ କରୁଛି, କୋଉ ଲେବୁଲରେ, କ୍ରାଇଟେରିଆ କ'ଣ?
ସରକାର କରୁଛନ୍ତି।
ଆମର ସବୁ ପଞ୍ଚାୟତ ଲେଭେଲରୁ ହେଇକରି ଆସୁଛି।
ଯୋଉ ନାଇଁ ନାଇଁ, ସରକାର ନୁହେଁ, ସେ ଯୋଉ
ହଁ,
ଆଜ୍ଞା 6 ମାସ ସମୟ ଆଗ ପାଖରେ ନଥିଲା କି?
ସେଇ ସିଲେକ୍ସନ
ଏଗୁଡ଼ା ସବୁ ଭୁଲ ଭାଲକୁ ସୁଧାରି କରେକ୍ଟ ତାଲିକା ପ୍ରକାଶ ପାଇଁ 6 ମାସ ଯଥେଷ୍ଟ ସମୟ ନଥିଲା କି?
ଦିଆହେଲା, ମରା ହେଲା ପଞ୍ଚାୟତରେ, ତାଲିକା ଆସିଲା, ପୁଣି ଆଉ କିଏ କରୁଛି, ଆଉ କୋଉଠି ହଉଛି?
ସେ ଆଜି ଭିତରେ 6 ମାସ ସମୟ ହେଲାଣି ନା, କ'ଣ କରୁଥିଲେ 6 ମାସ କାଳ? 6
ହଉଛି ହଉଛି, ଆପଣ
ନା ନା ନା
ମାସ କାଳ।
ବ୍ୟସ୍ତ ହୁଅନ୍ତୁନି, ବାହାରୁଛି, ମୁହଁ ବନ୍ଦ ହେଇଯିବ, ମୁହଁ ବନ୍ଦ ହେଇଯିବ, ଭାରତୀୟ ଜନତା ପାର୍ଟିର ମୁହଁ ବନ୍ଦ ହେଇଯିବ।
ନା ନା, ଏଇଟା ସର୍ବସାଧାରଣ ସାର୍ବଜନୀନ ହେଇଛି, ଆଉ ନାହିଁ। ନାଇଁ ନାଇଁ, ସେମିତି କହିଲେ କେମିତି ହବ? ଆପଣ ସରକାର କହୁନାହାନ୍ତି, ଯେତେବେଳେ ସଚିବଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କଲେ, ୟାର ଉତ୍ତର ଦେଲେନି କାହିଁକି? ଆଉ ସଚିବ ମନ୍ତ୍ରୀ ନ କହି ସଚିବ କହିଲେ ଏଇଥିପାଇଁ ଯେହେତୁ ମନ୍ତ୍ରୀ ଅଯୋଗ୍ୟ ଲୋକଙ୍କ ସଂଖ୍ୟା ବଢ଼େଇ ଦେଇଥିଲେ।
ନା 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 ନାଇଁ ନାଇଁ, ଶୁଣନ୍ତୁ, ବିଭାଗୀୟ ସଚିବ ବି କହିପାରିବେ, ମନ୍ତ୍ରୀ ବି କହିପାରିବେ, ଦଳ ବି କହିବ।
ଆଉ ସଚିବ କାହିଁ କହିଲେ? କାଲି କହୁଛ ସଚିବ କଥା କହିବେନି, ଆଜି ସଚିବ କହିବେ ସରକାରଙ୍କ ତରଫରୁ, ସରକାରଙ୍କ ପ୍ରତିନିଧି କ'ଣ ସଚିବ?
କହିବା ପାଇଁ କାହାକୁ ମନା ନାହିଁ। ଆପଣ କହୁଛନ୍ତି କ'ଣ
ହଁ, ସରକାର ପ୍ରତିନିଧି ଅଛି
ଆରେ ନାଇଁ
ହଉନି?
ଆଉ କ'ଣ?
ନାଇଁ, ମନ୍ତ୍ରୀ କୁଆଡ଼େ ଗଲେ?
ଆପଣଙ୍କ ମନ୍ତ୍ରୀ କହୁନାହାନ୍ତି ଆସିକରି ଏଠି
ପଲିଟିକାଲ ଲୋକଟା କୁଆଡ଼େ ଗଲା?
ଓକେ, ସୀତାରବି ଦାସ।
ମୁଁ ଭାବୁଛି ସରକାର ଯେତେବେଳେ ଏଇ ସ୍କିମ୍ଟି ଘୋଷଣା କଲେ, ଏଇଟାକୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଯେଉଁ ମାଇଣ୍ଡ ଆପ୍ଲିକେସନ୍ ଦରକାର କରିପାରିନାହାନ୍ତି।
ହଁ,
କାରଣ ମୁଁ କହୁଛି ଯେ ନିର୍ବାଚନ ମାଡ଼ି ଆସୁଥିଲା, ନିର୍ବାଚନରେ ଅଧିକା ଲୋକ ଚାଷୀ କି, କାରଣ ଚାଷୀମାନେ ଯେପରି ଭାବରେ ଆନ୍ଦୋଳନ କରୁଥିଲେ, ଓଡ଼ିଶାର ଚାଷୀମାନେ ଯେମିତି ନବନିର୍ମାଣ ଆନ୍ଦୋଳନ, ପ୍ରାଇସ୍ ପେନ୍ସନ୍ ବାରମ୍ବାର ହେଉଛି, ତେଣୁ ଏ ସବୁକୁ ଦେଖିକି ଗୋଟା ଦେବା ପାଇଁ ଯେତେବେଳେ ନିଷ୍ପତ୍ତି କଲେ, ତାକୁ ସେ ମାଇଣ୍ଡ ଆପ୍ଲାଏ କରିନଥିଲେ। ତେଣୁ ଯେ ନାଲି ନେଳି ଯେଉଁ କହିଛନ୍ତି, ନାଲି ନେଳି ତ ନେଳିରେ ତ କୋଟିଏ ଲୋକ ଆପ୍ଲାଏ କଲେ, ଦେଇଛନ୍ତି କୋଟିଏ ଲୋକଙ୍କୁ। ସେ କଥା ହେଉଛି ଦେଲେ, କିନ୍ତୁ କଥା ହେଉଛି ବହୁତ ଲୋକ ଯେମିତି ଗୋଟା ପରିବାର 5ଟା, କିନ୍ତୁ ଆକୁ ସ୍କ୍ରୁଟିନାଇଜ୍ କରିବା ପାଇଁ ପଞ୍ଚାୟତ ଅଛି, ଗାଁରେ ପଞ୍ଚାୟତ ଏଥିରେ ଇନଭଲ୍ଭ ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଇନଭଲ୍ଭ ହେଇଛି।
ସମସ୍ତେ ଯୋଗ୍ୟ ହେବେ କି?
ନାଇଁ, ସେ କହୁଛନ୍ତି କୁଜି ନେତାମାନେ କାଟିଦେଲେ ବୋଲି।
ନାଇଁ ନାଇଁ, ଏଥିରେ କୁଜି ନେତା ଖାଲି
ନାଇଁ ନାଇଁ,
ହଁ
କରିପାରିବେନି,
ପୁରା ପୁରା ପଞ୍ଚାୟତ
ହଁ
ପଞ୍ଚାୟତରେ ଅଛି, ପଞ୍ଚାୟତ କୁଜି ନେତା ବୋଲି ଯଦି ଆପଣ କହିବେ,
ପଞ୍ଚାୟତ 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 ପଞ୍ଚାୟତ
ହଁ
ପଞ୍ଚାୟତରେ ମଧ୍ୟ କୁଜି ନେତା,
ପଞ୍ଚାୟତ,
ହଁ
ପଞ୍ଚାୟତ ମଧ୍ୟ ଗୋଟେ ଭୂମିକା ଅଛି ନା,
ବାସ୍ ବାସ୍।
ହଁ
ପଞ୍ଚାୟତର ଗୋଟେ ଭୂମିକା ଅଛି ନା ନାହିଁ?
ହଁ
ପଞ୍ଚାୟତରେ ତ ଦଳୀୟ ଭିତ୍ତିରେ ଅଛନ୍ତି ନାଇଁ ଲୋକ ଆଜ୍ଞା, ପଞ୍ଚାୟତରେ ଦଳୀୟ ଭିତ୍ତିରେ ଲୋକ
ପଞ୍ଚାୟତରେ ପରା ତାଙ୍କର ସବୁଠୁ ବେଶୀ ପ୍ରତିନିଧି ଥିଲେ,
ହଁ
ଅଛନ୍ତି ନା ନାହିଁ? ଅଛନ୍ତି, ଦଳୀୟ ଭିତ୍ତିରେ ଲୋକ ଅଛନ୍ତି ପଞ୍ଚାୟତରେ, ପଞ୍ଚାୟତରେ ଦଳୀୟ ଭିତ୍ତିରେ ଲୋକ
ସେମାନେ ବେଶୀ ଭୋଟ ପାଇଥିଲେ। କୁଆଡ଼େ ହେଲା, କ'ଣ ହେଲା ସେମାନେ?
ମନୋରଞ୍ଜନ ବାବୁ,
ଅଛନ୍ତି ନା ନାହିଁ?
ଓକେ, ହଁ
ମନୋରଞ୍ଜନ ବାବୁ, ଜଗତସିଂହପୁରର 2 ଜଣ ଚାଷୀ ପ୍ରେସ୍ ମିଟ୍ କରିଥିଲେ ଯେ ନାଲିଆ ଫର୍ମରେ ଚାକିରି କରିଛନ୍ତି।
ହଁ ହଁ
ଏଇଠି ଭୁବନେଶ୍ୱର ପ୍ରେସ୍ ମିଟ୍ କରିଥିଲେ, ନାଲିଆ ଫର୍ମରେ ସେ ଲେଖିଥିଲେ ଯେ ଆମକୁ ଦରକାର ନାହିଁ, ଆମେ ଚାକିରି କରିଛୁ, ଏବଂ ତାଙ୍କ ଆକାଉଣ୍ଟରେ ଟଙ୍କା ଆସିଲା।
ହଁ
ଟଙ୍କା ଆସିଲା ପରେ ସେମାନେ ପ୍ରେସ୍ ମିଟ୍ କରିଥିଲେ। ମୋର କହିବା କଥା, ଯେଉଁ ଭାଇ କହୁଛନ୍ତି ଯେଉଁ ତିଆରି ହେଇଥିଲା ନାଲିଆ ଆଉ ନେଳିଆ, ସତ କଥା ହେଉଛି ନାଲିଆ ନେଳିଆକୁ ଅପେକ୍ଷା ନ କରି ୟାଙ୍କର ତାଲିକା କରି ଦେଇଦେଲେ, ଇଏ ଦେଇଦେଲେ।
ହଁ
ପରେ ଏବେ କହୁଛନ୍ତି, ଶୁଣନ୍ତୁ, ଦେଇ ସାରିଲା ପରେ କାହିଁକି କାହାକୁ ଦେଇଛନ୍ତି? ଯିଏ ଇଏ ଟ୍ରାକ୍ଟର ଲୋନ୍ କରିଥିଲା, ଯିଏ ମଟର ପମ୍ପ ଲୋନ୍ କରିଥିଲା, ଯାହା ନାଁଟା ଥିଲା ଏନ୍ଆଇସିରେ, ଏଇମାନଙ୍କୁ ଆଖି ବୁଜିକି ପ୍ରଥମ ଦେଇଦେଲେ।
ହଁ
ସେଥିରେ ଚାକିରିଆ ବାହାରିଯିବେ, ସେଥିରେ ପେନସନଧାରୀ ବି ଅଛନ୍ତି, ସେଥିରେ ଧନୀ ଲୋକ ବି ଅଛନ୍ତି।
ହଁ ହଁ
ପରେ ଜଣା ପଡ଼ିଲା ଏଇ ଯେଉଁ ଲୋକ ନେତାଙ୍କ ନାଁ ଏଇସବୁ ବାହାରିଲା, ପରେ ତାଙ୍କୁ ଆସିଲା
ହଁ। ନା ନା, କିନ୍ତୁ ସୁରତ ବାବୁ, ସରକାର କହୁଛନ୍ତି ଯଦି ସେମାନଙ୍କୁ ଭୁଲରେ ଦିଆଯାଇଛି, ଆମ ପାଖରେ ବହୁତ ସ୍କୋପ୍ ଅଛି ସେମାନଙ୍କ ଠାରୁ ଟଙ୍କା ଆଣିବା ପାଇଁ।
ନା, ଆମେ ଗୁଡ଼ା ଦୋଷ ଦେବା ସରକାରଙ୍କୁ ଦେଇ ତ ଦେଇଛନ୍ତି, ଆମେ ଖାଲି କହିଲୁ ଏମିତି ଭୁଲ କଲ କାହିଁକି?
ହଁ
ଆମେ ଏବେ କ'ଣ ଆଉ ସରକାରଙ୍କୁ
ଆରେ ଭୁଲ କର ନାହିଁ।
ହଁ
ତଣ୍ଡ ଦେବା କି? ସରକାର ତଣ୍ଡ ଦେବାନି, କିନ୍ତୁ ଯେତିକି ଲୋକ ରହିଗଲେ, ଯଦି ଯୋଜନା ପ୍ରତି ଆନ୍ତରିକତା ଅଛି, ପ୍ରତିବଦ୍ଧତା ଅଛି, ତାଙ୍କ ବିଷୟରେ ସ୍ପଷ୍ଟତା କରିବା ଦରକାର।
ହଁ
ଗାଁରେ 30-40% ଲୋକ ପ୍ରତିକାର ବାକି ଅଛନ୍ତି, ତାଙ୍କ ବିଷୟ କ'ଣ ହେବ ଏକଥା କହିବା ଦରକାର। ଗୋଟାଏ ଆକାଉଣ୍ଟ ନମ୍ବରରେ ବାପ ପୁଅ ସାନ ପୁଅ ମାନେ ନାବାଳକ, ଏଇ ଯେଉଁ କଥା ହେଲା, ସେଇଠି ଅର୍ଥ ଦେଖାଯାଉଥିଲା ତାଲିକା କଲାବେଳେ ଯିଏ ଯିଏ ସମ୍ପୃକ୍ତ ଥିଲେ, ପଞ୍ଚାୟତ ଅଫିସରେ ବସୁଥିଲେ, ସେ ତାଲିକାକୁ ଏମିତି ଏକପାଖିଆ କଲେ, ଆଉ ଗୋଟେ ଗ୍ରୁପ ଗୋଟେ ଛାଡ଼ିଦେଲେ, ମାନେ ଜଣଙ୍କ ଘରୁ।
ହୁଁ ହୁଁ ହଁ, ସେମାନେ ସୁରତ ବାବୁ କ'ଣ ଏଇଆ କି ବିଜେପି ଲୋକଙ୍କୁ ଛାଡ଼ିଦେଲେ, କଂଗ୍ରେସ ଲୋକଙ୍କୁ ଛାଡ଼ିଦେଲେ, କେବଳ ବିଜେଡି ଲୋକଙ୍କୁ ଦେଲେ?
ମୁଁ ସେ କଥା ସ୍ପଷ୍ଟ, ମୁଁ ସେ କଥା ଲୋକ
ଯୋଉଠି
ହଁ ହଁ
କହିଲେ ଭଲ, ଲୋକ କହିବେ,
ବିଜେପି ସରପଞ୍ଚ ଯୋଉଠି
ହଁ
ଏକଥା ଲୋକ
ଥିଲେ,
ହଁ
କହିବେ, ଏକଥା ଲୋକ କହିବେ
ଯୋଉଠି ବିଜେପି ସରପଞ୍ଚ ଥିଲେ,
ହଁ ହଁ,
କ'ଣ ହେଇଛି, ମୁଁ କାହିଁ କହିବି?
ନାଇଁ ନାଇଁ, ଯୋଉଠି ସୁରତ ବାବୁ, ଯୋଉଠି ବିଜେପି ସରପଞ୍ଚ ଥିଲେ ସେଠି ତାହେଲେ ବିଜେଡି ଲୋକଙ୍କୁ ଛାଡ଼ିଦେଲେ।
ଯୋଉଠି ବିଜେପି ସରପଞ୍ଚ ଥିଲେ ସେଠି କ'ଣ ହେଲା?
ଏବେ ବି ଦେଖୁଛି ମୁଁ ବ୍ରହ୍ମଗିରିରେ ବଣ୍ଟା ହେଉଛି ଜାଲ ଡଙ୍ଗା, ଏମଏଲଏ ଜାଣିନି ସେଇଥିରୁ।
ଏମଏଲଏ ଇନଭଲ୍ଭ ହଉନାହାନ୍ତି?
ନାଇଁ, ହଁ, ସାମ୍ବାଦିକ ସମ୍ମିଳନୀ କରିଦେଲେ, ଏବେ ସାମ୍ବାଦିକ ସମ୍ମିଳନୀ କରିଦେଲେ।
ଏମଏଲଏ କାହିଁକି ଶୋଇଛନ୍ତି ଭୁବନେଶ୍ୱରରେ? ହଁ, କରନ୍ତୁ।
ଏମଏଲଏ କୁ ମାନେ ଦେଖନ୍ତୁ କେଡ଼େ ପାୱାରଫୁଲ ଲୋକ ସେଠି ଅଛନ୍ତି, ଏମଏଲଏ କୁ ଛାଡ଼ିକିରି ଜାଲ ଟଙ୍କା ବଣ୍ଟା ହଉଛି। ଇଏ ଲୋକ ପ୍ରତିନିଧି ନାଇଁ ନାଇଁ ନାଇଁ, ହାରିଲା ପରେ ବି ତମେ କରିବ, ମାନେ ଜିତିଲେ ତମେ, ହାରିଲେ ତମେ,
ଏମଏଲଏ ଜାଲ ଟଙ୍କା ନେଇଥାନ୍ତେ କି? ଜାଲ ଟଙ୍କା ଏମଏଲଏ ନେଇଥାନ୍ତେ, ହିତାଧିକାରୀ ନେବେ। ନାଇଁ, ଏମଏଲଏ କ'ଣ ଜାଲ ଟଙ୍କା ନେବାର ଥିଲା କି? ତାଙ୍କୁ ପଠାନ୍ତୁ, ଏମଏଲଏଙ୍କୁ ଜାଲ
ନାଇଁ ନାଇଁ
ଇଏ କୋଉ ଆଇନ
ଟଙ୍କା ଦିଆଯିବ।
ନାଇଁ, ସୁରଥ ଯାହା
ଭାଇ, ଇଏ କୋଉ ଗଣତନ୍ତ୍ର?
ଏମଏଲଏଙ୍କୁ ପଠାନ୍ତୁ, ଜାଲ ଟଙ୍କା ଦିଆଯିବ।
କହୁଛନ୍ତି, ସୁରଥ ଯାହା କହୁଛନ୍ତି ସେତେବେଳେ
ହଁ
ଯୋଉ ମତ୍ସ୍ୟ ଚାଷୀ ତାଙ୍କୁ ଜାଲ ଟଙ୍କା ଦିଆଯିବ, ଆପଣଙ୍କୁ ଏମଏଲଏଙ୍କୁ ଦିଆଯିବ କି?
ଲଜିକ୍ ଅଛି। ପଞ୍ଚାୟତରେ ହେଲେ ମଧ୍ୟ ଆଙ୍କର ଯେଉଁଠି ନିଜର ପଞ୍ଚାୟତ ଅଛି ସେ କରୁଛନ୍ତି, କିନ୍ତୁ ଯିଏ ପଞ୍ଚାୟତରେ ଏକ୍ଜିକ୍ୟୁଟିଭ ଅଫିସରଟା ଅଛି ସେ କିଏ?
ହଁ
ସିଏ ହେଉଛି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ।
ହଁ,
ସିଏ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ସିଏ ଚାଦାନ୍ତ ସିଏ ନାଇଁ,
ସିଏ ଖୋଜୁଛି ବିଜେଡି ଲୋକଙ୍କୁ, ଏକ୍ଜିକ୍ୟୁଟିଭ
ଆରେ ସନ୍ଦେହ ଅଛି,
ସିଏ ମୁଁ କହୁଛି ସେ କଥା, ସିଏ ଶାସକ ଦଳ ଇନଷ୍ଟ୍ରକ୍ସନକୁ ବେଶୀ ମାନିବ, କାରଣ ତା ଚାକିରିଟା ନିର୍ଭର କରୁଛି
ଅଫିସର ପଞ୍ଚାୟତରେ ସେ ବିଜେଡି ଲୋକଙ୍କୁ ଖୋଜୁଛି। ଆଉ ଶାସକ ଦଳର ଇନଷ୍ଟ୍ରକ୍ସନ କ'ଣ ଯେ କେବଳ ବିଜେଡି ଲୋକଙ୍କୁ ଦିଅ?
ନା। କଥା ହେଉଛି
ହଁ,
ତାଲିକା କରିଦିଅ।
ଏଥିରେ ଯେଉଁ ତାଲିକା ହେଲା, କିଛି ଲୋକ ଯେଉଁ ବାଦ ପଡ଼ିଗଲେ, ମୁଁ କହୁନି ସେମାନେ, ମୁଁ ତ ଭାବୁଛି ଏପରିକି ମୋ ଗାଁରେ ମୋ ନିଜ ପରିବାର ବି ବାଦ ପଡ଼ିଯାଇଛି, ମୋ ଭାଇ ଯିଏ ଚାଷ କରୁଛି। ଆପଣ
ଆପଣ କ'ଣ ଚାହୁଁଥିଲେ ପାଇବା ପାଇଁ କାଳିଆ ଟଙ୍କା?
ନାଇଁ ନାଇଁ ନାଇଁ, ମୁଁ କହିଲି ଯେ ଏକଥା ହେଉଛି ନାଇଁ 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 ନାଇଁ, ସେ ତ କରୁଛି, ସେ ଗାଁରେ
ହଁ ହଁ, ଏ ବୁଦ୍ଧିଜୀବୀ ମାନେ ବହୁତ ହଇରାଣ କରୁଛନ୍ତି ବୋଲି କହୁଥିଲେ। ହଁ ହଁ ହଁ
ତାଙ୍କର ବୁଦ୍ଧିଜୀବୀ ସେନ୍ସ ଅଲଗା।
ଅଛନ୍ତି ନା। କିନ୍ତୁ କଥା ହେଉଛି ଆମେ କରୁଛୁ ବା ନ କରୁ ସେଇଟା ବଡ଼ କଥା ନୁହଁ।
ହଁ ହଁ
ସେ ଗାଁରେ କିନ୍ତୁ ମୁଁ ଦେଖୁଛି ଅନେକ ଲୋକ ଯିଏ ନାହାନ୍ତି ସେମାନେ କରିଛନ୍ତି, ଯିଏ ବିଜେଡ଼ିକି ସମର୍ଥନ କରୁଥିବା ଲୋକ ବି କଟିଯାଇଛନ୍ତି, ବିଜେଡ଼ିକି ସମର୍ଥନ କରୁଥିବା ଲୋକ ବି କଟିଯାଇଛନ୍ତି, ୟା ମୁଁ ଦେଖିଛି।
ହଁ ହଁ ହଁ
ଏବଂ ଗୋଟିଏ ପରିବାରରେ ଦୁଇଟା ତିନିଟା ମଧ୍ୟ ଯେଉଁ ପାଇବା କଥା ମଧ୍ୟ ସତ୍ୟ। କାହିଁକି ଇଏ ଯେଉଁ କହୁଛନ୍ତି ଗୋଟେ ଆକାଉଣ୍ଟରେ ଯାଇନି, ସେ ଦୁଇଟା ଆକାଉଣ୍ଟରେ ମଧ୍ୟ ଯାଇଛି।
ହଁ,
କଥା ହେଉଛି ବାପ ବି ପାଉଛି, ପୁଅ ବି ପାଉଛି, ତାପରେ ତାର ତ ଏମାନେ ସ୍କ୍ରୁଟିନିଟା ଅତ୍ୟନ୍ତ ଦୁର୍ବଳ ହେଇଛି ଏବଂ କରିକି ଏଇଟା
99% ଠିକ୍ ହେଇଛି, ସ୍କ୍ରୁଟିନି ତାହେଲେ ଦୁର୍ବଳ କେମିତି ହେଲା?
ନାଇଁ
ନା ନା, 99 ଭୁଲ, 99 କଥା ଭୁଲ।
ମାତ୍ର 3,41,000 ଲୋକଙ୍କର ଭୁଲ ହେଇଛି, 52 ଲକ୍ଷ ଲୋକ ପାଇଛନ୍ତି।
ନା ନାଇଁ, କେତେ ଆଜ୍ଞା କେତେ ଭୁଲ ହେଇଛି ସେତିକି what the government has admitted,
ହଁ,
ହଁ,
କିନ୍ତୁ there are many others which government has not admitted, କିନ୍ତୁ ଏ ଭୁଲ ହେଇଛି। ମୁଁ ଚାଲନ୍ତୁ, let us go to a village, ଏଇଠି ବେଶୀ ପାଖ ଦୂରକୁ ଯିବାନି,
ଓକେ, ନେକ୍ସଟ କ୍ୱେଶ୍ଚନ।
ଗୋଟେ ଗାଁ ସର୍ଭେ କରି ଜାଣିଦେବେ।
ହ୍ୟାଲୋ, ମୋର ଆଜ୍ଞା ବିଜେଡ଼ି ମୁଖପାତ୍ର ସାର୍ଙ୍କୁ ମୁଁ ଗୋଟେ କୋଶ୍ଚିନ୍, ଆମର ସେ ମଉସା କଲେ, କହିଲେ ଯେ ଚାଷୀ ତାଲିକା ବିଜେଡ଼ି ସରକାର ପାଇଲେ କେଉଁଠୁ?
let us go to a village and examine.
ହଁ
ମୋର ଆଜ୍ଞା କୋଶ୍ଚିନ୍, ସାର୍ କହିଲେ ଯେ ଚାଷୀ ତାଲିକା ସୋସାଇଟିରେ ପାଇଲେ। ସୋସାଇଟିରେ ଆଜ୍ଞା ଯେତିକି ଲୋକଙ୍କ ନାମ ଅଛି ସେଇମାନେ ପାଇଛନ୍ତି ନା ଅଧ ଲୋକ ପାଇନାହାନ୍ତି? ମୋର ଏଇଟା ପ୍ରଥମ କୋଶ୍ଚିନ୍ ଆଜ୍ଞା।
ହୁଁ,
ସେକେଣ୍ଡ କୋଶ୍ଚିନ୍, କାଳିଆ
ହଁ, ଗୋଟେ କ୍ୱେଶ୍ଚନ। ହଁ, ଚାଷୀ ତାଲିକାଟା କୋଉଠୁ ମିଳିଲା?
ନାଇଁ, ଦେଖନ୍ତୁ, ଚାଷୀ ତାଲିକା ଯେଉଁମାନେ ଫାର୍ମର ରେଜିଷ୍ଟର୍ଡ ହେଇଛନ୍ତି ଏବଂ ଯେଉଁଟା ପଞ୍ଚାୟତ ସ୍ତରରେ, ଆମେ ଏଥିରେ ଖାଲି ଚାଷୀ ତାଲିକା ଯେ କୋଅପରେସନ୍ ଡିପାର୍ଟମେଣ୍ଟରୁ କିମ୍ବା ଯେଉଁ ଆପଣ ସୋସାଇଟିରୁ ଅଣାଯାଇଛି ତାହା ନୁହଁ।
ହଁ ହଁ,
ଏଥିରେ ଆପଣମାନେ ନିଜେ ବି ଆବେଦନ କରିଛନ୍ତି, ଯେଉଁ ଚାଷୀଟି ନିଜେ ବି ଆବେଦନ କରିଛି, ସେ ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଖରେ ଅଛି, ସୋ
Agriculture department ବି ଇନଭଲ୍ଭ ଅଛି,
ଓକେ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର।
ଅନେକ ଡାଟା ଅଛି ଏବଂ ସେଇ
ହଁ,
କାଳିଆ ଯୋଜନା,
ତାଲିକାରୁ ହିଁ ତାକୁ ସ୍କ୍ରୁଟିନି କରିକି ଦିଆଯାଇଛି।
କିନ୍ତୁ କଥା ହଉଛି କ୍ଷତିପୂରଣ ଦେଲାବେଳେ ରାଜ୍ୟ ସରକାର ଏବେ ନୁହଁ, ମାନେ 70 ବର୍ଷ ହେଲାଣି କ୍ଷତିପୂରଣ ଗୋଟେ ଦିଆହେଉଛି ଚାଷୀକି। କେବେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲେ କାହାକୁ ଦିଆହେଉଛି?
ସେଇଟା ଆର୍ଆଇ।
ନାଇଁ, କାହାକୁ ଦିଆହେଉଛି ତାର ଗୋଟେ ତାଲିକା ଅଛି କି ନାହିଁ?
କାଳିଆ ଯୋଜନା ଟଙ୍କା ଆଜ୍ଞା,
ଦିଆହେଉଛି ନା? ସେ ତାଲିକା କାହିଁକି ସେ ଆଡପ୍ଟ କରାହେଲାନି
ଓକେ, ହଁ
କାଳିଆ ଯୋଜନା ଟଙ୍କା ଯେଉଁ ଆଜ୍ଞା ଦିଆଗଲା, ପ୍ରକୃତ ଚାଷୀମାନଙ୍କୁ ଦିଆଗଲା କି ନଗଲା, ସରକାର ତାର ତଦନ୍ତ କମିଟି କିଛି ରଖିଛନ୍ତି କି ପ୍ରକୃତ ଚାଷୀ ପାଇଲେ କି ନ ପାଇଲେ?
ହଁ ହଁ, ସେ ତଦନ୍ତ କରୁଛନ୍ତି ପରା, ଅନୁସନ୍ଧାନ କରାଯାଉଛି ବୋଲି ତ ଏତେ ଲୋକ
କ'ଣ କରୁଛନ୍ତି
କହୁଛନ୍ତି
ବାହାରିଲା।
ସେ କଥା କିଛି ଆଜ୍ଞା ହେଇନାହିଁ, ତଦନ୍ତ କିଛି ହେବା ନାହିଁ। ବର୍ତ୍ତମାନ ସରକାର 25 ବର୍ଷ ଶାସନରେ ରହିବା ଦ୍ୱାରା ସରକାରୀ ଅଫିସର ହାତ ମାରି ସାଜିଛନ୍ତି, ସେ ଯାହା ଚାହୁଁଛନ୍ତି ସେୟା ହିଁ କରୁଛନ୍ତି, ଯାହା ତାଙ୍କ ଇଚ୍ଛା ଅନୁସାରେ।
ହଁ ହଁ,
ତାଙ୍କ ଦଳ ଲୋକ କେବଳ ଖାଲି ଲୋକ ନଜରରୁ ହଟିବା ପାଇଁ। ଯଦି ଯେଉଁ କାଳିଆ ଯୋଜନା ଦେଖନ୍ତୁ, 85 ଭାଗ ଯଦି ବିଜେଡ଼ି ଲୋକ ପାଇଛନ୍ତି, 25 ଲୋକ ଅଦର ସାଇଡ଼ ଲୋକ
ଆପଣ
ଆପଣ ଚାଷୀ ହିସାବରେ
ପାଇଛନ୍ତି।
ପାଇଛନ୍ତି କି ନାହିଁ?
ଇଏ 15 ପାଉଛନ୍ତି
କହୁଛନ୍ତି ନା ବିଜେପିର ବିଜେପି ଦଳର ଲୋକ ହିସାବରେ କହୁଛନ୍ତି ନା ଚାଷୀ ହିସାବରେ କହୁଛନ୍ତି?
ନା, ମୁଁ ଚାଷୀ ହିସାବରେ କହୁଛି।
ତାଙ୍କ ଦଳ କାହିଁ କହୁଛନ୍ତି?
ତାଙ୍କ ମାନେ ସରକାରଙ୍କ ଦଳ, ସରକାରଙ୍କ ଦଳ
ମୁଁ ପରା କହିଲି ନା, ଅନ୍ୟ ଅଦର ବିଜେଡ଼ି ଦଳ କହୁଛି ନା ଆଜ୍ଞା, ମୁଁ ବିଜେପି କଥା କହୁନି।
ଆପଣ ବିଜେପିର କି? ଆଉ ନହେଲେ ତାଙ୍କ ଦଳ କାହିଁ କହୁଛନ୍ତି?
ନା ନାଇଁ, ବିଜେଡ଼ି
ଆମ ଦଳ ବୋଲି କହିଦିଅ।
ଆମ ଦଳ
ଦଳ କଥା କହୁଛି
ଏବେ ଆମ ବିଜେଡ଼ି ଦଳ କହିବ ନା,
ତାଙ୍କ ଦଳ କାହିଁ କରୁଛନ୍ତି ଆପଣ?
ହଁ ହଁ, ନା ନା ନା, ଆପଣ ପାଇଛନ୍ତି କି ନାହିଁ?
ଆଜ୍ଞା। ମୁଁ କାଳିଆ ଯୋଜନା ପାଇଛି ଆଜ୍ଞା।
ପାଇଛନ୍ତି। ଆପଣ କୋଉ ଦଳର?
ମୁଁ ଦଳ ଫଳ ମୋର କିଛି ନାହିଁ
ଆଉ ତାହେଲେ ଆପଣ କେମିତି ପାଇଲେ?
ତାଙ୍କ ଦଳ କାହିଁ କହୁଛନ୍ତି?
ଆଜ୍ଞା।
ଯଦି କୁଜି ନେତାମାନେ ସବୁ ପାଇଯାଇଛନ୍ତି, ବିଜେଡି ସବୁ ତାଲିକା ନିଜ ଲୋକଙ୍କୁ ଦେଇଦିଏ, ଆପଣ କେମିତି ପାଇଲେ ଯିଏ ଅଭିଯୋଗ କରୁଛନ୍ତି?
ତାହେଲେ ତ ଆମେ ଆପଣଙ୍କଟା ଆମର କିଏ ଗୋଟେ କରେଇ ଦେଇଛି ତାହେଲେ।
ନାଇଁ, ଅଭିଯୋଗ କିଏ କରିନାହାନ୍ତି ତ।
ନାଇଁ ନା, ଆପଣ ଯୋଉ କଥା କହୁଛନ୍ତି
ମୁଁ କହିଲି ସାର୍, ମୋ କହିବା କଥା କ'ଣ, ଯେଉଁମାନେ ଫର୍ମ ଆବେଦନ ହେଉଛି, ଆମେ ଯୋଗ୍ୟ ଆଜ୍ଞା, ନିଶ୍ଚିନ୍ତ।
ନା, ଆପଣ ଯୋଗ୍ୟ ନା ଅଯୋଗ୍ୟ? ଯୋଗ୍ୟ ବ୍ୟକ୍ତି, ତେଣୁ ପାଇଛନ୍ତି। ତେଣୁ ଠିକ ଲୋକଙ୍କ ପାଖରେ ଟଙ୍କା ପହଞ୍ଚି ନାହିଁ ବୋଲି କେମିତି କହିବା?
ଅସୁବିଧା କୋଉଠି ରହିଲା?
ଆଉ ଗାଁର ଚାଷୀମାନଙ୍କ ସାଥିରେ ଆମର ଯେତେବେଳେ ଯୋଗାଯୋଗ ହେଉଛି, ସେମାନେ ପ୍ରକୃତ ଚାଷୀ ପାଇନାହାନ୍ତି
ନାଇଁ, ଆପଣ ତ ଯୋଗ୍ୟ ପାଇଛନ୍ତି, ଆପଣ ଜଣେ ଯୋଗ୍ୟ ଚାଷୀ ଏବଂ ପାଇଛନ୍ତି,
ହଁ
ଆଜ୍ଞା।
ତ ଆପଣ ଖୁସି ନା ନାହିଁ?
ତା ପଡ଼ୋଶୀ ପାଇଁ କହିବେନି, ଆରେ ତା ଗାଁ ଲୋକଙ୍କ ପାଇଁ କହିବେନି,
ମୁଁ ଆଜ୍ଞା ନା ନା,
କହିବେ ଆପଣମାନଙ୍କର କର୍ମୀମାନେ କୁଆଡ଼େ
ଗାଁରେ ଠିକ ଲୋକ ପାଇନାହାନ୍ତି ବୋଲି ଆପଣ
ଗାଁର ଆଜ୍ଞା।
ଗଲେ?
କହିବେନି, ଗାଁ ଲୋକର ପାଇନାହାନ୍ତି ବୋଲି କହିବେନି।
ଆପଣଙ୍କର ଯୋଉ କର୍ମୀ ଯୋଗାଡ଼ କରୁଛନ୍ତି ସେମାନେ କୁଆଡ଼େ ଗଲେ?
ହଁ ହଁ, କ'ଣ ହେଇଛି?
ସାର୍, ସମସ୍ତେ ପାଇନାହାନ୍ତି। ସାର୍, ସମସ୍ତେ ପାଇନାହାନ୍ତି।
କୋଉମାନେ ପାଇନାହାନ୍ତି?
ବହୁତ ଚାଷୀ ଗାଁ ଗହଳିରେ ପାଇନାହାନ୍ତି। ମୁଁ ଗୋଟିଏ ଚାଷୀ ପାଇନାହିଁ।
ଯେଉଁମାନେ ବିଜେଡି କି ବିରୋଧ କରୁଥିଲେ ସେମାନେ ପାଇନାହାନ୍ତି?
ନାଇଁ ନାଇଁ, ସେମିତି ଦେଖାଯାଏନି।
ହଁ,
ବିଜେଡି, କଂଗ୍ରେସ, ବିଜେପି ଦେଖାଯାଇନି।
ସେ ଜେନେରାଲ କହିଲା ଆଉ।
ଯେଉଁମାନଙ୍କର ଫର୍ମରେ ଲେଖା ହେଇଥିଲା, ପଞ୍ଚାୟତ ଅଫିସରେ ନାମ ବାହାରିଥିଲା, ସେମାନେ ବି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି?
ଆଚ୍ଛା, ଠିକ ଅଛି,
ତାଙ୍କ ବିଷୟରେ ମୁଁ ଆଗରୁ କହିଲିଣି ଯେ ସେ ଯେଉଁମାନଙ୍କର କଟିଯାଇଛି କୌଣସି ମାନେ ତର୍ଜମା ଭିତରେ କୌଣସି ଭୁଲ ଭଟକା ଯୋଗୁଁ କିମ୍ବା କୌଣସି ଏରର ପାଇଁ, ଯେଉଁ ହ୍ୟୁମାନ୍ ଏରର, କାହିଁକିନା ଏଇଟା ମଣିଷମାନେ ହିଁ ଏହାକୁ ତର୍ଜମା କରୁଥିଲେ, କୌଣସି କମ୍ପ୍ୟୁଟର ମାଧ୍ୟମରେ ହେଇନାହିଁ।
ହଁ ହଁ,
ତ ଯେଉଁଠି ହ୍ୟୁମାନ୍ ଏରର ହେଇକରି କୌଣସି ଯୋଗ୍ୟ ବ୍ୟକ୍ତି ବାଦ ପଡ଼ିଯାଇଛନ୍ତି, ତାଙ୍କୁ ପୁଣି ଯୋଗ୍ୟ ତାଲିକାରେ ରଖିବା ପାଇଁ ସରକାର ଉଦ୍ୟମ କରୁଛନ୍ତି ଏବଂ ସେଇ ଦିଗରେ କାମ ଚାଲିଛି।
ଓକେ ଓକେ, ନେକ୍ସଟ କୁହନ୍ତୁ କୁହନ୍ତୁ।
ଅପେକ୍ଷା କରିବାକୁ ପଡ଼ିବ।
ହଁ
ମୁଁ କଥା ଭାଗ ଚାଷୀ ଯେଉଁମାନେ ମାନେ ପାଉନାହାନ୍ତି, କିନ୍ତୁ ପ୍ରକୃତ ଆକ୍ଚୁଆଲି ଜମି ମାଲିକ ନେଇଯାଉଛି ବେନିଫିଟ୍, ସବୁ ପ୍ରକାର ବେନିଫିଟ୍ ନେଉଛନ୍ତି।
ନାଇଁ ଦେଖନ୍ତୁ, ମୁଁ ସେଟା କ୍ଲିୟର କରିଦେଉଛି।
କିନ୍ତୁ ଭାଗ ଚାଷୀ ତାର ସେ କର୍ଜ କଲା, ଆଉ ମହିଳା ଗୋଷ୍ଠୀରୁ ହଉ ଯେଉଁଠୁ ଆଣିକି ଲୋନ୍ ଫାନ୍ କରିକି ଗଲା, ଦେଖିଲା ଧାନ ଧୋଇଗଲା, କିନ୍ତୁ କି ଫସଲ ଧୋଇଗଲା, ସେମାନେ କିଛି ପାଉନାହାନ୍ତି ବେନିଫିଟ୍।
ନାଇଁ ନାଇଁ, ଶୁଣନ୍ତୁ,
କିନ୍ତୁ ଭାଗ ଏ ଯାହାର ପ୍ରକୃତ ଜମି ସେ ପାଉଛି, ସେ ଘରେ ବସିକି ପାଉଛି।
ନାଇଁ ନାଇଁ, ଯେଉଁମାନେ
ତେଣୁ ତାର ଗୋଟେ କି ମାନେ ସୁବ୍ୟବସ୍ଥା କରାଯାଉ, ଯେମିତି ଭାଗ ଚାଷୀ ପାଇବ, କୌଣସି ରାଜନୈତିକ ଅଭିସନ୍ଧି ନ ରଖିକି।
ନାଇଁ ନିଶ୍ଚିତ ଉପରେ ତା ସେଇ
ଏଇଟା ଗୋଟେ ବହୁତ ମୌଳିକ
ସେ ଲୋକ
ନାଇଁ ନାଇଁ
ପ୍ରଶ୍ନ ଓଡ଼ିଶାରେ।
ସେ
ନାଇଁ, ଏଇଟା ଗୋଟେ ମୌଳିକ ସମସ୍ୟା
ଏ ଟଙ୍କା ଦେବା ପୂର୍ବରୁ ଗୋଟେ ଭାଗ ଚାଷୀ ତାଲିକା is a ମଷ୍ଟ।
ସାଡ଼ୁ ଫୋନ୍ ଆସିଲା, ଆଡ଼ୁ ଫୋନ୍ ଆସିଲା।
କାରଣ ଯିଏ ପ୍ରକୃତରେ କଷ୍ଟ କଲା, ପରିଶ୍ରମ କଲା, ଜମିରେ ଫସଲ ଉତ୍ପାଦନ କଲା, ସିଏ
ତେଣୁକରି ପ୍ରତ୍ୟେକ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆଜ୍ଞା କମିଟି ବସିଛି,
ମାନେ ଚାଷୀ ଇନ୍ ଟ୍ରୁ ସେନ୍ସ, ଯିଏ ସତରେ
କିଛି ପାଇଲାନି ନା।
ତେଣୁକରି ତାର ଗୋଟେ କିଛି ସମସ୍ୟା ସମାଧାନ କରାଯାଉ।
ଚାଷ କରୁଛି।
ନିଶ୍ଚିତ ଭାବରେ।
ଓକେ,
ଆପଣ ଯେଉଁ ଭାଗ ଚାଷୀ କଥା କହୁଛନ୍ତି, ସେଇଥିପାଇଁ ସରକାର ଯେଉଁ ଭୂମିହୀନ ଏବଂ କୃଷି ଶ୍ରମିକଙ୍କ କଥା ରଖିଲେ, ଯେଉଁ 12,500 ଟଙ୍କା ଦେବା କଥା, ସେଇ ଉଦ୍ଦେଶ୍ୟରେ ହିଁ ରଖାଯାଇଥିଲା ଯେ ଜଣେ ଭାଗ ଚାଷୀ ତାର ଭୂମି ନାହିଁ, ସେ ଅନ୍ୟର ଚାଷ କରୁଛି, କିନ୍ତୁ ସେ ଭୂମିହୀନ ହିସାବରେ ଯୋଗ୍ୟତା ଲାଭ କରିବ ଏବଂ 12,500 ଟଙ୍କା ପାଇବ।
ହଁ
ସେଇ ଦିଗରେ ସରକାର ଯତ୍ନବାନ ଅଛନ୍ତି ଏବଂ ଯେଉଁ ଭାଗ ଚାଷୀର ଯେଉଁ ସଂଜ୍ଞା ନିରୂପଣ ହେବା କଥା କିମ୍ବା ଯେଉଁ ଜମି ମାଲିକ ସେ ଅନ୍ୟ ଜଣଙ୍କୁ ଭାଗ ଚାଷୀ ହିସାବରେ ସଂସୂଚିତ କରିବା ପାଇଁ ଚାହୁଁଛି କି ନ ଚାହୁଁଛି, ତାହା ଗୋଟେ ବିତର୍କର ବିଷୟ ଏବଂ ଆଗାମୀ ଦିନରେ ସରକାର ନିଶ୍ଚିତ ସେଇ ଦିଗରେ ପଦକ୍ଷେପ ନେବେ।
ହୁଁ,
ମୋର ପ୍ରଶ୍ନ ହେଉଛି, ଆପଣ ଦେଖିବେ ଏ ଯେଉଁ ସରକାରଙ୍କର ଏଠି ଯେଉଁ ଆଲୋଚନା ହେଉଛି ଜନତା ଦରବାରରେ, ଆପଣ ଦେଖିବେ ଯଦି ସୁହାଇଲା ଭଳିଆ କଥା କହିବେ ତାହେଲେ ଭଲ, ନହେଲେ ଭେଲ। କାରଣ ଆପଣ ଏଇଠି ଆଲୋଚନା ହେଉଛି ସବୁ କୋଅପରେଟିଭ ବ୍ୟାଙ୍କ ହେଉ, ସମବାୟ ବ୍ୟାଙ୍କ ହେଉ, ସେଇମାନଙ୍କ ଲିଷ୍ଟରେ ନିଜେ ଆମର ଯେଉଁ ବିଜେଡ଼ିର ମଧ୍ୟ ଜଣେ ପ୍ରମୁଖ ନେତା ଅଛନ୍ତି, ନିଜେ ମାନୁଛନ୍ତି ଯେ ସବୁ ବ୍ୟାଙ୍କ ଦ୍ୱାରା ଆଗ ଚିହ୍ନଟ ହେଲେ।
ନାଇଁ ନାଇଁ ନାଇଁ,
ବ୍ୟାଙ୍କ ଆପଣ ଦେଖନ୍ତୁ, ବିନା ପଇସାରେ ଯେଉଁ ଆକାଉଣ୍ଟ ଖୋଲିବା ପାଇଁ କେନ୍ଦ୍ର ସରକାର କଲେ, ସେଥିରେ ଲୋକ ଖୋଲି ପାଇଲେ ନାହିଁ। କିନ୍ତୁ ଯେଉଁମାନେ ବ୍ୟାଙ୍କରେ ଅଛନ୍ତି, ଯେଉଁ ଚାଷୀ ଅଛନ୍ତି, ଏଠି ମଧ୍ୟ ନିଜେ ମାନୁଛନ୍ତି ଅଧିକାଂଶ ଚାଷୀ କୋଟିପତି, ତାଙ୍କର 10 ଏକର 20 ଏକର ଜମି, ସେମାନଙ୍କ ନାଁରେ 10,000 ଯିବାର କାରଣ କ'ଣ? କ'ଣ ପାଇଁ ଯିବ? ପ୍ରଥମ କଥା, କ'ଣ ପାଇଁ ସେମାନଙ୍କର ପ୍ରଥମ କିସ୍ତି ଗଲା?
ସେମାନଙ୍କଟା ଫେରା ହେବ, ସେମାନଙ୍କର ଫେରା ହେବ, ଫେରା ହେବ।
ଆପଣ ତ ବ୍ୟାଙ୍କରୁ ଦେଖିଲେ ଯେ ସେମାନେ କୋଟିପତି, 10 ଏକର 20 ଏକର ଜମି ଚାଷ ଏବଂ ଭାଗ ଚାଷୀ ପାଇଲେ ନାହିଁ, ଯୋଗ୍ୟ ପାଇଲେନି, ଅଯୋଗ୍ୟ ସେଇଥିରୁ ପ୍ରମାଣ।
ନାଇଁ ନାଇଁ, ସେମାନେ କହିଛନ୍ତି ଆମେ ଫେରେଇ ଦେବୁ, ଆମ ଭୋଟ ଫେରେଇ ଦେବୁ, ଆମ ଟଙ୍କା ନେଇଯା।
ଆପଣ ଜାଣି ଶୁଣିକି ଦେଇଛନ୍ତି ଇଲେକ୍ସନ ପାଇଁ, ଏଇଟା ଆପଣ ମାନନ୍ତୁ। କାରଣ ବ୍ୟାଙ୍କରୁ ପ୍ରମାଣିତ ହେଇଯାଏ ଯେଉଁ ଚାଷୀ ବିନା ପଇସାରେ ଆକାଉଣ୍ଟଟା ଖୋଲି ପାରୁନି, ସେ ବ୍ୟାଙ୍କରେ କେମିତି କେଉଁ ଭଳି ଭାବରେ ଚିହ୍ନଟ ହେବେ? ଆପଣ ଯେଉଁମାନେ ଅଧିକାରୀ ଅଛନ୍ତି, ବ୍ଲକ ସ୍ତରରୁ ହେଉ ପଞ୍ଚାୟତ ସ୍ତର ହେଉ, ଆପଣ ଇନକ୍ୱାରି କରି କଲେନି, ଆପଣ ବ୍ୟାଙ୍କରୁ କରିଦେଲେ। ବ୍ୟାଙ୍କରେ କେଉଁମାନେ ପଇସା ରଖନ୍ତି? କେଉଁମାନେ କୋଟିପତି ମାନେ ରଖନ୍ତି, ଲକ୍ଷପତି ମାନେ ରଖନ୍ତି, ସେମାନଙ୍କୁ ଆପଣ କାହିଁ କଲେ?
ଆପଣ ପରା ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଥିଲେ,
ଆପଣ ଯେଉଁ 1% କହୁଛନ୍ତି, 1%
ବ୍ୟାଙ୍କରେ କୋଟିପତି ମାନେ କେବଳ ପଇସା ରଖନ୍ତି।
ଜନଧନ ଯୋଜନାରେ ଯେଉଁ ଖୋଲିଥିଲେ କୁଆଡ଼େ ଗଲେ?
ବହୁତ ରଖନ୍ତି କୋଟିପତି, ବେଶୀ କୋଟିପତି ରଖନ୍ତି।
ଜନଧନ ପୁରା ସମସ୍ତଙ୍କ ପାଇଁ ହେଇଛି।
ନା ନା, ବେଶୀ କୋଟିପତି ମାନେ ରଖନ୍ତି।
ଜନଧନ ଯୋଜନାରେ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି।
ଜନଧନ ଯୋଜନାରେ ଆଜ୍ଞା ଦେଖନ୍ତୁ ଖୋଲା ହେଇଛି, ଧନଜନ ଯୋଜନାରେ ଜିରୋ ଆକାଉଣ୍ଟ
କୋଟିପତି ମାନେ ବ୍ୟାଙ୍କକୁ ଯାଆନ୍ତି ବୋଲି ଇଏ ଷ୍ଟେଟମେଣ୍ଟଟା ଠିକ ଲାଗୁନି।
ନାଇଁ ନାଇଁ
ଖୋଲା ହେଇଛି। ଆପଣ ଏବେ ଦେଖନ୍ତୁ କେତେ ଟଙ୍କା ରଖିଛନ୍ତି ଲୋକ ସେଥିରେ,
ନାଇଁ ନାଇଁ, ସମବାୟ
ହଁ
ସେତେ ଟଙ୍କା ନଥିବ।
ବ୍ୟାଙ୍କରୁ ଯେଉଁମାନେ ଋଣ କରିବାକୁ ଯାଆନ୍ତି ମଧ୍ୟ
ତେଣୁ ମୋ କହିବା କଥା, ଆପଣମାନେ ଯେଉଁ କହୁଛନ୍ତି 1%, 1% ହେଲା ବା 170
ତାଙ୍କୁ ମିଳିନି, ତାଙ୍କୁ ମିଳିନି ନା।
ତାଙ୍କୁ ମିଳିବନି
କୋଟି ଆପଣଙ୍କର ରାଜସ୍ୱ ହାନି ହେଲାଣି ସରକାରଙ୍କର।
ହଁ,
1% ହଉ, ସେ 1% ସିନା ଆମେ କହୁଛୁ ଶିକ୍ଷିତ ଲୋକମାନେ କେତେ ଜଣ 1%, କିନ୍ତୁ ହିସାବ କଲା ବେଳକୁ କୋଟି କୋଟି ଟଙ୍କା ସେପଟେ ହେଲାଣି, ଲସ୍ ହେଲାଣି।
ଓକେ। ଯେ ଓଡ଼ିଶାର ଭାଗ୍ୟ ଏ କାଳିଆ ଟଙ୍କା ଭିତରେ ଅଛି କି ଚାଷୀଙ୍କର ଭାଗ୍ୟ?
ନା।
କାଳିଆ ଟଙ୍କାକୁ ଯେତେ ଅଧିକା ଦିଆଯିବ, ଆପଣଙ୍କ କହିଲା ଭଳି ଆପଣ ନିଜ ଯେହେତୁ ଏ ଚାଷୀମାନଙ୍କର ଆନ୍ଦୋଳନ ସବୁ କରନ୍ତି, ଆଗରେ ରୁହନ୍ତି, ତ ଆପଣଙ୍କର ଆଇଡ଼ିଆ କ'ଣ ଏଇଆ ଯେ କାଳିଆ ଟଙ୍କା ଯେତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଯିବ ତାହେଲେ ଚାଷୀଙ୍କର ଭାଗ୍ୟର ପରିବର୍ତ୍ତନ ହେବ?
ମୁଁ ଏଇଟାକୁ ଭାବିଲି, ଏଇ ହିସାବରେ ମୁଁ ସମର୍ଥନ କଲି ଯେ ଆମେ ଗୋଟେ ଆନ୍ଦୋଳନ ଯେଉଁ କରୁଥିଲୁ ତା ଦେହରେ ଗୋଟେ ମୂଳ ଥିଲା ସାମାଜିକ ସୁରକ୍ଷା ଦିଆଯାଉ, ସୁରକ୍ଷା ଭତ୍ତା ଯେଉଁ ଆମେ କହୁଥିଲୁ, ଯେଉଁ ପେନସନ୍ ବୋଲି କହୁଛନ୍ତି ଆମେ ସୁରକ୍ଷା ଭତ୍ତା।
ହଁ ହୁଁ ହୁଁ
ମୁଁ ଭାବିଲି ଏଇଟା ଗୋଟେ ସୁରକ୍ଷା ଭତ୍ତା ଭଳିଆ। ମୁଁ ସେ ହିସାବରେ କହିଲି ଆମାଉଣ୍ଟ ବଢ଼ାଅ, ତାହେଲେ ଗୋଟେ ସୁରକ୍ଷା ଭତ୍ତା ହେଲେ ଚାଷୀ ଯେଉଁ ଡିପ୍ରେସନରେ ରହୁଛି, ସବୁବେଳେ ଆର୍ଥିକ ଦୁରବସ୍ଥା ଭିତରେ ରହୁଛି, ୟାକୁ ଗୋଟେ ସହାୟତା ହେବ।
ହଁ
ଏଇଟା ଗୋଟେ ଏଇ କାମ କରିଦେବ ସେଇଟା ଯେତେ ନୁହଁ, ତାର ଯେଉଁ ଡିପ୍ରେସନ୍, ସେ ଯେମିତି କହିଲେ ଜଣେ ତା ଝିଅ ବାହାଘର, ଆରେ ଝିଅ ବାହାଘର ଯଦି ସେ ପଇସା ନ କରିବ ସେ ତ ଋଣ କରିବ, ଋଣ କଲେ ବି ମଲା।
ହୁଁ ହଁ
ତେଣୁ ଝିଅ ବାହାଘର କରୁ ଯାହା କରୁ ତାକୁ ଗୋଟେ ସହାୟତା ଦରକାର ଯେ ମାସକୁ ଯଦି 2000 3000 ଟଙ୍କା କେନ୍ଦ୍ର ଓ ରାଜ୍ୟ ମିଶିକି ସେ ପାଇଲା, ତାହେଲେ ଚାଷୀଟା ନିଜକୁ ଚାଷୀ କହିବାକୁ ଗର୍ବ କରିବ, ଲୋକ ଚାଷୀ ହେବାକୁ ଆଗ୍ରହ ପ୍ରକାଶ କରିବେ।
ହଁ
ସେ ଜାଣୁଛି 2-3 ହଜାର ଟଙ୍କା ଏ ବାଟରେ ମଧ୍ୟ ଆସିବ ପରିବାରକୁ ଏବଂ ଚାଷରେ ଯେତେ ଦୁର୍ଦ୍ଦଶା ହେଲେ ମଧ୍ୟ ସେ ଚାଷକୁ ସମ୍ଭାଳି ପାରିବ। ତା ବାଦେ ପ୍ରଧାନମନ୍ତ୍ରୀଙ୍କର ଫସଲ ବୀମା କମ୍ପ୍ଲିଟ୍ ହେବା ଦରକାର। ଋଣ ପାଇଁକା ଏଠି ଓଡ଼ିଶାରେ ହେଇଛି, ବର୍ତ୍ତମାନ 1%ରେ ଋଣ ଦିଆଯାଉଛି। ଏଇଟା କିନ୍ତୁ ଋଣ ଖାଲି କ'ଣ କାଗଜ କଲମରେ ଚାଲୁଛି, ଋଣ ପ୍ରକୃତ ଚାଷୀ ଅନେକ ସମୟରେ ପାଉନାହାନ୍ତି। ତା ମଧ୍ୟ ତଦାରଖ, ମୁଁ ତ ମନ୍ତ୍ରୀ ଅଛନ୍ତି, ଦେଖନ୍ତୁ ସେଇଟା ତାକୁ ଦେଖନ୍ତୁ।
ଓକେ ସୁରତ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଚାଷର ଭାଗ୍ୟ, ଚାଷୀର ଭାଗ୍ୟ କୋଉଠି ଅଛି?
କଥା ହେଉଛି ଚାଷୀ ପାଇଁ ଯେଉଁଟା ମୂଳ କଥା, ଆମେ ଆପଣ ଯେଉଁଟା କହିଲେ, ରବି ଭାଇ ବି କହିଲେ, ଅନୁମାନ ବି କହୁଥିଲେ, ଏଇଟା ପୁରା ପରମାନେଣ୍ଟ ସଲ୍ୟୁସନ୍ ନୁହଁ, ବଡ଼ ସହାୟତା ନୁହଁ, କିନ୍ତୁ କିଛି ସହାୟତା।
ହଁ
କିନ୍ତୁ ଯେଉଁଟା ତାର ମୂଳ ସମସ୍ୟା, ଚାଷୀକି ଦରକାର ପଡ଼ୁଛି ମୋ ବିଲରେ ଟିକେ ପାଣି, ମୋର ଶୀତଳ ଭଣ୍ଡାରଟା ପିପିଲି ଶତଶକ ଶୀତଳ ଭଣ୍ଡାର ଅଚଳ ହେଇକି ନ ରହୁ ସବୁଦିନ ପାଇଁ, ଗଜା ହେବ କେହି ପିଠିରେ ପଡ଼ିବନି ଏମିତି ନ ହଉ, ମୋ ଯାହା ପ୍ରଡ଼କ୍ଟ ହେଉଛି ସେଟା କେଉଁଠି ଗୋଟେ ବିକ୍ରି ହେଇଯାଉ, ସରକାର ତାର ଗୋଟେ ଛୋଟ ବ୍ୟବସ୍ଥା ଟିକେ ଗୋଟେ କ'ଣ କରନ୍ତୁ।
ହଁ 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 ହଁ
ସର୍ବନିମ୍ନ ବ୍ୟବସ୍ଥା ଚାଷୀ ଚାହୁଁଛି, ସହାୟତା ଠାରୁ ଅଧିକ ତାକୁ ଇନଫ୍ରାଷ୍ଟ୍ରକ୍ଚରାଲ ହେଲ୍ପ ଦରକାର ପଡ଼ୁଛି, ଯେଉଁଟା 20 ବର୍ଷ ଭିତରେ ଆମ ସରକାର କିଛି କରିନାହାନ୍ତି।
ହଁ ହୁଁ ହୁଁ
ଆଜି ଏକଥା କହିକିରି କିଛି ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜଳସେଚନ କେତେ କଲେ, ଲିଫ୍ଟ ପଏଣ୍ଟ କେତେ କଲେ, ଏଗୁଡ଼ାକର ଚାଷୀ ପାଇଁ ପ୍ରକୃତ ଆବଶ୍ୟକତା ଅଛି।
ଓକେ ଓକେ ସଞ୍ଜୟ ବାବୁ, ଚାଷୀର ଭାଗ୍ୟ କୋଉଠି ଅଛି?
ଚାଷୀର ଭାଗ୍ୟ ବିଲରେ ଅଛି ଆଜ୍ଞା।
ହଁ, କାଳିଆ ଟଙ୍କା ଭିତରେ ଅଛି କି?
ଚାଷୀ ଚାଷ ନା କାଳିଆ ନାଇଁ ନାଇଁ ନାଇଁ
କାଳିଆ ଟଙ୍କା ଅଧିକରୁ ଅଧିକ ଦେଲେ ଓଡ଼ିଶାର ଚାଷୀଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ।
ନାଇଁ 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 ଆଜ୍ଞା, ଦେଖନ୍ତୁ, ଚାଷୀ ଯେତେବେଳେ ଚାଷ କରିବ, ଅମଳ କରିବ, ତାହେଲେ ଯାଇକରି ତାର ଭାଗ୍ୟ ବଦଳିବ।
କାରଣ ଆଉ ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଖାଲି ସଞ୍ଜୟ ବାବୁ ଗୋଟେ ମିନିଟ୍, ଖାଲି ଆମ ଭିତରେ ଗୋଟେ ଧାରଣା ତିଆରି ହେଉଛି କାଳିଆ ଟଙ୍କା ସମ୍ପର୍କରେ।
ଏବଂ ଚାଷୀ
ଗତ 6 ମାସ ଧରି ଲୋକ ରାତି ଅନିଦ୍ରା ହେଇ ଚିନ୍ତା କରୁଛନ୍ତି, କେବେ ମୋ ପାଖକୁ 5000 ଟଙ୍କା ଆସିବ, ଯଦି ମୋ ପାଖକୁ ଆସିନି ମୋ ପଡ଼ିଶା ଘରକୁ କାହିଁକି ଆସିଲା, ପଡ଼ିଶା ଘର ଲୋକ ଭାବୁଛନ୍ତି ମୁଁ ଯୋଗ୍ୟ, ସେ ଲୋକ ପାଇନି କାରଣ ସେ ଅଯୋଗ୍ୟ, ଏବଂ ଅନେକ ଅଯୋଗ୍ୟ ଲୋକ ନେଇଗଲେ। ବର୍ତ୍ତମାନ ପୁରା ଫୋକସ୍ 5000 ଟଙ୍କା ଭିତରେ ଅଛି। ଓଡ଼ିଶାରେ ଚାଷୀ ଆଉ ଚାଷ 5000 ଟଙ୍କା ଭିତରେ ରବାବୁ କୋଉଠି ନା କୋଉଠି ବନ୍ଧା ପଡ଼ିଯାଇଛି। ଆମେ ଦେଖୁଛୁ ଆମ ଭାଗ୍ୟର ଉନ୍ନତି ବୋଧହୁଏ ଏ କାଳିଆ ଟଙ୍କା ଭିତରେ ଅଛି। ଏଇଭଳି ଏକ ଚିନ୍ତାଧାରା ମନୋଭାବ ଆମ ଭିତରେ ତିଆରି ହେଉଛି କି କ୍ରମଶଃ?
ନାଇଁ
ସରକାର ଟଙ୍କା ଦେଉଛନ୍ତି, 5000 ଟଙ୍କା ହିଁ ଆମକୁ ଆଗକୁ ନେବ।
ନାଇଁ, ଏ ସରକାର ତ ନିଜେ
ମୂଳ ସମସ୍ୟା ଠାରୁ
ଏଇଟା ଗୋଟିଏ ସହାୟତା ମାତ୍ର,
କହିଛନ୍ତି 3 ବର୍ଷ, 3 ବର୍ଷ ପାଇଁକା।
ଦୂରେଇ ଯାଇ କାଳିଆ ଭିତରେ ଆମେ ପଶି ଯାଇଛୁ କି?
3 ବର୍ଷ ପରେ କ'ଣ ହେବ? ଏ ସରକାର ତ ନିଜେ କହିଛନ୍ତି ଏ ସ୍କିମ୍ ମାତ୍ର 3 ବର୍ଷ ପାଇଁକା।
ହଁ, ନାଇଁ, 3 ବର୍ଷ, 3 ବର୍ଷ ବହୁତ କଥା।
3 ବର୍ଷ ପରେ ଚାଲିବ ନା ନାହିଁ?
ତାପରେ ଆଉ 2 ବର୍ଷ ପରେ ସରକାର ପୁଣି ବଦଳିବାର କଥାବାର୍ତ୍ତା
3 ବର୍ଷ ପାଇଁକା ଦିଆହେବ, କିନ୍ତୁ କଥା ନା କାହିଁକି ଦିଆଗଲା?
ନୂଆ ପଦକ୍ଷେପ
ଆପଣ
ଆସିବ, ପୁଣି ଥରେ କାଳିଆ ଯୋଜନା ଆଗକୁ ଯିବ।
ନେଇପାରନ୍ତି।
ଚାଷୀମାନଙ୍କର ଡିଷ୍ଟ୍ରେସ୍ କଣ୍ଡିସନଟା ବୁଝନ୍ତୁ। ଚାଷୀ କାହିଁକି ଦେଲେ? ଦୟାକରି ଦେଇନାହାନ୍ତି।
ନା ନା ନା, ମୁଁ ଆପଣଙ୍କ ସହିତ ଏକମତ।
ଡିଷ୍ଟ୍ରେସ୍ କଣ୍ଡିସନ ଯେଉଁ ଚାଷୀମାନଙ୍କର ହେଇଗଲା ଏବଂ ଯେଉଁମାନେ ହେଲା ଏବଂ ଚାଷୀ ମଧ୍ୟ ସେଥିପାଇଁ ରିଭୋଲ୍ଟ କଲେ, ଚାଷୀ ଆନ୍ଦୋଳନକୁ ଆସିଲେ, ଚାଷୀ ରାଜରାସ୍ତାକୁ ଆସିଲେ, ତାଙ୍କ ଦାମ ବଢ଼ିଲାନି।
ନା ନା, ଡିଷ୍ଟ୍ରେସ୍ କଣ୍ଡିସନ ଅଛି, ଚାଷୀ ବହୁତ ଅସୁବିଧାରେ ଅଛି, ଚାଷୀ ବହୁତ ଅସୁବିଧାରେ ଅଛି। ଚାଷୀକି 5000 ଟଙ୍କା ଦିଆଯାଉ। ଆପଣଙ୍କ କହିଲା ଅଭିଜିତ ବାନାର୍ଜୀ ସେଇ କଥା କହୁଛନ୍ତି, ଅଭିଜିତ ବାନାର୍ଜୀ ନୋବେଲ ବିଜୟୀ, ସେ ବି ସେଇ କଥା କହୁଛନ୍ତି, ପଇସା ଅଧିକରୁ ଅଧିକ ଚାଷୀ ପାଖରେ ଥାଉ। କିନ୍ତୁ ବଡ଼ କଥା ହେଉଛି ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖନ୍ତୁ, ଯେଉଁ 5000 ଟଙ୍କା ଯେଉଁମାନଙ୍କ ପାଖରେ ପହଞ୍ଚିଛି, ଚାଷ ଉପରୁ ଆମ ନଜର ହଟିଯାଇଛି। ଆ ଭିତରେ ସବସିଡି ଉପରୁ ଦୀର୍ଘକାଳୀନ ଭିତ୍ତିରେ ଚାଷର ଉନ୍ନତି କଥା ବର୍ତ୍ତମାନ କମ୍ ଚିନ୍ତା ହେଉଛି। ଆମେ ଖବରକାଗଜ ଟେଲିଭିଜନରେ ଯେଉଁମାନେ କାମ କରୁଛୁ, କାଳିଆ ଟଙ୍କା କେଉଁଠି କିଏ ପାଇଲାନି, କେଉଁଠି କିଏ ନ ପାଇଲା, ଦ୍ୱିତୀୟ କିସ୍ତି କେତେବେଳେ ଆସିବ, ସଚିବ କ'ଣ କହିଲେ, ମନ୍ତ୍ରୀ କ'ଣ କହିଲେ, ଓଡ଼ିଶାର ଲୋକଙ୍କର ଫୋକସ୍ ଯେଉଁଠି, ଗଣମାଧ୍ୟମର ଫୋକସ୍ ଯେଉଁଠି, ସରକାରଙ୍କର ଫୋକସ୍ ସେଇଠି। ମୋର ମୂଳ ପ୍ରଶ୍ନ ସେଇଥିପାଇଁ ଥିଲା, କାଳିଆ ଟଙ୍କା ଭିତରେ ଓଡ଼ିଶା ଚାଷୀର ଭାଗ୍ୟ ଅଛି କି? ଏଇ 5000 ଟଙ୍କା ପାଇଲେ ଯାଇ ଚାଷୀର ଉନ୍ନତି ହେବ, ଏଇଭଳି ଏକ ଧାରଣା ଆମେ ତିଆରି କରୁଛୁ କି ଆଲୋଚନା?
ନାଇଁ ନାଇଁ, ସେଇଭଳି ଧାରଣା କରିବାଟା ଭୁଲ।
ହେଇଛି
ସେ ଧାରଣା କରାଯିବା
ହଁ,
ଏଭଳି ଗୋଟେ ଧାରଣା
ଉଚିତ ନୁହେଁ।
ପୁରା ଫୋକସକୁ କାଳିଆ ଭିତରେ
ରାଜ୍ୟରେ
ଏଇଟା ଗୋଟାଏ ସହାୟତା,
ଆମେ ଜାବୁଡ଼ି ପକାଉଛୁ।
ହେଇଯାଇଛି।
ଏଇଟା is an input, ଇଟ୍ ସହାୟତା।
ଯେଉଁଟା ମୂଳ କଥା, ଆମେ ଆପଣ ଯେଉଁଟା କହିଲେ, ରବି ଭାଇ ବି କହିଲେ, ଅନୁମାନ ବି କହୁଥିଲେ, ଏଇଟା ପୁରା ପରମାନେଣ୍ଟ ସଲ୍ୟୁସନ୍ ନୁହଁ, ବଡ଼ ସହାୟତା ନୁହଁ, କିନ୍ତୁ କିଛି ସହାୟତା।
ହଁ
କିନ୍ତୁ ଯେଉଁଟା ତାର ମୂଳ ସମସ୍ୟା, ଚାଷୀକି ଦରକାର ପଡ଼ୁଛି ମୋ ବିଲରେ ଟିକେ ପାଣି, ମୋର ଶୀତଳ ଭଣ୍ଡାରଟା ପିପିଲି ଶତଶକ ଶୀତଳ ଭଣ୍ଡାର ଅଚଳ ହେଇକି ନ ରହୁ ସବୁଦିନ ପାଇଁ, ଗଜା ହେବ କେହି ପିଠିରେ ପଡ଼ିବନି ଏମିତି ନ ହଉ, ମୋ ଯାହା ପ୍ରଡ଼କ୍ଟ ହେଉଛି ସେଟା କେଉଁଠି ଗୋଟେ ବିକ୍ରି ହେଇଯାଉ, ସରକାର ତାର ଗୋଟେ ଛୋଟ ବ୍ୟବସ୍ଥା ଟିକେ ଗୋଟେ କ'ଣ କରନ୍ତୁ।
ହଁ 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 ହଁ
ସର୍ବନିମ୍ନ ବ୍ୟବସ୍ଥା ଚାଷୀ ଚାହୁଁଛି, ସହାୟତା ଠାରୁ ଅଧିକ ତାକୁ ଇନଫ୍ରାଷ୍ଟ୍ରକ୍ଚରାଲ ହେଲ୍ପ ଦରକାର ପଡ଼ୁଛି, ଯେଉଁଟା 20 ବର୍ଷ ଭିତରେ ଆମ ସରକାର କିଛି କରିନାହାନ୍ତି।
ହଁ ହୁଁ ହୁଁ
ଆଜି ଏକଥା କହିକିରି କିଛି ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜଳସେଚନ କେତେ କଲେ, ଲିଫ୍ଟ ପଏଣ୍ଟ କେତେ କଲେ, ଏଗୁଡ଼ାକର ଚାଷୀ ପାଇଁ ପ୍ରକୃତ ଆବଶ୍ୟକତା ଅଛି।
ହୁଁ ଓକେ ଓକେ ସଞ୍ଜୟ ବାବୁ, ଚାଷୀର ଭାଗ୍ୟ କୋଉଠି ଅଛି?
ଚାଷୀର ଭାଗ୍ୟ ବିଲରେ ଅଛି ଆଜ୍ଞା।
ହଁ, କାଳିଆ ଟଙ୍କା ଭିତରେ ଅଛି କି?
ଚାଷୀ ଚାଷ ନା କାଳିଆ ନାଇଁ ନାଇଁ ନାଇଁ
କାଳିଆ ଟଙ୍କା ଅଧିକରୁ ଅଧିକ ଦେଲେ ଓଡ଼ିଶାର ଚାଷୀଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ।
ନାଇଁ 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 ଆଜ୍ଞା, ଦେଖନ୍ତୁ, ଚାଷୀ ଯେତେବେଳେ ଚାଷ କରିବ, ଅମଳ କରିବ, ତାହେଲେ ଯାଇକରି ତାର ଭାଗ୍ୟ ବଦଳିବ।
କାରଣ ଆଉ ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଖାଲି ସଞ୍ଜୟ ବାବୁ ଗୋଟେ ମିନିଟ୍, ଖାଲି ଆମ ଭିତରେ ଗୋଟେ ଧାରଣା ତିଆରି ହେଉଛି କାଳିଆ ଟଙ୍କା ସମ୍ପର୍କରେ।
ଏବଂ ଚାଷୀ
ଗତ 6 ମାସ ଧରି ଲୋକ ରାତି ଅନିଦ୍ରା ହେଇ ଚିନ୍ତା କରୁଛନ୍ତି, କେବେ ମୋ ପାଖକୁ 5000 ଟଙ୍କା ଆସିବ, ଯଦି ମୋ ପାଖକୁ ଆସିନି ମୋ ପଡ଼ିଶା ଘରକୁ କାହିଁକି ଆସିଲା, ପଡ଼ିଶା ଘର ଲୋକ ଭାବୁଛନ୍ତି ମୁଁ ଯୋଗ୍ୟ, ସେ ଲୋକ ପାଇନି କାରଣ ସେ ଅଯୋଗ୍ୟ, ଏବଂ ଅନେକ ଅଯୋଗ୍ୟ ଲୋକ ନେଇଗଲେ। ବର୍ତ୍ତମାନ ପୁରା ଫୋକସ୍ 5000 ଟଙ୍କା ଭିତରେ ଅଛି। ଓଡ଼ିଶାରେ ଚାଷୀ ଆଉ ଚାଷ 5000 ଟଙ୍କା ଭିତରେ ରବାବୁ କୋଉଠି ନା କୋଉଠି ବନ୍ଧା ପଡ଼ିଯାଇଛି।
ଆମେ ଦେଖୁଛୁ ଆମ ଭାଗ୍ୟର ଉନ୍ନତି ବୋଧହୁଏ ଏ କାଳିଆ ଟଙ୍କା ଭିତରେ ଅଛି। ଏଇଭଳି ଏକ ଚିନ୍ତାଧାରା ମନୋଭାବ ଆମ ଭିତରେ ତିଆରି ହେଉଛି କି କ୍ରମଶଃ?
ନାଇଁ,
ସରକାର ଟଙ୍କା ଦେଉଛନ୍ତି, 5000 ଟଙ୍କା ହିଁ ଆମକୁ ଆଗକୁ ନେବ,
ନାଇଁ, ଏ ସରକାର ତ
ନାଇଁ, ଏଇଟା ଗୋଟିଏ
ମୂଳ ସମସ୍ୟାଠାରୁ
ନିଜେ କହିଛନ୍ତି 3 ବର୍ଷ,
ସହାୟତା ମାତ୍ର,
ଦୂରେଇ ଯାଇ କାଳିଆ ଭିତରେ ଆମେ ପଶି ଯାଇଛୁ କି?
3 ବର୍ଷ ପାଇଁକା। 3 ବର୍ଷ ପରେ କ'ଣ ହେବ? ଏ ସରକାର ତ ନିଜେ କହିଛନ୍ତି ଏ ସ୍କିମ୍ ମାତ୍ର 3 ବର୍ଷ ପାଇଁକା।
ହଁ, 3 ବର୍ଷ ବହୁତ କଥା।
3 ବର୍ଷ ପରେ କେତେ ଚାଲିବ ନା ନାହିଁ?
ତାପରେ ଆଉ 2 ବର୍ଷ ପରେ ସରକାର ପୁଣି
3 ବର୍ଷ ପାଇଁକା ଦିଆହବ, କିନ୍ତୁ କଥା ନା କାହିଁକି
ନୂଆ
ବଦଳିବାର କଥାବାର୍ତ୍ତା
ଦିଆଗଲା?
ପଦକ୍ଷେପ
ଆପଣ
ଆସିବ, ପୁଣି ଥରେ କାଳିଆ ଯୋଜନା ଆଗକୁ ଯିବ।
ନେଇପାରନ୍ତି,
ଚାଷୀମାନଙ୍କର ଡିଷ୍ଟ୍ରେସ୍ କଣ୍ଡିସନଟା ବୁଝନ୍ତୁ। ଚାଷୀ କାହିଁକି ଦେଲେ? ଦୟାକରି ଦେଇନାହାନ୍ତି।
ନା ନା ନା, ମୁଁ ଆପଣଙ୍କ ସହିତ ଏକମତ।
ଡିଷ୍ଟ୍ରେସ୍ କଣ୍ଡିସନ ଯେଉଁ ଚାଷୀମାନଙ୍କର ହେଇଗଲା ଏବଂ ଯେଉଁମାନେ ହେଲା ଏବଂ ଚାଷୀ ମଧ୍ୟ ସେଥିପାଇଁ ରିଭୋଲ୍ଟ କଲେ, ଚାଷୀ ଆନ୍ଦୋଳନକୁ ଆସିଲେ, ଚାଷୀ ରାଜରାସ୍ତାକୁ ଆସିଲେ, ତାଙ୍କ ଦାମ ବଢ଼ିଲାନି।
ନା ନା, ଡିଷ୍ଟ୍ରେସ୍ କଣ୍ଡିସନ ଅଛି, ଚାଷୀ ବହୁତ ଅସୁବିଧାରେ ଅଛି, ଚାଷୀ ବହୁତ ଅସୁବିଧାରେ ଅଛି, ଚାଷୀକି 5000 ଟଙ୍କା ଦିଆଯାଉ। ଆପଣଙ୍କ କହିଲା ଅଭିଜିତ ବାନାର୍ଜୀ ସେଇ କଥା କହୁଛନ୍ତି, ଅଭିଜିତ ବାନାର୍ଜୀ ନୋବେଲ ବିଜୟୀ, ସେ ବି ସେଇ କଥା କହୁଛନ୍ତି, ପଇସା ଅଧିକରୁ ଅଧିକ ଚାଷୀ ପାଖରେ ଥାଉ। କିନ୍ତୁ ବଡ଼ କଥା ହେଉଛି ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖନ୍ତୁ, ଯେଉଁ 5000 ଟଙ୍କା ଯେଉଁମାନଙ୍କ ପାଖରେ ପହଞ୍ଚିଛି, ଚାଷ ଉପରୁ ଆମ ନଜର ହଟିଯାଇଛି। ଆ ଭିତରେ ସବସିଡି ଉପରୁ ଦୀର୍ଘକାଳୀନ ଭିତ୍ତିରେ ଚାଷର ଉନ୍ନତି କଥା ବର୍ତ୍ତମାନ କମ୍ ଚିନ୍ତା ହେଉଛି। ଆମେ ଖବରକାଗଜ ଟେଲିଭିଜନରେ ଯେଉଁମାନେ କାମ କରୁଛୁ, କାଳିଆ ଟଙ୍କା କେଉଁଠି କିଏ ପାଇଲାନି, କେଉଁଠି କିଏ ନ ପାଇଲା, ଦ୍ୱିତୀୟ କିସ୍ତି କେତେବେଳେ ଆସିବ, ସଚିବ କ'ଣ କହିଲେ, ମନ୍ତ୍ରୀ କ'ଣ କହିଲେ, ଓଡ଼ିଶାର ଲୋକଙ୍କର ଫୋକସ୍ ଯେଉଁଠି, ଗଣମାଧ୍ୟମର ଫୋକସ୍ ଯେଉଁଠି, ସରକାରଙ୍କର ଫୋକସ୍ ସେଇଠି। ମୋର ମୂଳ ପ୍ରଶ୍ନ ସେଇଥିପାଇଁ ଥିଲା, କାଳିଆ ଟଙ୍କା ଭିତରେ ଓଡ଼ିଶା ଚାଷୀର ଭାଗ୍ୟ ଅଛି କି? ଏଇ 5000 ଟଙ୍କା ପାଇଲେ ଯାଇ ଚାଷୀର ଉନ୍ନତି ହେବ, ଏଇଭଳି ଏକ ଧାରଣା ଆମେ ତିଆରି କରୁଛୁ କି ଆଲୋଚନା କରୁ?
ନାଇଁ ନାଇଁ, ସେଇଭଳି ଧାରଣା କରିବାଟା ଭୁଲ।
ନା ହେଇଛି
ସେ ଧାରଣା କରାଯିବା ଉଚିତ
ହଁ, ପୁରା
ଏଭଳି ଗୋଟେ ଧାରଣା ରାଜ୍ୟରେ
ନୁହେଁ।
ଫୋକସକୁ କାଳିଆ ଭିତରେ ଆମେ ଜାଗୃତି କରିଦେଉଛୁ।
ଏଇଟା ଗୋଟାଏ ସହାୟତା, ଏଇଟା is an input, ଇଟ୍ ସହାୟତା, because
ହେଇଯାଇଛି।
ନା ନା ନା, ସହାୟତା ଆପଣଙ୍କ ପାଇଁ ହେଇପାରେ ରବାବୁ, 5000 ଟଙ୍କା ଓକେ, ଯେଉଁମାନଙ୍କ ପାଖରେ ଟଙ୍କାଟିଏ ନାହିଁ ରବାବୁ, ଆପଣଙ୍କ ପାଖରେ 5000 ଟଙ୍କା ଥାଇପାରେ, ଯେଉଁମାନେ ଗାଁରୁ ଆସିଛନ୍ତି 5000 ଟଙ୍କା ତାଙ୍କ ପାଖରେ ନାହିଁ।
ଯେଉଁ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି, ଯିଏ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛି, ଏ ଗୋଟେ ସହାୟତା।
ତେଣୁ ଚାଷୀ ଅପେକ୍ଷା କରୁଛି ନଭେମ୍ବର ମାସରେ କୋଉ ଦିନ ମୋ ପାଖକୁ କାଳିଆ ଟଙ୍କା ଆସିବ,
ୟେସ୍ ୟେସ୍, ହଁ,
ସେଟା ସ୍ୱାଭାବିକ କଥା, କିନ୍ତୁ ସେଟା ଗୋଟେ ସହାୟତା।
ଆଉ ମୋର ପୁରା ଫୋକସ୍ କାଳିଆ ଟଙ୍କା ଉପରେ ଅଛି, ଚାଷୀ ଆଉ ଚାଷ ଉପରେ ନାହିଁ।
ନାଇଁ, ତା ପିଲାର ପ୍ୟାଣ୍ଟ ସାର୍ଟ ହୁଏତ କରିପାରେ, ସ୍କୁଲ ଯାଇ ପଢୁଛି, କିଏ କହିବ?
ସରକାର ଆମକୁ ଡିପେଣ୍ଡାଣ୍ଟ କରିଦେଉଛନ୍ତି, ଏଇଭଳି ଏକ ଧାରଣା ତିଆରି ହେଉଛି।
ପରସେପସନ ହେଉଛି ଯେଉଁ ସେଟାକୁ ଯାହା ଯେଉଁ ଉଦ୍ଦେଶ୍ୟରେ ଦିଆ ହେଉଥିଲା, ଉଦ୍ଦେଶ୍ୟ ଯାହା ବି ହଉ, କିନ୍ତୁ ଆମର ଯେଉଁଟା ରବି କହିଲେ, ଅନ୍ୟାନ୍ୟ ସଂଗଠନ କହିଲେ, ସରକାର କେନ୍ଦ୍ର ହଉ ରାଜ୍ୟ ହଉ, ସେମାନେ କହିଲେ ଯେ ଚାଷୀକି ଗୋଟେ କିଛି ସାମୟିକ ସାହାଯ୍ୟ ଆମେ
ନାଇଁ ନାଇଁ, ଏଇଟା
ହଁ, ସାମୟିକ ସାହାଯ୍ୟ, ହଁ
ଦେବା, ଏ ସାମୟିକ, ଏଇଟା ପରମାନେଣ୍ଟ କେବେ ନୁହେଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ଏଇଠି ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ହେଇଛି, ଟିକେ ଯେଉଁ ମାନେ ମୁଁ ପାଇଯିବି ସେ ପାଇଯିବ, ମାନେ ଦେଇଯିବି, ଏଇ ମାନସିକତା କୌଣସି କୌଣସି କାରଣରୁ ପରସେପସନ ତିଆରି ହେଇଛି, ମାନେ ହେଇଛି।
ହଁ, ପରସେପସନ ତିଆରି ହେଉଛି। ହଁ, ଗୋଟେ ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି ହେଉଛି।
ଭାଇ ଦୋକାନ ବନ୍ଦ କରି ଭୁବନେଶ୍ୱର ଲୋକ ପଳଉଛି ଗାଁକୁ, ଆଜି କାଳିଆ ଟଙ୍କା ମିଳିବ ମାନେ ପଳଉଛି, ଦୋକାନ ବନ୍ଦ କରି ଗାଁକୁ ପଳଉଛି।
ଓକେ, ହଁ ହଁ, ଆଉ ନେତାଙ୍କ ପାଇଁ ରବାବୁ ଆପଣ
ମାନେ
ଏଇଟା ସତ।
ମାନନ୍ତୁ ନ ମାନନ୍ତୁ, 5000 ଟଙ୍କା କଟକ ଭୁବନେଶ୍ୱର ରହୁଥିବା ଲୋକଙ୍କ ପାଇଁ ବଡ଼ ନ ହେଇପାରେ, ଗ୍ରାମାଞ୍ଚଳ ଲୋକମାନଙ୍କ
ହଁ,
ୟେସ୍, ବହୁତ ଗୁରୁତ୍ୱପୂର୍ଣ୍ଣ।
ପାଇଁ 5000 ଟଙ୍କା ବଡ଼ କଥା। ଆଉ ତା ପଛରେ ଆଉ ଗୋଟେ ଲଜିକ୍ ଅଛି, ସରକାରଙ୍କ ଟଙ୍କା ମୁଁ ପାଇବା ପାଇଁ ହକଦାର, କାହିଁକି ପାଇବିନି, ଆଉ ଅଯୋଗ୍ୟ ଲୋକ କାହିଁକି ପାଇବେ?
କିନ୍ତୁ ୟେସ୍,
ଏହାରି ଭିତରେ 6 ମାସ ବିତିଗଲାଣି, ସେକେଣ୍ଡ ପୁଣି ଆସୁଛି କାଳିଆ ଟଙ୍କା, ଥାର୍ଡ ପୁଣି ଆସିବ, ଆଉ 24 ଲକ୍ଷ କେବେ ପାଇବେ, ସୁରଥ ବାବୁ ଯେଉଁ କଥା କହୁଛନ୍ତି। ତେଣୁ ଗଣମାଧ୍ୟମ, ନେତା, ରାଜନୈତିକ ଦଳ, ସରକାର ସବୁ ଲୋକଙ୍କ ମୁଣ୍ଡ ଭିତରେ ପୁରଉଛୁ ଯେ କାଳିଆ ଟଙ୍କା ହିଁ ତମର ଭବିଷ୍ୟତ।
ନାଇଁ ନାଇଁ, କାଳିଆ ଟଙ୍କା ତାଙ୍କର ଭବିଷ୍ୟତ ନୁହେଁ, କିନ୍ତୁ ଗୋଟେ ସୁରକ୍ଷା, ଗୋଟେ
ଏ ପ୍ରକାର ଧାରଣା ଭିତରେ ଓଡ଼ିଶାର ଚାଷୀ ବର୍ତ୍ତମାନ ବଞ୍ଚିବା ପାଇଁ ଯାଉଛି। ସୁରକ୍ଷା
ନାଇଁ ନାଇଁ ନାଇଁ
ସୁରକ୍ଷା,
ହେଇପାରେ, ସହାୟତା
ନାଇଁ ନାଇଁ,
ଗୋଟେ ସୁରକ୍ଷା, ଗୋଟେ ସୁରକ୍ଷା ବୋଲି ଭାବନ୍ତୁ।
ହେଇପାରେ, ସାମୟିକ ଗୋଟିଏ ସହାୟତା ହେଇପାରେ, କିନ୍ତୁ ଆମ ଭିତରେ ଚାଷୀମାନଙ୍କ ଭିତରେ ଧାରଣା ହେଉଛି କି ଯେ କାଳିଆ ଟଙ୍କା ଭିତରେ ହିଁ ମୁଁ ମୋର ଭବିଷ୍ୟତକୁ ଦେଖିବି।
ବାତାବରଣ ହେଇଛି
ଏ ପ୍ରକାର ଧାରଣା ତିଆରି ହେଉଛି କି? ମୁଁ କ୍ୱେଶ୍ଚିନ୍ ନେବା ପାଇଁ ଚାହିଁବି।
ଚାଷ ଦ୍ରବ୍ୟର ମୂଲ୍ୟ ବଢ଼ିଲେ ହିଁ ତାର ଲାଭ ହବ, ସେଇଟା ବଡ଼ କଥା।
ହଁ, last question, last question, last question.
ତା ପାଇଁ ଚାଷ ଦ୍ରବ୍ୟର ମୂଲ୍ୟ ବଢ଼ିବା ଦରକାର।
ହଁ ହଁ, ମୁଁ ଏଠି ଦେବି। ହଁ ହଁ ହଁ, କାଳିଆ ଟଙ୍କା ଭିତରେ ଆପଣ ଚାଷୀର ଭାଗ୍ୟକୁ ଦେଖୁଛନ୍ତି କି?
କାଳିଆ ପଇସା ଶୁଣନ୍ତୁ ସାର୍, ଶୁଣନ୍ତୁ, ବୁଭୁକ୍ଷିତ ଜନ କି ନ କରନ୍ତି ପାପ।
ହୁଁ
ଅର୍ଥାତ୍ ଆମେ ଦୟାର ପାତ୍ର ନୁହେଁ, କିନ୍ତୁ ଅଭାବ ବୋଲି ଆମେ ଗ୍ରହଣ କରିଛୁ, ସନ୍ତୁଷ୍ଟ ତା ଭିତରେ ନୁହେଁ।
ହୁଁ ମୁଁ କେବଳ ଏହା କହିବା ପାଇଁ ଚାହିଁବି, ଆପଣ ଗୋଟେ ଭଲ କଥା କହିଲେ, ଭଲ କଥା କହିଲେ ଆପଣ ଯେ ମୋ ପାଖରେ ଅଭାବ ଥିଲା, ଚାଷୀମାନଙ୍କ ଭିତରେ ଅଭାବ ଅଛି, ଆମେ ସରକାରୀ ଟଙ୍କାକୁ ନେଉଛୁ। ଗୋଟେ ସମୟରେ ସରକାରୀ ସାହାଯ୍ୟକୁ ଏତେ ଭଲ ଭାବରେ ଲୋକ ଗ୍ରହଣ କରୁନଥିଲେ। ଆମ ଲୋକ ବି ବର୍ତ୍ତମାନ ସ୍ୱାଭିମାନୀ ହେଉଛନ୍ତି, ଟେକ୍ନୋଲୋଜି ଆସୁଛି, ନୂଆ
ହଁ
ଭିକ ବୋଲି ଭାବନି।
ନୂଆ ଆଉ ନୂଆ ନୂଆ କଥା ଆସୁଛି, ଆଉ ମଧ୍ୟବିତ୍ତର ପିଲା, ଚାଷୀର ପିଲା ବି ଆମେରିକା, ଲଣ୍ଡନରେ ପାଠ ପଢ଼ିକିରି ଚାକିରି କରିସାରିଲାଣି।
ସାର୍,
ଅବସ୍ଥାର ପରିବର୍ତ୍ତନ ଘଟୁଛି। ଆପଣ ଯେଉଁ କଥା କହିଲେ ଯେ 5000 ଟଙ୍କା କାହିଁକି, ଓଡ଼ିଶାର ଚାଷୀ 5 ଲକ୍ଷ ଟଙ୍କା ପାଇବା ପାଇଁ ହକଦାର, ତାର ରୋଜଗାର 5 ଲକ୍ଷ ଟଙ୍କା ହେବା ଦରକାର, ଏବଂ ଓଡ଼ିଶାର ପ୍ରତ୍ୟେକ ଚାଷୀ ଅନ୍ତତଃ ମାସକୁ 10,000 ଟଙ୍କାର ଗୋଟେ ଇନକମ୍ ପାଇବା ଦରକାର, ରୋଜଗାର ପାଇବା ଦରକାର।
ୟେସ୍,
6 ମାସରେ 5000 ଟଙ୍କା ନୁହେଁ, ମାସକୁ 10,000 ଟଙ୍କା ନହେଲେ କୌଣସି ପରିବାର ସୁସ୍ଥ ହୋଇ ବଞ୍ଚିପାରିବେ ନାହିଁ, ପୁଷ୍ଟିସାରର ଅଭାବ ହେବ।
ତାକୁ ସକ୍ଷମ।
ତା ଭିତରେ ଯେଉଁ ରେସ୍ପେକ୍ଟ ଅଛି, ସେଲ୍ଫ ଏଷ୍ଟିମ୍ ବୋଲି ଆମେ ଯାହାକୁ କହୁଛୁ ଇଂରାଜୀରେ, ଯେ ମୋର ଆତ୍ମସମ୍ମାନର କମ୍ ହେଇଯିବ।
10,000 ଟଙ୍କା ନହେଲେ ଗୋଟେ ପରିବାର ଆଜିର ଦିନରେ ବଞ୍ଚି ପାରିବନି। ହାତରେ ଗୋଟେ ମୋବାଇଲ ଯଦି ଧରିବେ ତାହେଲେ 15,000 10,000 ଟଙ୍କା ଦରକାର, ପିଲାକୁ ପାଠ ପଢ଼ିବା ପାଇଁ ଟଙ୍କା ଦରକାର। ଏସବୁ ପାଇଁକି ଓଡ଼ିଶାର ଚାଷୀ ଯଦି ଆତ୍ମସମ୍ମାନର ସହିତ ବଞ୍ଚିବ, ପ୍ରତ୍ୟେକ ପରିବାର ଅନ୍ତତଃ ମାସକୁ 10,000 ଟଙ୍କା ରୋଜଗାର କରିବା ଉଚିତ, ଅନ୍ତତଃ ସର୍ବନିମ୍ନ।
ଆବଶ୍ୟକ।
ତାପରେ କିନ୍ତୁ ବର୍ତ୍ତମାନ 5,000 ଟଙ୍କା ଭିତରେ ଆମର ପୁରା ଫୋକସ୍ ରହିଗଲା ଭଳି ଲାଗୁଛି। ତେଣୁ ଆମେ ଆଶା କରିବା ରବିବାବୁ, ଏଭଳି ଏକ ପରିବେଶ ଆଉ ପରିସ୍ଥିତି ଆମେ ତିଆରି କରିବା ଯେତେବେଳେ ଚାଷୀର ଇନକମ୍ ବଢ଼ିବ, ରୋଜଗାର ବଢ଼ିବ, ମାସକୁ 10,000 ଟଙ୍କା ପାଇବେ
ସେଇଟା ତ ମେନ୍ ସ୍ଲୋଗାନ।
ସ୍ୱୟଂସମ୍ପନ୍ନ।
ଏବଂ ଆମ ଚାଷୀ 5,000 ଟଙ୍କା ନୁହେଁ, ମାସକୁ 5 ଲକ୍ଷ ଟଙ୍କା କମେଇବା ପାଇଁ ହକଦାର, ଯୋଗ୍ୟ।
ପ୍ରାଇସ୍ ହେଉଛି ମୂଲ୍ୟ ପ୍ରଥମ କଥା।
21st ସେଞ୍ଚୁରୀରେ, ଏକବିଂଶ ଶତାବ୍ଦୀରେ ଚାଷୀର ଅଧିକାର ହେଉଛି ରୋଜଗାର ପାଇବା। ଆଉ ଏ ରୋଜଗାର ପାଇବା ପାଇଁ ସରକାର ସହାୟତା ହେବା ଦରକାର ଏବଂ ଆମ ଚାଷୀ ସ୍ୱାଭିମାନୀ ହେବା ଦରକାର।
ଦେଶର ଅର୍ଥନୀତି ସେଥିରେ ହଉନି, ସେ ଦାଗରେ ଦେଶର ଅର୍ଥନୀତି ତା ବିପରୀତ ଦିଗରେ ଚାଲିଛି।
ଓକେ, ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।